ଗୁଡ୍ ଇଭିନିଂ ସମସ୍ତଙ୍କୁ। Welcome to Vidyasagar Classes. ତ ତମମାନଙ୍କର ସିଟିର ଲାଇଭ୍ ଯେଉଁଟାକି ସେକେଣ୍ଡ ମାରାଥନ୍ ଏଇଟା ହେଲା, ସେକେଣ୍ଡ ମହାମାରାଥନ୍ ତମମାନେ କହିପାରିବ। ତ ଓଡ଼ିଆର ଯେତିକି ବି କ୍ୱେଶ୍ଚିନ୍ ସେଦିନ କରିଥିଲେ, ଆଜି ବି ସେମିତି 100 ଉପରେ କ୍ୱେଶ୍ଚିନ୍ ତମମାନଙ୍କର ଅଛି, 150 ପାଖାପାଖି କ୍ୱେଶ୍ଚିନ୍ ଅଛି। ତ ଜଲ୍ଦି ଜଲ୍ଦି ଯେଉଁମାନେ ବି ମାନେ ଜଏନ୍ ହେଇଛ, ଜଲ୍ଦି ସେୟାର କରିଦିଅ। ଆଉ ଯେଉଁମାନେ ଲାଇକ୍ କରିନ ସେସନକୁ, ଜଲ୍ଦି ଜଲ୍ଦି ଲାଇକ୍ କରିଦିଅ। ଷ୍ଟାର୍ଟ କରିବା। ଓକେ, ପ୍ରଣାମ ପ୍ରଣାମ ସଙ୍ଗୀତା, ସରସ୍ୱତୀ, ସୌଭାଗ୍ୟ। ଓକେ, ଗୁଡ୍ ଇଭିନିଂ, ପ୍ରଣାମ। ଓକେ, ଷ୍ଟାର୍ଟ କରିବା। ସମସ୍ତେ ରେଡି ତ? ଷ୍ଟାର୍ଟ କରିବା। ଆଉ ଜମା ମାତ୍ର ମଝିରେ 2 ଦିନ ସମୟ ରହିଲା। ହଁ, ଆଉ ଗୋଟେ କଥା, ତମମାନେ ଯୋଉ କହୁଥିଲ କି ଆଣିବା ପାଇଁ କ'ଣ ନା ହଉଛି ଶବ୍ଦର ଟ୍ରିକ୍ ଆଣିବା ପାଇଁ, କାଲି ସକାଳେ ତମମାନଙ୍କ ପାଇଁ ଗୋଟେ ଶବ୍ଦର ଟ୍ରିକ୍ ମୁଁ ନେଇକି ଆସୁଛି, ଯୋଉଟାକି ତମମାନଙ୍କର 8ଟା ବେଳେ ରହିବ। ହେଲା, 8ଟା ବେଳେ ରହିବ। ତମମାନଙ୍କର ଶବ୍ଦର ଟ୍ରିକ୍ ନେଇକି ମୁଁ ଆସୁଛି, ଯୋଉଟାକି ତୁର୍କୀ ଶବ୍ଦ, ପର୍ତ୍ତୁଗୀଜ ଶବ୍ଦ, ପାର୍ସୀ ଶବ୍ଦ, ଆରବୀ ଶବ୍ଦ, ଯୋଉଟାକି ଜାପାନିକ ବୋଲି ଆମେ କହୁଛନ୍ତି। ଆଉ ହଉଛି ଏତିକି ଶବ୍ଦର ତମମାନଙ୍କର ଟ୍ରିକ୍ କାଲି ରହିବ। ତ ସମସ୍ତେ ଆସିକି କାଲି ଜଏନ୍ ହବ। ହେଲା, କାଲି ସମସ୍ତେ ଆସିକି ସକାଳ 8ଟାରେ ଜଏନ୍ ହବ। ଆଜି ଯାହା ଯାହା କ୍ୱେଶ୍ଚିନ୍ ଅଛି, ସବୁ ଯାକ କ୍ୱେଶ୍ଚିନ୍ କରିବା। ଆଉ କାଲି ତମମାନଙ୍କ ପାଇଁ ମୁଁ ନେଇକି ଆସିବି କ'ଣ ନା ହଉଛି ଶବ୍ଦର trick. Okay, thank you. ଯିବା ଫର୍ଷ୍ଟ କ୍ୱେଶ୍ଚିନ୍। ପ୍ରସନ୍ନର ବିଶେଷ୍ୟ ପଦଟି କ'ଣ ହବ? ପ୍ରସନ୍ନକୁ ଆମେ ବିଶେଷ୍ୟ ପଦରେ କ'ଣ କହିବା? କ'ଣ ହବ କରେକ୍ଟ ଆନ୍ସର? ଜଲ୍ଦି ଜଲ୍ଦି ଆନ୍ସର ଦିଅ, କ'ଣ ହବ କରେକ୍ଟ ଆନ୍ସର? ଫ୍ୟାନ୍ ବନ୍ଦ କରିଦେ ରୁହ। କ'ଣ ହବ କରେକ୍ଟ ଆନ୍ସର? ଜଲ୍ଦି ଜଲ୍ଦି ଦିଅ। ମୁଁ ଏବେଠୁ ୱେଟ୍ କରିଲି ମ୍ୟାମ୍। ଓକେ। କ'ଣ ହବ କରେକ୍ଟ ଆନ୍ସର? କରେକ୍ଟ ଆନ୍ସର ହବ ଅପସନ ଏ କହୁଛ, ପ୍ରସନ୍ନର ପ୍ରସନ୍ନତା। ପ୍ରସନ୍ନର ପ୍ରସନ୍ନତା କହୁଛ। କରେକ୍ଟ ଆନ୍ସର କ'ଣ ହବ? Option A, option A, ପ୍ରସନ୍ନତା। ପ୍ରସନ୍ନତା ହବ। Option, good evening, good evening. Option A, option A, option A, option C. Option A is the correct answer. ହେଲା, ନେକ୍ସଟ ଯିବା। ଉଣି ପ୍ରତ୍ୟୟ ଯୋଗରେ କନ୍ଧ ଶବ୍ଦର ସ୍ତ୍ରୀଲିଙ୍ଗ ରୂପଟି କ'ଣ ହେବ? ଆମେ ଯଦି ଉଣି ପ୍ରତ୍ୟୟ ଲଗେଇବା, ତାହେଲେ କନ୍ଧରେ ଆମେ ଉଣି ପ୍ରତ୍ୟୟ ଲଗେଇଲେ ତାହା କ'ଣ ହବ ଏବଂ ତାକୁ ସ୍ତ୍ରୀଲିଙ୍ଗ ବାଚକ ବୋଲି ଆମେ କହିଥାନ୍ତି। କାହିଁକି ନା ଆମର ଉଣି ପ୍ରତ୍ୟୟ, ଇଣି ପ୍ରତ୍ୟୟ, ଆଣି ପ୍ରତ୍ୟୟ ଏଗୁଡ଼ାକ ମଧ୍ୟ, ଖାଲି ଣି ପ୍ରତ୍ୟୟ ମଧ୍ୟ ଆମର କୋଉଥିରେ ଲାଗିଥାଏ ନା ହଉଛି ସ୍ତ୍ରୀଲିଙ୍ଗ ବାଚକ କରିବାରେ ଆମକୁ ଲାଗିଥାଏ। ତ କ'ଣ ହବ 2 ନମ୍ବର କ୍ୱେଶ୍ଚିନ୍ ଆନ୍ସର? 2 ନମ୍ବରର ଅପସନ ବି କହୁଛ, କନ୍ଧି, କନ୍ଧୁଣୀ, କନ୍ଧାଣୀ, କନ୍ଧିଣୀ। କରେକ୍ଟ ଆନ୍ସର ହଉଛି କନ୍ଧ କନ୍ଧୁଣୀ। କନ୍ଧ କନ୍ଧୁଣୀ, ଉଣି ପ୍ରତ୍ୟୟ ଲାଗିକି ଅପସନ ବି ହବ କରେକ୍ଟ ଆନ୍ସର। ନେକ୍ସଟ ଯିବା। ହାତୀ ଶବ୍ଦର ସ୍ତ୍ରୀଲିଙ୍ଗ ରୂପ ପାଇଁ ଉଣି ପ୍ରତ୍ୟୟ ଯୋଗ କଲେ କେଉଁଟି ହବ? ହାତୀ ଶବ୍ଦଟି ହଉଛି ପୁଲ୍ଲିଙ୍ଗ ବାଚକ ଶବ୍ଦ। ହେଲା, ତ ସେହି ହାତୀ ଶବ୍ଦରେ ଯେତେବେଳେ ଉଣି ପ୍ରତ୍ୟୟ ଆମେ ଲଗାଉଛନ୍ତି, ତାକୁ ଆମେ ସ୍ତ୍ରୀଲିଙ୍ଗ ବାଚକରେ କଣ କହିବା? ଆକ୍ଚୁଆଲି ଦେଖ, ତମକୁ ଏଇ କ୍ୱେଶ୍ଚିନ୍ ଏମିତି ପଚାରିବ ନାହିଁ। ହେଲା, କ୍ୱେଶ୍ଚିନ୍ ତମକୁ କେବେ ବି ପଚାରିବନି କି ହଉଛି ହାତୀ ଶବ୍ଦରେ ସ୍ତ୍ରୀଲିଙ୍ଗ ରୂପ ପାଇଁ ଉଣି ପ୍ରତ୍ୟୟ ଲଗେଇକି ଆମେ ସ୍ତ୍ରୀଲିଙ୍ଗ ବାଚକ କୋଉଟା କରିବା। ସେମିତି କ୍ୱେଶ୍ଚିନ୍ ଆସିବନି। କ୍ୱେଶ୍ଚିନ୍ ଖାଲି ତମମାନଙ୍କୁ ଆସିବ କି ହାତୀ ଶବ୍ଦର ସ୍ତ୍ରୀଲିଙ୍ଗ ରୂପଟି କଣ, ହାତୀ କୋଉ ଲିଙ୍ଗରେ ଯାଉଛି, ଏମିତି କ୍ୱେଶ୍ଚିନ୍ ଆସିବ। ମୁଁ ଏଇଥିପାଇଁ ଏଇଟା କରୁଛି, କାହିଁକିନା ତମମାନେ ମଧ୍ୟ ଜାଣିଥାଅ, ଜାଣିକି ରଖ କି ଉଣି ପ୍ରତ୍ୟୟ, ଆଣି ପ୍ରତ୍ୟୟ, ଇଣି ପ୍ରତ୍ୟୟ, ଅଣି ପ୍ରତ୍ୟୟ ଏ ସବୁ ଯାକ ଆମେ ଲଗେଇଥାନ୍ତି କାହା ପାଇଁ ନା ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ପାଇଁ। ହେଲା, ସେଇଥିପାଇଁ ହିଁ ମୁଁ ଏଇଟା କରିଛି। ତ ହାତୀ ଶବ୍ଦ ହେଲା କଣ ହେଇଯିବ? ହାତୀରୁ କଣ ହବ? ହାତୁଣୀ ହେଇପାରିବ, ମାଇ ହାତୀ ମଧ୍ୟ ଆମେ କହିପାରିବା। ତ option D is the correct answer. ହେଲା, ଆମେ ମାଇ ଶବ୍ଦଟେ ଲଗେଇଥାନ୍ତି ସ୍ତ୍ରୀଲିଙ୍ଗ ବାଚକ ପାଇଁ, ତ ସେଥିପାଇଁ ତାକୁ ଆମେ ମାଇ ହାତୀ ମଧ୍ୟ କହିପାରିବା, ନହେଲେ ଆମେ କଣ କହିପାରିବା ନା ହଉଛି ହାତୁଣୀ ବୋଲି ମଧ୍ୟ କହିପାରିବା। ତ correct answer option D. Okay, next ଯିବା 3 ନମ୍ବର କ୍ୱେଶ୍ଚିନ୍। ମୂଲିଆ ଶବ୍ଦର ସ୍ତ୍ରୀଲିଙ୍ଗ ରୂପ କେଉଁ ପ୍ରତ୍ୟୟ ଯୋଗରେ ମୂଲିଆଣୀ ହୋଇଥାଏ? ମୂଲିଆ ଶବ୍ଦରେ ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ କେଉଁ ପ୍ରତ୍ୟୟ ଲାଗିକି ତାହା ମୂଲିଆଣ ଆଣି ହୋଇଥାଏ? ତ କଣ ହବ କରେକ୍ଟ ଆନ୍ସର? ମୂଲିଆ, ମୂଲିଆ।
ତ କ'ଣ ହେଇଛି? ଣି ପ୍ରତ୍ୟୟ। ଣି ପ୍ରତ୍ୟୟ ମାନେ ଅପସନ ଏ। ତ ସେଠୁ ଆମେ ଜାଣିଲେ କ'ଣ ନା ଉଣି ହେଇଗଲା, ଇଣି ହେଇଗଲା, ଆଣି ହେଇଗଲା, ଣି ହେଇଗଲା, ଏ ସବୁ ଯାକ ସ୍ତ୍ରୀଲିଙ୍ଗ ବାଚକ ପାଇଁ ବ୍ୟବହାର ହୋଇଥାଏ। ମାଲିକ ଶବ୍ଦକୁ ସ୍ତ୍ରୀଲିଙ୍ଗ ପରିଣତ କଲେ କ'ଣ ହବ? ମାଲିକିଣୀ, ମାଲିକିଆଣୀ, ମାଲିକାଣୀ ନା ମାଲିକବତୀ? କ'ଣ ହବ କରେକ୍ଟ ଆନ୍ସର କହିଲ ଦେଖି? ଏଇଟା କୁହ, କ'ଣ ହବ କରେକ୍ଟ ଆନ୍ସର? ମୁଁ ତମକୁ ଆଗୁଆ କହିଦେବିନି, ତମେ କୁହ ଆନ୍ସର କ'ଣ ହବ। ଜଲ୍ଦି ଜଲ୍ଦି ଆନ୍ସର ଦିଅ। ମ୍ୟାମ୍, ଟିକେ ହାର୍ଡ ଲେବୁଲର କ୍ୱେଶ୍ଚିନ୍। ହାର୍ଡ ଲେବୁଲର କ୍ୱେଶ୍ଚିନ୍ ଏକରେ ତମମାନଙ୍କର ଆସୁନାହିଁ। ଯୋଉ ଲେବୁଲର କ୍ୱେଶ୍ଚିନ୍ ଆସୁଛି, ସେଇ ଲେବୁଲର ହିଁ କ୍ୱେଶ୍ଚିନ୍ ତମମାନଙ୍କର ଆସିଛି। ଏଇଟା ଯେହେତୁ ଷ୍ଟାର୍ଟିଂ ରହିଛି ସେ ସବୁ କ'ଣ ନା ହଉଛି ତମମାନଙ୍କ ସ୍ତ୍ରୀଲିଙ୍ଗ ପୁଲ୍ଲିଙ୍ଗ ବାଚକକୁ ନେଇକି, ସେଥିପାଇଁ ତମମାନଙ୍କୁ ଇଜି ଲାଗୁଛି। ଆହୁରି ଅଛି କ୍ୱେଶ୍ଚିନ୍, ଆଗକୁ ଅଛି। ହେଲା, ତ କ'ଣ ହବ କରେକ୍ଟ ଆନ୍ସର? ଆମେ ପ୍ରାୟତଃ କହିଥାନ୍ତି, ପ୍ରାୟତଃ ପ୍ରୋନାଉନ୍ସିଏସନ କରିଥାନ୍ତି କି ମାଲିକିଆଣୀ। ଆକ୍ଚୁଆଲ ହଉଛି କ'ଣ? ମାଲିକାଣୀ। ମାଲିକ, ମାଲିକାଣୀ। ମାଲିକିଆଣୀ ହୁଏନି, ଇଆଣୀ ଲଗା ହୁଏନି, ମାଲିକାଣୀ। ଅପସନ ସି ହବ କରେକ୍ଟ ଆନ୍ସର। ହେଲା, ଏଇ ଅପସନଟାକୁ ମୁଁ ହିଁ ଦେଇଥିଲି। ହେଲା, ଏଇ ଅପସନଟାକୁ ମୁଁ ହିଁ ଦେଇଥିଲି ମୋ ନିଜ ଆଡୁ, କାହିଁକି ନା ପିଲା କନଫ୍ୟୁଜ ହୁଅନ୍ତି ଏଇ ମାନେ ଏଇ ଅପସନକୁ ଦେଖିକି। ତ କରେକ୍ଟ ଆନ୍ସର ଅପସନ ସି ହବ। ନେକ୍ସଟ ଯିବା। ପ୍ରେରିତର ବିଶେଷ୍ୟଟି କ'ଣ ହବ? ପ୍ରେରିତ ହଉଛି ବିଶେଷଣ, ତ ବିଶେଷ୍ୟ ପଦଟି ପ୍ରେରିତର କ'ଣ ହୁଏ? ତ ଦେଇଛି ଅପସନରେ ପ୍ରେରଣା, ପ୍ରେରକ, ପ୍ରେରଣ ନା ପ୍ରେରଣା ନା ପ୍ରେରିତତା। ଆରେ, ଏଇଟା ତ ଚେଞ୍ଜ କରିଥିଲି। ଓ, କ'ଣ ହବ correct answer? Option C, option C. Option C ହେଲା ପ୍ରେରଣ ନହେଲେ ପ୍ରେରଣା। ଏଠି ବି ପ୍ରେରଣା ଦେଇଛି। ଏଇଟା ଟିକେ ମୁଁ ଚେଞ୍ଜ କରିଥିଲି, କାହିଁ ଚେଞ୍ଜ ହେଇନି? ଅପସନଟା ଟିକେ ଚେଞ୍ଜ କରିଦବା। ପ୍ରେରଣା ହେଲା, ପ୍ରେରଣା ହବ ମଧ୍ୟ, ପ୍ରେରଣ ମଧ୍ୟ ହବ। ତ ଦୁଇଟି କରେକ୍ଟ ଆନ୍ସର ଆମର ହେଇଯିବ। ନେକ୍ସଟ ଯିବା। ପ୍ରାପ୍ତର ବିଶେଷ୍ୟ ପଦଟି ଆମର କ'ଣ? ପ୍ରାପ୍ତର ବିଶେଷ୍ୟ ପଦଟି ଆମର କ'ଣ? କ'ଣ ହବ କରେକ୍ଟ ଆନ୍ସର? ଜଲ୍ଦି ଜଲ୍ଦି ଆନ୍ସର ଦେଇଦିଅ। ପ୍ରାପ୍ତର କ'ଣ ହବ ଆମର ବିଶେଷ୍ୟ ପଦ? କ'ଣ ହବ କରେକ୍ଟ ଆନ୍ସର? ଜଲ୍ଦି ଜଲ୍ଦି ଆନ୍ସର ଦିଅ। ପ୍ରାପ୍ତରୁ ଆମେ କହିପାରିବା, ପ୍ରାପ୍ତରୁ ଆମେ କହିପାରିବା ପ୍ରାପ୍ତି। ହେଲା, ପ୍ରାପ୍ତରୁ ଆମେ କହିପାରିବା କ'ଣ ନା ହଉଛି ପ୍ରାପ୍ତି। ତ କରେକ୍ଟ ଆନ୍ସର ହେଇଯିବ ଅପସନ ଏ, ପ୍ରାପ୍ତି। ନେକ୍ସଟ ଯିବା। ରୁଗ୍ଣର ବିଶେଷ୍ୟ ପଦଟି କ'ଣ? ରୁଗ୍ଣର ବିଶେଷ୍ୟ ପଦଟି ଆମର କ'ଣ? ରୋଗୀ, ରୋଗ, ରୋଗା ନା ରୋଗାକ୍ରାନ୍ତ? 8 ନମ୍ବର କ୍ୱେଶ୍ଚିନର କରେକ୍ଟ ଆନ୍ସର କ'ଣ ହବ? ଜଲ୍ଦି ଆନ୍ସର ଦେଇଦିଅ। ରୁଗ୍ଣର କ'ଣ ହବ ଆମର ଆନ୍ସର? ରୁଗ୍ଣରୁ କରେକ୍ଟ ଆନ୍ସର ହେଇଯିବ ଆମର ରୋଗ। ରୁଗ୍ଣରୁ ହେଇଯିବ ଆମର ରୋଗ। ରୁଗ୍ଣ, ରୋଗ। ହେଲା, ନେକ୍ସଟ। ଖ କେଉଁ ପ୍ରକାରର ଧ୍ୱନି? ଖ କେଉଁ ପ୍ରକାରର ଧ୍ୱନି? କ'ଣ ହବ କରେକ୍ଟ ଆନ୍ସର? ଖଟି, ସରି, ଖଟି କେଉଁ ପ୍ରକାରର ଧ୍ୱନି? ଏଇଟା ସମସ୍ତେ ଜାଣିଛ ଆଉ ବହୁତ ହି ଇଜି। ତମର କ୍ୱେଶ୍ଚିନ୍ ମଧ୍ୟ ଗୋଟେ ଗୋଟେ ସିଫ୍ଟରେ ପଚାରୁଛି। ଆମେ ଜାଣିଛନ୍ତି କ, ଚ, ଟ, ତ ଏବଂ ପ। ଏପଟେ ମନେ ରଖିଲେ କ, ତା, ମୁ, ଦ, ଓ। ତାପରେ ପଚାରିଛି କ, ତ ମାନେ ଖ, କ ଖ ପଚାରିଛି। ତ ଖ ଆସିଗଲା ଆମର କୋଉଥିରେ ନା କଣ୍ଠରେ। କ, ଚ, ଟ, ତ, ପ ଆଉ କତା ମୁଦ ଓ। ତ correct answer option B. Next ଯିବା। ଓଡ଼ିଆ ଭାଷାରେ ବ୍ୟଞ୍ଜନ ଧ୍ୱନି ସଂଖ୍ୟା କେତେ? ଓଡ଼ିଆ ଭାଷାରେ ବ୍ୟଞ୍ଜନ ଧ୍ୱନି ସଂଖ୍ୟା କେତେ? କ'ଣ ହବ କରେକ୍ଟ ଆନ୍ସର? ଜଲ୍ଦି ଜଲ୍ଦି ଆନ୍ସର ଦିଅ। ଦେଖିବା କାହାର କରେକ୍ଟ ଆନ୍ସର ଆସୁଛି ଆଉ ଆଗେ ଆସୁଛି, ଆଗେ ଆସୁଛି ଆଉ କରେକ୍ଟ ଆନ୍ସର ଆସୁଛି କାହାର ଦେଖିବା। ହଁ, ଦିଅ ଆନ୍ସର। 10 ନମ୍ବର କ୍ୱେଶ୍ଚିନ୍ ଲେଖିକି ହିଁ ଦବ। ରାଜେଶ ବି, ଭେରି ଗୁଡ୍। କଣ୍ଠ୍ୟ, ତାଲବ୍ୟ, ମୂର୍ଧନ୍ୟ, ଦନ୍ତ୍ୟ, ଓଷ୍ଠ୍ୟ। ସୁକୁମାରୀ। 10:35, 10:39। ଦେଖିବା ପଳେଇଲା, ତମମାନଙ୍କର ଆନ୍ସର ପଳେଇଗଲା। 39, 10 10 10 10 10 10 10 10 C, 10 C ନାଇଁ ନାଇଁ, 10 C ନାଇଁ, D 38, 39। Truptimayee Barik, Truptimayee Barik, very good. 39 ଅଛି ଆମର କରେକ୍ଟ ଆନ୍ସର, 38 ହବ ନାହିଁ।
କାହିଁକି ନା ମୁଁ ତମମାନଙ୍କୁ ଅଲରେଡି କହିଥିଲି କି 38 ଥାଏ, 39 ଥାଏ। ଯଦି ଆମର କ୍ୱେଶ୍ଚିନରେ ପଚାରିଛି, ସରି, ଅପସନ୍ ହେଇଯିବ 32, 32 ହେଇଯିବ କରେକ୍ଟ ଆନ୍ସର ହେଲା। 39 ହବନି, 32 ହେଇଯିବ କରେକ୍ଟ ଆନ୍ସର। କାହିଁକି ନା ଦେଖ, ତମକୁ ସେ ପଚାରିଛି କ'ଣ? ବ୍ୟଞ୍ଜନ ଧ୍ୱନି ସଂଖ୍ୟା ପଚାରିଛି, ହେଲା। ବ୍ୟଞ୍ଜନ ଧ୍ୱନି ସଂଖ୍ୟା ପଚାରିଛି। ଯଦି ଆମର ବ୍ୟଞ୍ଜନ ବର୍ଣ୍ଣ ତମକୁ ପଚାରିଥାନ୍ତା, ତାହେଲେ ଆମେ କରିଥାନ୍ତେ କ'ଣ ନା 38, 39ରେ ଆମେ ଯଦି କନଫ୍ୟୁଜ ହେଇକି 39 ହିଁ ଆମର ହେଇଥାନ୍ତା ଆନ୍ସର। କାହିଁକି ନା ଆମର ହଉଛି 38ଟା ହଉଛି ବର୍ଣ୍ଣ, ଯୁକ୍ତ କ୍ଷ ଯଦି ମିଶେଇବା ତାହେଲେ ହେଇଯିବ କେତେ ନା 39 ହେଇଯିବ ଆମର ଆନ୍ସର। 39ରୁ ଆମର କେତୋଟି ବ୍ୟଞ୍ଜନ କ'ଣ ହେଇଛି ନା ହଉଛି ଧ୍ୱନି ରହିଛି ନା 32ଟି ରହିଛି। ଯଦି 32 ଆଉ 33 ଥାନ୍ତା ଏଇଠି, ତାହେଲେ ଆମେ 32 ନ ନେଇକି 33 ନେଇ ପାରିଥାନ୍ତେ, ଏଇଟା ହେଇଥାନ୍ତା। ତ ନହେଲେ ଏଠି ଯେହେତୁ 33 ନାହିଁ, ତ 32 ହିଁ ଆମେ ଆନ୍ସର ନେଇପାରିବା ବ୍ୟଞ୍ଜନ ଧ୍ୱନି ପାଇଁ। ଏଠୁ କେତେଟା ବର୍ଣ୍ଣ କଟି ଯାଇଛି, ଯୋଉଟାକି ଅନ୍ତସ୍ଥ ଜ କହିଥାନ୍ତି ଆଉ ବର୍ଗେ ଜ ମଧ୍ୟ କହିଥାନ୍ତି। ତ ସେଠି ଜ ଜ ରହିଲା, ତାଲବେଶ, ମୂର୍ଧନ୍ୟ ଷ, ଦନ୍ତ୍ୟ ସ, ତିନୋଟି ସ ଅଛି, ସେଠୁ ଆମର ଗୋଟେ ଆମର କଟିଗଲା। ତ ଏମିତି ହେଇ ହେଇ କିଛିଟା ଧ୍ୱନି ଆମର ବର୍ଣ୍ଣ ଆମର କଟି ଯାଇଛି, ହେଲା। ତ 32 ନହେଲେ 33, 32, 33 ଦୁଇଟା ଯାକ ଦେଇଥିଲେ ଆନ୍ସର ଲେଖିବ 33, ହେଲା। ନେକ୍ସଟ ଯିବା। ଦୟା, କ୍ଷମା, ସାଧୁତା ପ୍ରଭୃତି କେଉଁ ବିଶେଷ୍ୟ ପଦ? ଦୟା, କ୍ଷମା, ସାଧୁତା ପ୍ରଭୃତି କେଉଁଟି ବିଶେଷ୍ୟ ପଦ? କଣ ହବ କରେକ୍ଟ ଆନ୍ସର? ଧ୍ୱନି, ବର୍ଣ୍ଣ। ହଁ, ଧ୍ୱନି 32, ବର୍ଣ୍ଣ 38। ଯଦି 33, 39 ଦେଇଥାନ୍ତା ତାହେଲେ ବି କରେକ୍ଟ ହେଇଥାନ୍ତା। ପ୍ରିୟମ୍ବଦା ସାହୁ, ଭେରି ଗୁଡ। ହଁ, କଣ ହବ କରେକ୍ଟ ଆନ୍ସର? 11 ବି, ଗୁଣବାଚକ। ଭେରି ଗୁଡ। ଦୟା, କ୍ଷମା, ସାଧୁତା ଏ ସବୁ ଯାକ ଗୁଣବାଚକ ବିଶେଷ୍ୟ ପଦ ଏବଂ ଗୁଣବାଚକ ବିଶେଷ୍ୟ ପଦ ଯାହା ଆମର ହଉଛି କଣ, ଗୁଣବାଚକ ବିଶେଷ୍ୟ ପଦ ଯାହା ଏବଂ ଅବସ୍ଥାବାଚକ ବିଶେଷ୍ୟ ପଦ ମଧ୍ୟ ସେଇଆ। କିନ୍ତୁ ବିଶେଷଣଟା ଯଦି ଆମେ ଦେଖିବା, ବିଶେଷଣ ହଉଛି ଅବସ୍ଥାବାଚକ ବିଶେଷଣ ହଉଛି ଅଲଗା ଏବଂ ଗୁଣବାଚକ ବିଶେଷଣ ପଦ ମଧ୍ୟ ଅଲଗା ଥାଏ। ନେକ୍ସଟ ଯିବା ଯଦି 12 ନମ୍ବର କ୍ୱେଶ୍ଚିନ୍କୁ ପଚାରିଛି, ସେ ବହୁତ ଜୋରରେ ଦୌଡୁଛି, ଏଠାରେ ବହୁତ କେଉଁ ପ୍ରକାର କେଉଁ ବିଶେଷଣ ପଦ? କ୍ୱେଶ୍ଚିନ୍ ଦେଇଛି, ସେ ବହୁତ ଜୋରରେ ଦୌଡୁଛି, ଏଠାରେ ବହୁତ କେଉଁ ବିଶେଷଣ ପଦ? ତ କଣ ହବ କରେକ୍ଟ ଆନ୍ସର? କ୍ରିୟା ବିଶେଷଣ, ବିଶେଷଣ ର ବିଶେଷଣ, ସରି ହେଲା। ସେ ବହୁତ ଜୋରରେ ଦୌଡୁଛି, ବହୁତ କେଉଁ ପ୍ରକାରର ବିଶେଷଣ? କ୍ରିୟା ବିଶେଷଣ, ବିଶେଷଣ ର ବିଶେଷଣ, ବିଧେୟ ବିଶେଷଣ ନା ବାକ୍ୟର ବିଶେଷଣ? କରେକ୍ଟ ଆନ୍ସର ଆମର କଣ ହବ? କଣ ହବ? ଅପସନ ବି, ବିଶେଷଣ ର ବିଶେଷଣ। ଭେରି ଗୁଡ, କରେକ୍ଟ ଆନ୍ସର ବିଶେଷଣ ର ବିଶେଷଣ ହବ। କାହିଁକି ହବ? କାହିଁକି ନା ଦୌଡୁଛି ହେଲା କ୍ରିୟା। କିପରି ଦୌଡୁଛି ନା ଜୋରରେ ଦୌଡୁଛି। କେତେ ଜୋରରେ ଦୌଡୁଛି ନା ବହୁତ ଜୋରରେ ଦୌଡୁଛି। ଏଇଟା ହେଇଯିବ ଆମର କ୍ରିୟା ବିଶେଷଣ। ଆଉ କ୍ରିୟା ବିଶେଷଣକୁ ଯିଏ ବିଶେଷିତ କରେ ତାକୁ ଆମେ କ୍ରିୟା ବିଶେଷଣ ର ବିଶେଷଣ ବୋଲି କହିଥାନ୍ତି। ଯେହେତୁ ଏଠି କ୍ରିୟା ବିଶେଷଣ ର ବିଶେଷଣ ନାହିଁ ଅପସନରେ, ତ ସେଥିପାଇଁ ଆମେ ବିଶେଷଣ ର ବିଶେଷଣ ବୋଲି ଆନ୍ସର କରିଲେ, ହେଲା। ନହେଲେ ବି ଆନ୍ସର କରେକ୍ଟ ନୁହେଁ। ଯେହେତୁ ନାହିଁ ତ ସେଥିପାଇଁ କରାଗଲା ବିଶେଷଣ ବିଶେଷଣ, ନହେଲେ କ୍ରିୟା ବିଶେଷଣ ର ବିଶେଷଣ ହେଇଥାନ୍ତା। କାହିଁକି ନା କ୍ରିୟା ବିଶେଷଣକୁ ଯିଏ ବିଶେଷିତ କରେ ତାକୁ ଆମେ କ୍ରିୟା ବିଶେଷଣ ର ବିଶେଷଣ କୁହନ୍ତି। Next question. Good evening. ଦେଇଛି, ନାମବାଚକ ପଦର ପ୍ରକାରକୁ ନେଇ ବିଶେଷ୍ୟ ପଦକୁ କେତେ ଭାଗରେ ବିଭକ୍ତ କରାଯାଇଅଛି? ନାମବାଚକ ପ୍ରକାରକୁ ନେଇକି ବିଶେଷ୍ୟ ପଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? କଣ ହବ କରେକ୍ଟ ଆନ୍ସର? ଜଲ୍ଦି ଜଲ୍ଦି ଆନ୍ସର ଦିଅ। କଣ ହବ କରେକ୍ଟ ଆନ୍ସର? ଅପସନ, ବିଶେଷ୍ୟ ପଦକୁ କେତେ ଭାଗରେ ବିଭକ୍ତ କରାଗଲା? ପାଞ୍ଚ ଭାଗରେ। ନାମ, ବ୍ୟକ୍ତି, ସଂଜ୍ଞା ଗୋଟିଏ, ଆଉ ଗୋଟେ ଆମର ଜାତିବାଚକ ବିଶେଷ୍ୟ, ତାପରେ ବସ୍ତୁବାଚକ ବିଶେଷ୍ୟ, ଗୁଣ ଅବସ୍ଥାବାଚକ ବିଶେଷ୍ୟ ଏବଂ କ୍ରିୟାବାଚକ ବିଶେଷ୍ୟ। ତ ଏତିକି ହେଲା ପାଞ୍ଚଟି। ନେକ୍ସଟ ଯିବା। ସଂସ୍କୃତରୁ ଓଡ଼ିଆକୁ କେତୋଟି ଉପସର୍ଗ ଗୃହୀତ ହୋଇଛି? ଏଟା ବି ବଢିଆ ଗୁଲଗୁଲିଆ କ୍ୱେଶ୍ଚିନ୍। କଣ ହବ? ସଂସ୍କୃତରୁ ଓଡ଼ିଆକୁ କେତୋଟି ଉପସର୍ଗ ଗୃହୀତ ହୋଇଛି? ଯଦି ଆମେ ଦେଖିବା ଉପସର୍ଗ ଯୋଉ ଆମେ କହୁଛନ୍ତି, ଉପସର୍ଗ ହଉଛି ତାମାନେ ପୂର୍ବସର୍ଗ ଏବଂ ହଉଛି କଣ ନା ପୂର୍ବ ପ୍ରତ୍ୟୟ ବୋଲି କୁହାଯାଏ। ଉପସର୍ଗ ଦେଖିବା ପାଇଁ ଗଲେ ଦୁଇଟି ଭାଗରେ ବିଭକ୍ତ ହେଇଛି। ଗୋଟେ ହଉଛି ଓଡ଼ିଆ ଉପସର୍ଗ, ହେଲା ଓଡ଼ିଆ, ଆଉ ଗୋଟେ ହଉଛି କଣ ନା ହଉଛି ସଂସ୍କୃତ। ସଂସ୍କୃତ ଓଡ଼ିଆ ଉପସର୍ଗ 5ଟି, ସଂସ୍କୃତ ଉପସର୍ଗ 20ଟି। ଟୋଟାଲ ହେଇଗଲା କେତେ? 25ଟି। କିନ୍ତୁ ତମେ 25 ଲେଖିବ ନାହିଁ, ତମେ ଲେଖିବ 20ଟି। ହେଲା, କାହିଁକିନା ଆମେ 20 ହିଁ ପଢିଥାନ୍ତେ, ଆମେ 20ଟା ହିଁ ପଢିଥାନ୍ତେ। ଏଇଟା ହଉଛି +2 ଛୁଆମାନଙ୍କ ପାଇଁ। ହେଲା, ତମେ ଲେଖିବ 20ଟି ଅଛି। ତ କରେକ୍ଟ ଆନ୍ସର, ସଂସ୍କୃତରୁ ଓଡ଼ିଆକୁ କେତୋଟି ଉପସର୍ଗ ଗୃହୀତ ହେଇଛି? 20ଟି ଉପସର୍ଗ ହେଇଛି। ଯଦି କ୍ୱେଶ୍ଚନ ପଚାରେ କେତୋଟି ଉପସର୍ଗ ଯୋଉଟା କି ଆମର ହଉଛି କଣ ନା ହଉଛି ସ୍ୱାଧୀନ ଭାବରେ ଅର୍ଥ ପ୍ରକାଶ କରିଥାନ୍ତି ବା ବାକ୍ୟ ମଧ୍ୟରେ ଲାଗିଥାନ୍ତି, ଲେଖିବ ଚାରୋଟି। ଲାଇକ୍ କର ଯେମିତି 1K ହେଇଯିବ। ହଁ, ଠିକ କଥା, ଚାରୋଟି ହେଲା। ଚାରୋଟି କଣ କଣ ଚାରୋଟି ନା ହଉଛି ଅତି, ପରି, ପ୍ରତି, ପରା। ଏଇ ଚାରୋଟି ତମର ସ୍ୱତନ୍ତ୍ର ଭାବରେ ବାକ୍ୟରେ ବ୍ୟବହାର ହୋଇଥାଏ। ଓକେ, ନେକ୍ସଟ ଯିବା। ରକ୍ତ ମନ୍ଦାର ଏହା କେଉଁ ବିଶେଷଣ? ରକ୍ତ ମନ୍ଦାର, ଏଠି ରକ୍ତଟା କୋଉ ପ୍ରକାରର ବିଶେଷଣ ପଦ? କରେକ୍ଟ ଆନ୍ସର କଣ ହବ? ଜଲ୍ଦି ଜଲ୍ଦି ଆନ୍ସର ଦିଅ। ପ୍ର ପ୍ରା ଅପସମ ନି ଅଧିସୁ ନିର୍ ଉତ ଅତି ପରି ପ୍ରତି ଅବନୁ ବି ଅଭି ଉପପିଆ। ଚାରି, ଚାରି, ଚାରି। ଭେରି ଗୁଡ। ଅତି, ପରି, ପରା, ପ୍ରତି। Very good, very good. Like କର। ଲାଇକ୍ ବନ୍ଦ ହେଇଗଲା, ଲାଇକ୍ ବନ୍ଦ ହେଇଗଲା। ମହାତ୍ମା ଗାନ୍ଧୀଙ୍କ କଥା ମାନ। କଣ କହିଥିଲେ? ନିଜ କର୍ମ ଆଗେ କର। ଓକେ, ଅପସନ ସି ଗୁଣବାଚକ ବିଶେଷଣ। Very good. ରକ୍ତ ମନ୍ଦାର କହିଲା ମାନେ ଗୁଣବାଚକ ବିଶେଷଣ। ଯଦି ଗୁଣବାଚକ ବିଶେଷଣ ନଥାନ୍ତା ତାହେଲେ କଣ ହେଇଥାନ୍ତା ନା ହଉଛି ବିଶେଷ୍ୟର ବିଶେଷଣ ହେଇଥାନ୍ତା। କାହିଁକି ନା ବିଶେଷ୍ୟର ପୂର୍ବରୁ ଯେଉଁ ବିଶେଷଣ ବସିଥାଏ ତାକୁ ଆମେ କଣ କହିଥାନ୍ତି? ଗୁଣ ବା ବିଶେଷ୍ୟର ବିଶେଷଣ କହିଥାନ୍ତି। ଆମର ବିଶେଷ୍ୟର ପରେ ଯେଉଁ ବିଶେଷଣ ବସିଥାଏ ତାକୁ ଆମେ କଣ କହିଥାନ୍ତି? ବିଧେୟ ବିଶେଷଣ ବୋଲି କହିଥାନ୍ତି। ପୂରଣବାଚକ କାହାକୁ କହିବା? ସଂଖ୍ୟାରୁ ନିଷ୍ପନ୍ନ ହୋଇକି ଯିଏ ତାର କ୍ରମିକତାକୁ ବୁଝାଇଥାଏ ତାକୁ ଆମେ ପୂରଣବାଚକ କହିପାରିବା। ଯେମିତିକି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏସବୁ ଯିବ। ସଂଖ୍ୟାବାଚକ କାହାକୁ କହିବା? 2, 3, 4, 5, 6 ଯାହା ସବୁ ସଂଖ୍ୟା ରହିଲା ସେଗୁଡାକ ଯିବ। ଅବସ୍ଥା କହିଲା ମାନେ କୌଣସି ପ୍ରକାର ବିଶେଷ ପୂର୍ବରେ ବ୍ୟବହାର ହୋଇକି କୌଣସି ଗୋଟେ ଅବସ୍ଥାକୁ ବୁଝାଉଥିବ, ଯେମିତିକି ପଚା, କଞ୍ଚା, ଯେମିତି କହିବି ଦଦରା, ଏଗୁଡାକ ଯଦି ବୁଝାଉଛି ଦେନ୍ ତମର କରେକ୍ଟ ଆନ୍ସର ହେଇଯିବ ଅପସନ। ମ୍ୟାମ୍, ମୁଁ ଦୁଇଟି ମୋବାଇଲରେ କରେକ୍ଟ ଆନ୍ସର କରିଛି। ଆରେ ଆରେ ଆରେ, thank you, thank you so much. ହଁ, ସାରସ୍ୱତରେ 38 ଦେଇଛି ଯେ ଆମେ ଯଦି ଗଭର୍ଣ୍ଣମେଣ୍ଟ ବୁକ୍କୁ ଦେଖିବା ତାହେଲେ 38 ପ୍ଲସ୍ କ୍ଷ ମିଶିକି ଆମର 39 ହେଉଛି ନା। ତ ଅପସନ୍ ଯଦି 39, 38 ଦେଇଥାଏ ତ ଅପସନ୍ 39କୁ ଆମେ ଆଗେ ପ୍ରାୟୋରିଟି ଦେବା। କାହିଁକିନା ସେମାନେ ପରା ଗଭର୍ଣ୍ଣମେଣ୍ଟ ବୁକ୍ ହିସାବରେ 50ଟି ବର୍ଣ୍ଣକୁ ଅଧିକ ପ୍ରାୟୋରିଟି ଦେଉଛନ୍ତି। ଆଉ ଗୋଟେ ବର୍ଣ୍ଣ ଆସିଲା କୋଉଠୁ? ବ୍ୟଞ୍ଜନ ବର୍ଣ୍ଣ ହିଁ ଆସିଲା, ଯୋଉଟା କି କ୍ଷଟା ଆମର ହେଲା। ନେକ୍ସଟ ଯିବା। ଓଡ଼ିଆ ଭାଷାରେ ବ୍ୟବହୃତ ମୋଟ ଧ୍ୱନି ସଂଖ୍ୟା କେତେ? ଓଡ଼ିଆ ଭାଷାରେ ବ୍ୟବହୃତ ମୋଟ ଧ୍ୱନି ସଂଖ୍ୟା କେତେ? 16 ନମ୍ବର କ୍ୱେଶ୍ଚିନ୍ ପଚାରିଛି। କରେକ୍ଟ ଆନ୍ସର ଆମର କଣ ହବ? ଦେଖ, 40 ଦେଇଛି, 41 ଦେଇଛି, କୋଉଟା କରିବ ତମ ଉପରେ ଡିପେଣ୍ଡ କରେ। କଣ ହବ କୁହ, କଣ ହବ କରେକ୍ଟ ଆନ୍ସର? କେହି ସେୟାର କରିନ, ମୁଁ ଜାଣିଛି ତମେ ମାନେ କେହି ବି ସେୟାର କରିନ। ସେଇଆଟି। ତ କରେକ୍ଟ ଆନ୍ସର ହେଇଯିବ 41। ଭେରି ଗୁଡ। ଯୋଉମାନେ ବି ଅପସନ ସି ଦେଇଛ, 41 ଯୋଉମାନେ ଦେଇଛ, ଭେରି ଗୁଡ। କାହିଁକି ନା 41 ହିଁ ହବ ଆପ୍ରୋପ୍ରିଏଟ ଆନ୍ସର। କାହିଁକି ନା 40 ଦେଇଛି, 41 ଦେଇଛି। ପୁଣି ଆଉ ଥରେ ତମମାନଙ୍କୁ କହୁଛି, ପୁଣି ଆଉ ଥରେ କହୁଛି, ଯଦି ଆମକୁ ବର୍ଣ୍ଣ ଦେଇଥାଏ 49 ଆଉ 50, ଦିଟା ଅପସନ ଦେଇଛି, ଦିଟା ବି କରେକ୍ଟ ହବ। କିନ୍ତୁ ଦିଟା ଅପସନ ଗୋଟେ ଜାଗାରେ ଦେଇଛି ମାନେ ବେଷ୍ଟ ଆପ୍ରୋପ୍ରିଏଟ ଏଇଟା ହେଲା। ଯଦି ଆମକୁ ଧ୍ୱନି ଦେଇଛି, ଧ୍ୱନି ଆମର କେତୋଟି? 40ଟି ଅଛି। ଯଦି 41 ବି ଅପସନ ଦେଇଛି, ଏଟା ବି କରେକ୍ଟ ହବ, ଏଟା ବି କରେକ୍ଟ ହବ, କିନ୍ତୁ ବେଷ୍ଟ ଆପ୍ରୋପ୍ରିଏଟ ଏଇଟାକୁ ନବ। ଯଦି ଆମର ବର୍ଣ୍ଣ ଯୋଉ ଦି ଭାଗରେ ବିଭକ୍ତ କରାଗଲା, ଗୋଟେ ହଉଛି ଆମର କଣ ନା ସ୍ୱର, ଆଉ ଗୋଟେ ହେଲା ବ୍ୟଞ୍ଜନ। ବ୍ୟଞ୍ଜନ ତ ବ୍ୟଞ୍ଜନ ବର୍ଣ୍ଣ କେତୋଟି ଅଛି ଆମେ ଜାଣିଛନ୍ତି? କେତୋଟି ନା ହଉଛି 38 ଅଛି, 38 ଅଛି। ଯଦି ଅପସନରେ 39 ଦେଇଥିବ ତାହେଲେ ଏଟା ବି କରେକ୍ଟ, ଏଟା ବି କରେକ୍ଟ, କିନ୍ତୁ 39 ଟାକୁ ଅଧିକ ଇଏରେ ନବ, 39 ବେଶୀ ହବ ବେଷ୍ଟ ଆପ୍ରୋପ୍ରିଏଟରେ। ତାପରେ ଯଦି ମୁଁ ଆସି ଧ୍ୱନି କହିବି, ଧ୍ୱନି ବି ଦିଟା ଭାଗରେ ବିଭକ୍ତ, ଗୋଟେ ହେଲା ଆମର ସ୍ୱର, ଆଉ ଗୋଟେ ହଉଛି ଆମର ବ୍ୟଞ୍ଜନ। ବ୍ୟଞ୍ଜନ ଧ୍ୱନି ଆମର ଅଛି କେତୋଟି ନା ଅଛି ଆମର 32ଟି।
ଏବଂ ଯଦି ସେଠି 33 ବି ଦେଇଛି ଅପସନରେ, ତାହେଲେ 32 ବି ଠିକ, 33 ବି ଠିକ। ତ 33ଟାକୁ ବେଷ୍ଟ ଆପ୍ରୋପ୍ରିଏଟରେ ଆମେ ନବା। ତାପରେ ହଉଛି ଏଇଗୁଡାକ ହିଁ ଏଇ ଟାଇପର ହିଁ କରିବା ଆମେ, ହେଲା? ଏଇଟା ଟିକେ ମନେ ରଖିଦେଇଥାଅ। କୋଉଠି ସେୟାର କରିବ? ତମମାନଙ୍କ ଷ୍ଟାଟସରେ, ତମମାନଙ୍କ ଫ୍ରେଣ୍ଡ ମାନଙ୍କ ସହିତ, ହେଲା? ହଁ, ବିଶେଷଣ ପଦ ବିଶେଷ୍ୟ ପଦ ପରେ ବ୍ୟବହୃତ ହେଲେ ତାହାକୁ କେଉଁ ବିଶେଷଣ କୁହାଯାଏ? ଏବେ ହିଁ ସାଙ୍ଗେ ସାଙ୍ଗେ ମୁଁ ତମମାନଙ୍କୁ କହିଲି। ଯଦି ଆମର ବିଶେଷ୍ୟ ପରେ ବ୍ୟବହାର ହଉଛି କୌଣସି ପ୍ରକାର ବିଶେଷଣ, ତାହେଲେ ଆମେ ତାକୁ କଣ କହିବା? କଣ କହିବା? ସିଟିରେ 50 କିନ୍ତୁ ବିଏଡରେ 49। ପାର୍ସିଆଲିଟି କରୁଛି ଏସସିଇଆରଟି ସିଟି ବିଏଡ କରିକି। ଅପସନ ଡି, ସର୍ବ ବିଧେୟ ବିଶେଷଣ। ଭେରି ଗୁଡ, ବିଧେୟ ବିଶେଷଣ। ପିଲାଟି ଭଲ, ପିଲାଟି ଖରାପ, ସେ କଣ ନା ହଉଛି ନିର୍ଦ୍ଦୟ, ହେଲା? ତ ଏମିତି ଆମେ କହିପାରିବା ପରେ ରଖିକି। ନେକ୍ସଟ ଯିବା। ନିଜ ଅର୍ଥରେ ଅନୁସର୍ଗାତ୍ମକ ପ୍ରୟୋଗ କେଉଁଟି? ଏ କଣ? ତିନିଟା ଅପସନ ଦେଇଛି, ହେଲା? ଚାରିଟା ଅପସନ ନାହିଁ, ତ ସେଇ ହିସାବରେ ଟିକେ ଦେଖିକି କର। ନିଜ ଅର୍ଥରେ ଅନୁସର୍ଗାତ୍ମକ ପ୍ରୟୋଗ କେଉଁଟି? ସ୍ୱାଧୀନ, ସଶ୍ରମ, ଆଉ ହେଲା ସଜ୍ଜଳ। ତ କରେକ୍ଟ ଆନ୍ସର ମୁଁ କହିଦଉଛି ସ୍ୱାଧୀନ। ନିଜ ଅର୍ଥ କହିଲା ମାନେ ନିଜେ ହଉଛି ଯଦି ସ୍ୱାବଲମ୍ବନଶୀଳ ଆମେ କହିବା, ନିଜେ କୌଣସି ପ୍ରକାର ଜିନିଷଟାକୁ କରିବା କଥାକୁ ଯୋଉଟା ମୁଁ ବୁଝିବି, ତ ସେଟା ହଉଛି ସ୍ୱାଧୀନ। ମୁଁ ସ୍ୱାଧୀନ, ମୁଁ ସ୍ୱାଧୀନ ଭାବରେ କରୁଛି ବା ହଉଛି ଏ। ନେକ୍ସଟ, ଧାତୁ ସହିତ ବିଭକ୍ତି ଯୋଗ ହୋଇ ଯେଉଁ ପଦ ଗଠନ କରନ୍ତି ତାହାକୁ କେଉଁ ପଦ କୁହାଯାଏ? ଏଇଟା ଗୋଟେ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ତମମାନଙ୍କର ସିଟିର। ତ କୁହ କଣ ହବ କରେକ୍ଟ ଆନ୍ସର? PYQ। ହଁ, PYQ କୁ ପୁରା ଘାଣ୍ଟି ଦେଇଛ ନା? ପୁରା ଘାଣ୍ଟି ଦେଇଛ PYQ କୁ, ଯାହା ଯାହା ଅଛି ଛାନବିନ କରିଦେଇଛ ପୁରା, ନାଇଁ କି? ହଁ, ସ୍ୱଯୁକ୍ତ ଅଧୀନ ସ୍ୱାଧୀନ। ଭେରି ଗୁଡ। ଏଇଟା କେମିତି ହବ ମତେ କହିଲ? ସ୍ୱଯୁକ୍ତ ଅଧୀନ ଯୋଉଟା କହୁଛ, ସ୍ୱଯୁକ୍ତ ଅଧୀନ ହେଲା, ସ୍ୱାଧୀନ ହଉଛି ସ୍ୱ ଉ ଅ ଉ ଅ ହେଲା। ଏଠି ଯୋଉ ୱ ରହୁଛ, ୱ ଟା କହୁଛ, ୱ ଟା କଣ? ଉ ଅ, ଏଠି ଅ ଅ ମିଶିଗଲା, ଆନ୍ସର ହବ କଣ? ଆ ହବ। ଆଟା ବସିବ କୋଉଠି? ସୋ କୁ ସୋ ଅଲରେଡି ଥିଲା, ଆ ଅଛି ନା, ଆ ବସିଗଲା, ଧୀନକୁ ଧୀନ ଲେଖିଦେଲ, ହେଇଗଲା ଆମର ସ୍ୱାଧୀନ। ଏଟା ହେଲା ସନ୍ଧିର ନିୟମ, ହେଲା? ତ କଣ ହବ? ଲେଟ୍ ହେଇଗଲା ନା? ହଉ। ଧାତୁ ସହିତ ବିଭକ୍ତି ଯୋଗ ହୋଇ ଯେଉଁ ପଦ ଗଠନ କରନ୍ତି ତାହାକୁ କେଉଁ ପଦ କୁହାଯାଏ? ଧାତୁ ସହିତ ବିଭକ୍ତି ଯୋଗ କରିକି ଯେଉଁ ପଦ ଗଠନ କରାଯାଇଥାଏ ତାକୁ ଆମେ କହିଥାନ୍ତି କଣ ନା କ୍ରିୟାପଦ। ଖାଉଛି, ଖା ଯୁକ୍ତ ଉଛି, ଖେଳୁଛି, ଖେଳ ଯୁକ୍ତ ଉଛି, ଖେଳିଲି, ଖେଳ ଯୁକ୍ତ ଇଲ ଯୁକ୍ତ ଇ, ଖେଳିବି, ଖେଳ ଯୁକ୍ତ ଇ ଯୁକ୍ତ ଇ। ଏଇଟା ହବ କରେକ୍ଟ ଆନ୍ସର, ହେଲା? କ୍ରିୟା। ନେକ୍ସଟ, ହଁ, ଏଠି ଆହୁରି କ୍ୱେଶ୍ଚିନ୍ ପଚାରି ପାରିବ। କ୍ରିୟାର ମୂଳ ଉତ୍ସକୁ ଆମେ କଣ କହିବା? କ୍ରିୟାର ମୂଳ ଉତ୍ସକୁ ଆମେ କଣ କହିବା ନା ହଉଛି ଧାତୁ ବୋଲି କହିବା। ଧାତୁର ଅର୍ଥକୁ କଣ କହିବା? ଭାବ ବୋଲି କହିବା। ଧାତୁକୁ ଅନ୍ୟ ଅର୍ଥରେ କଣ କୁହାଯାଏ? ପ୍ରକୃତି ବୋଲି କୁହାଯାଏ। ଧାତୁର ପରେ କଣ ଲାଗିଥାଏ? ପ୍ରତ୍ୟୟ ଲାଗିଥାଏ। ଧାତୁର ପୂର୍ବରୁ ବି ମଧ୍ୟ ପ୍ରତ୍ୟୟ ଲାଗିଥାଏ। ସେଇ ଧାତୁର ପରେ ଲାଗିଥିବା ପ୍ରତ୍ୟୟକୁ କଣ କୁହାଯାଏ? କୃତ୍ ପ୍ରତ୍ୟୟ ବୋଲି କୁହାଯାଏ, ଯୋଉଟା କି କୃଦନ୍ତ ବୋଲି ଆମେ କୁହନ୍ତି। ଆଉ କଣ କୁହାଯାଏ? ଧାତୁ ବିଭକ୍ତି କୁହାଯାଏ, କ୍ରିୟା ବିଭକ୍ତି କୁହାଯାଏ, ପର ପ୍ରତ୍ୟୟ କୁହାଯାଏ, ପରସର୍ଗ କୁହାଯାଏ। ଧାତୁର ପୂର୍ବରୁ କଣ ଲାଗିଥାଏ ନା ପୂର୍ବସର୍ଗ ଲାଗିଥାଏ, ପୂର୍ବ ପ୍ରତ୍ୟୟ ଲାଗିଥାଏ, ଖାଲି ପ୍ରତ୍ୟୟ ଲାଗିଥାଏ ବୋଲି କହିପାରିବା। ଧାତୁର ପରେ ଯେଉଁ ପ୍ରତ୍ୟୟ ଲାଗିଥାଏ ତାର କେତୋଟି ଅଛି ଲେଖିବ? 13ଟି ଅଛି, 13ଟି ଅଛି। ଧାତୁର ପୂର୍ବରେ ଯେଉଁ ପ୍ରତ୍ୟୟ ଲାଗିଥାଏ ତାର କେତୋଟି ଅଛି ନା 20ଟି ଅଛି। ସେଟା କୋଉ ପ୍ରତ୍ୟୟ? ସଂସ୍କୃତ ପ୍ରତ୍ୟୟଟା 20ଟି ଅଛି, ମନେ ରଖିବ ଏଟା। ନେକ୍ସଟ ଯିବା। ଆସିବା, ପଢିବା, ରାନ୍ଧଣା, ଚାଲେଣି ପ୍ରଭୃତି କେଉଁ ବିଶେଷ୍ୟ? ଆସିବା, ପଢିବା, ରାନ୍ଧଣା, ଚାଲେଣି ପ୍ରଭୃତି କେଉଁ ପ୍ରକାରର ବିଶେଷ୍ୟ? ଏଇଟା ଗୋଟେ ତୁମ ନାଁ ପ୍ରକୃତି, ଆରେ ଆରେ ହେଲା। ତ ହଉଛି ଆସିବା, ପଢିବା, ରାନ୍ଧଣା, ଚାଲଣି ପ୍ରଭୃତି କେଉଁ ପ୍ରକାର ବିଶେଷ୍ୟ ନା କ୍ରିୟାବାଚକ ବିଶେଷ୍ୟ। କାହିଁକି କ୍ରିୟାବାଚକ ବିଶେଷ୍ୟ? କାହିଁକିନା କୌଣସି ପ୍ରକାର କାର୍ଯ୍ୟର ନାମକୁ ନ ବୁଝେଇକି, ସରି, କୌଣସି ପ୍ରକାର କାର୍ଯ୍ୟ ନାମକୁ ବୁଝେଇକି କାଳର ସୂଚନା ଯେହେତୁ ଦଉନାହିଁ, ତାକୁ ହିଁ ଆମେ କ୍ରିୟାବାଚକ ବିଶେଷ୍ୟ ବୋଲି କହିଥାନ୍ତି। ତ ଏଇଟା ଆମର ସବୁ ଯାକ କାଳର ସୂଚନା କେହି ବି ଦଉନାହାନ୍ତି।
ଯଦି ଲେଖା ହେଇଥାନ୍ତା ଆସୁଛି, ଆସିଛି, ଆସିବ, ପଢୁଛି, ପଢୁଥିଲା, ପଢିବ, ରାନ୍ଧୁଛି, ରାନ୍ଧୁଥିଲା, ରାନ୍ଧିବ, ଚାଲୁଛି, ଚାଲୁଥିଲା, ଚାଲିବ, ଏମିତି ଦେଇଥାନ୍ତା, ତାହେଲେ ଆମେ କହିଥାନ୍ତା ଏଇଟା କ୍ରିୟା ବୋଲି। ହେଲା, ନେକ୍ସଟ ଯିବା। 21 ନମ୍ବର କ୍ୱେଶ୍ଚନ, କେଉଁ ଉପସର୍ଗଟି କେତେବେଳେ ବିପରୀତ ଅର୍ଥରେ ଓ କେତେବେଳେ ବିଶେଷ ଅର୍ଥରେ ବ୍ୟବହୃତ ହୋଇଥାଏ? କେଉଁ ଉପସର୍ଗ ବିପରୀତ ଅର୍ଥରେ ମଧ୍ୟ ବ୍ୟବହାର ହୋଇଥାଏ କେତେବେଳେ, ଆଉ କେତେବେଳେ ଆମର କଣ ନା ହଉଛି ବିଶେଷ ଅର୍ଥରେ ମଧ୍ୟ ବ୍ୟବହାର ହୋଇଥାଏ। ତ କଣ ହବ କରେକ୍ଟ ଆନ୍ସର? ଅତି, ବି, ଅପନି। ତ କଣ ହବ କରେକ୍ଟ ଆନ୍ସର? ଜଲ୍ଦି ଜଲ୍ଦି ଦିଅ ଆନ୍ସର। କଣ ହବ କରେକ୍ଟ ଆନ୍ସର? ଅପ ହବ, ଅପ ହେଲା, ଅପ ହବ। କାହିଁକି ନା ଅପବାଦ ବୋଲି ଆମେ କୁହନ୍ତି କି ନାଇଁ? ବାଦ, ବାଦର ବିପରୀତ ଅପବାଦ ହେଲା। ତାପରେ ଦେଇଛି ପର, ପରର ଅପର ବୋଲି ଆମେ କହିଥାନ୍ତି, ପର ଅପର। ପ୍ର, ପରା, ଅପସମ, ସୁ ପ୍ରଭୃତି ଉପସର୍ଗ ମଧ୍ୟରୁ ଓଡ଼ିଆରେ କେଉଁ ଉପସର୍ଗଟି ନିଜସ୍ୱ ଅର୍ଥ ଥାଏ? ନିଜସ୍ୱ ଅର୍ଥ ଆମର କାହା ଦେହରେ ଥାଏ ଦେଖିଲ? ପ୍ର, ସମ, ସୁ, ପରା, ଏଥି ଭିତରେ ନିଜସ୍ୱ ଅର୍ଥ କାହାର ଅଛି? 22 ନମ୍ବର କ୍ୱେଶ୍ଚିନ୍ର ଆନ୍ସର କ'ଣ ହେଇଯିବ? ତମାନେ ମୁଁ ଜାଣିଛି ସବୁ ସ୍ୱତନ୍ତ୍ର ଅର୍ଥ ବ୍ୟବହାର କରିବା ପାଇଁ ତମାନେ ଭାବିଦବ କି ଆର ଆନ୍ସର ବୋଧେ ପରା ହେଇଯିବ, କିନ୍ତୁ ପରା ଏଟା ନୁହେଁ। କରେକ୍ଟ ଆନ୍ସର ହେଇଯିବ ଆମର ସୁ। ସୁ ମାନେ ହଉଛି ଭଲ, ସୁଭାବନା ହେଲା। ମ୍ୟାମ୍, 6ଟାରେ କ୍ଲାସ୍ ଥିଲା, 6ଟାରେ କ୍ଲାସ୍ ଥିଲା, ସେଟା ଚେଞ୍ଜ ହେଇଗଲା 5ଟାକୁ, ହେଲା, 5ଟାକୁ। ତ କ'ଣ ହବ କରେକ୍ଟ ଆନ୍ସର? ସୁ। ସୁ ମାନେ ହଉଛି କ'ଣ ନା ହଉଛି ଭଲ, ହେଲା, ଭଲ। ମ୍ୟାମ୍, ମୁଁ ସିଟି କୋର୍ସ କମ୍ପ୍ଲିଟ୍ କରିଛି, ପ୍ଲିଜ୍ କୁହନ୍ତୁ ନେକ୍ସଟ ଭ୍ୟାକେନ୍ସି କେବେ ଆସିବ? କେବେ ଆସିବ? ଓଟିଇଟି କ୍ଲିୟର କରିକି ଜେଟି ପାଇଁ ପ୍ରିପାରେସନ୍ କର। ନେକ୍ସଟ ଯିବା। ଆଣି ପ୍ରତ୍ୟୟ ଯୋଗରେ ଶବ୍ଦଟି ଚିହ୍ନାଅ। ଚାକରାଣୀ, ସ୍ୱେଚ୍ଛାଚାରିଣୀ, ଅନ୍ୱେଷଣୀ, ମାଲିକିଆଣୀ। ତ କ'ଣ ହବ? ମାଲିକ ଯୁକ୍ତ ଆଣି, ମାଲିକାଣୀ ହବ। ଏଠି ତ କି ଆଣି ଦେଇଛି, ଭୁଲ ଅଛି। ଅନ୍ୱେଷଣ, ଅନ୍ୱେଷଣରୁ ଅନ୍ୱେଷଣୀ, ତ ଣି ପ୍ରତ୍ୟୟ ଦେଇଛି। ସ୍ୱେଚ୍ଛାଚାରୀ, ତାପରେ ହଉଛି ଣି ପ୍ରତ୍ୟୟ ଦେଇଛି, ସ୍ୱେଚ୍ଛାଚାରୀରୁ ଣୀ ଲାଗିଛି। ଚାକର ଯୁକ୍ତ ଆଣି ହେଲା ଚାକରାଣୀ, ଅପସନ ଏ ହେଲା। ମ୍ୟାମ୍ କନଫ୍ୟୁଜଡ, କୋଉଟାରେ କନଫ୍ୟୁଜଡ? କୋଉଥିରେ କନଫ୍ୟୁଜଡ? ନେକ୍ସଟ ଯିବା। ଯିଏ ଜଳଦାନ କରେ ସେ ଜଳଦ, କିନ୍ତୁ ସମସ୍ତ ଜଳଦାନକାରୀଙ୍କୁ ନ ବୁଝାଇ କେବଳ ମେଘକୁ ବୁଝାଉଥିବାରୁ ଏହା କି ଶବ୍ଦ? ବୁଝିପାରିଲ କଥାଟି? ସେ କଣ କହିବାକୁ ଚାହୁଁଛି? ସେ କହୁଛି କି ଯିଏ ଜଳଦାନ କରେ ତାଙ୍କୁ ଆମେ ଜଳଦ ବୋଲି କହିଥାନ୍ତି, କିନ୍ତୁ ସମସ୍ତେ ଜଳଦାନ କରୁଛନ୍ତି ତାଙ୍କୁ ଜଳଦ କୁହାଯାଉନି। ଖାଲି ଜଳଦ କହିଲା ମାନେ ଆମେ ମେଘକୁ ବୁଝୁଛନ୍ତି। ତ ମତେ ଏଠି କୁହ, ଏଇ ଯୋଉ ଜଳଦ ଆମେ କହୁଛନ୍ତି, ଏଠି କୋଉ ଶବ୍ଦକୁ ବୁଝାଉଛି? ଜଳଦର ମାନେ କଣ? ଏଠି କୋଉ ଶବ୍ଦ ଆମେ କହିପାରିବା? ଯୋଗରୂଢ ଶବ୍ଦ, ଅଯୋଗରୂଢ ଶବ୍ଦ, ଯୌଗିକ ଶବ୍ଦ ନା ରୂଢ ଶବ୍ଦ? ତ କଣ? ପ୍ଲିଜ ଲିସନ୍। କଣ ଲିସନ୍? କଣଟା ମତେ ଶୁଣେଇବ? ହେଲା, ଯୋଗ ରୂଢ। ଭେରି ଗୁଡ, ଭେରି ଗୁଡ। ଯୋଗ ରୂଢ ଶବ୍ଦ ହବ, କାହିଁକି ନା ଆମେ ଯୋଉ ଶବ୍ଦ କହିଥାନ୍ତି ସେଇ ଶବ୍ଦର ପ୍ରକୃତ ଅର୍ଥକୁ ନ ବୁଝାଇ ଯଦି କୌଣସି ପ୍ରକାର ଅଲଗା ଅର୍ଥକୁ ବୁଝଉଛି, ପର୍ଟିକୁଲାର ଅର୍ଥକୁ, ତାହେଲେ ତାକୁ ଆମେ ଯୋଗରୂଢ ଶବ୍ଦ ବୋଲି କହିଥାନ୍ତି। ହେଲା, 25 ନମ୍ବର କ୍ୱେଶ୍ଚିନ୍, ଆପେ କେଉଁ ପ୍ରକାରର ସର୍ବନାମ? ଆପେଟା କେଉଁ ପ୍ରକାରର ସର୍ବନାମ? କଣ ହବ? ନିର୍ଦ୍ଦେଶାତ୍ମକ, ଆତ୍ମବାଚକ, ସମ୍ବନ୍ଧବାଚକ, ପ୍ରଶ୍ନବାଚକ। କଣ କହିଲ 23 ନମ୍ବର? କାହିଁକି ଏଠି କନଫ୍ୟୁଜ କଣ ଅଛି କି? ଚାକର ଯୁକ୍ତ ଆଣି ଲାଗିଛି, ଆଉଣି, ସ୍ୱେଚ୍ଛାଚାରୀ ଣି ଲାଗିଛି, ଅନ୍ୱେଷଣ, ଅନ୍ୱେଷ, ଅନ୍ୱେଷଣୀ ଲାଗିଛି, ଣି ଲାଗିଛି, ମାଲିକିଆଣି ନୁହେଁ, ମାଲିକାଣୀ, କିଛି ତ ନାହିଁ। ଆପେ, ଆପେ କେଉଁ ପ୍ରକାରର ସର୍ବନାମ? ଆପେ କହିଲା ମାନେ ଆମେ କହିପାରିବା ଆତ୍ମବାଚକ ସର୍ବନାମ। ହେଲା, ଆତ୍ମବାଚକ ସର୍ବନାମ। ଆତ୍ମବାଚକ ସର୍ବନାମକୁ ଆମେ ଗୁରୁତ୍ୱ ଆରୋପ ସର୍ବନାମ ମଧ୍ୟ କହିଥାନ୍ତେ। ଓକେ, ନେକ୍ସଟ ଯିବା। ତଥାପି କେଉଁ ପ୍ରକାରର ଅବ୍ୟୟ ପଦ? ତଥାପିଟା କେଉଁ ପ୍ରକାରର ଅବ୍ୟୟ ପଦ ବୋଲି ପଚାରିଛି। ତ ସଂଯୋଜକ, ବିଯୋଜକ, ସମ୍ମତି ସୂଚକ ନା ବିପରୀତ ସୂଚକ? କ୍ଲାସ ତ ଏବେ ଷ୍ଟାର୍ଟ ହେଇଛି। କ୍ଲାସ ଦେଖିବା, କ୍ୱେଶ୍ଚିନ୍ ଯେତେ ବାଟ ଯିବ ଆମେ ସେତେ ବାଟ ଯିବା। କ୍ୱେଶ୍ଚିନ୍ ଆମର ଆହୁରି ଅଛି, 150 ପାଖାପାଖି କ୍ୱେଶ୍ଚିନ୍ ଅଛି। ହେଲା, କଟଅଫ୍ ସେମିତି ଆନାଲିସିସ୍ ହୁଏନି, ଆଗୁଆ କେବେ ବି କଟଅଫ୍ କହିହବନି।
ପଢିବା ହିସାବରେ, ପିଲାଙ୍କର ଆନ୍ସର ଦେବା ହିସାବରେ, କ୍ୱେଶ୍ଚିନ୍ ପାଟର୍ନ ହିସାବରେ ଆମର କଟ୍ ଅଫ୍ ଚେଞ୍ଜ ହବ। ଆଉ ମୁଁ ସାଙ୍ଗେ ଏମିତିରେ ଏକ୍ଜାମ ନ ଦଉଣୁ, କ୍ୱେଶ୍ଚିନ୍ ନ ଦେଖୁଣୁ କଟ୍ ଅଫ୍ ଆନାଲିସିସ୍ କେବେ ବି କରିହବନି। ଯୋଉମାନେ କରୁଛନ୍ତି ସେଗୁଡ଼ାକ ମୂର୍ଖାମି, ଆଉ ତମେ ମାନେ ହଉଛ ପ୍ରକୃତ ମୂର୍ଖ ଯୋଉମାନେ ଶୁଣୁଛ। ହେଲା, କ'ଣ ହବ? ତଥାପି ମାନେ ହଉଛି ଅପସନ ବି, ବିଯୋଜକ ହବ କରେକ୍ଟ ଆନ୍ସର। ହେଲା, ବିଯୋଜକ ହେଇଯିବ ଆମର କରେକ୍ଟ ଆନ୍ସର। ମ୍ୟାମ୍, ମୋର କାଲି ସେକେଣ୍ଡ ସେମିଷ୍ଟର ସରିଲା, ମୁଁ କେମିତି ସିଟି ଏକ୍ଜାମ ପାଇଁ ରେଡି ହେବି? ମ୍ୟାମ୍, ପ୍ଲିଜ୍ ମ୍ୟାମ୍, ହେଲ୍ପ କରନ୍ତୁ। ଯେତିକି ସବୁ MCQ ହେଇଛି, MCQ session ଗୁଡ଼ାକ ଦେଖେଇ ଦିଅ, ଆଉ ଜମା ପଢ଼ାପଢ଼ି କରନି, କାହିଁକି ନା ଏବେ ପଢ଼ିବ ମାନେ ମୁଣ୍ଡ ଖରାପ ହବ। ଅପସନ୍ ବି, ବିଯୋଜକ। ନେକ୍ସଟ ଯିବା। ଅନୁ ଉପସର୍ଗ ଯୋଗରେ ଗଠିତ ଶବ୍ଦ କେଉଁଟି? ଅନୁ ଉପସର୍ଗ ଶବ୍ଦରେ ଗଠିତ ଶବ୍ଦକୁ କ'ଣ କହିବା? ଅନୁକରଣ, ଅଭିମାନ, ଅପକାର, ଅତିଶୟ। ତ କରେକ୍ଟ ଆନ୍ସର 4 ନମ୍ବର ଦେଖିବି। ହଉ, ଏଇଟା କରିସାରେ ଦେଖିବା, ହେଲା, କାହିଁକି ନା କ'ଣ କହିଲ, ଏବେ ପୁଣି ମଝିରୁ ଗଲା ମାନେ ପ୍ରୋବ୍ଲେମ। କ'ଣ ଅଛି ନା ଅନୁକରଣ ହବ। ଅଭି ଉପସର୍ଗ ଲାଗିଛି, ଅପ ଉପସର୍ଗ ଲାଗିଛି, ଅତି ଉପସର୍ଗ ଲାଗିଛି, ତ ଆନ୍ସର ହବ ଅନୁକରଣ। ନେକ୍ସଟ ଯିବା। ପଢୁଛି କେଉଁ ପ୍ରକାରର କ୍ରିୟାପଦ? ପଢୁଛିଟା କୋଉ ପ୍ରକାରର କ୍ରିୟାପଦ ବୋଲି କ୍ୱେଶ୍ଚିନ୍ ପଚାରିଛି। ସମାପିକା, ଅସମାପିକା, ପ୍ରେରଣାର୍ଥକ, ଦ୍ୱିକର୍ମକ। ମୁଁ ପାଠ ପଢୁଛି, ସେମାନେ ପାଠ ପଢୁଛନ୍ତି। ଏଠି ପଢୁଛି ମାନେ ସମାପିକା କ୍ରିୟା। ଅସମାପିକା କ୍ରିୟା ସବୁବେଳେ କ'ଣ ହେଇଥାଏ? ଅସମାପ୍ତି ସୂଚନା ପ୍ରଦାନ କରେ, ଯୋଉଟା କି ପଢୁଛି ସମାପିକା କ୍ରିୟାର ପଢି ହେଇଯିବ ଅସମାପିକା କ୍ରିୟା। ପ୍ରେରଣାର୍ଥକ କହିଲା ମାନେ ଶିକ୍ଷକ ପିଲାମାନଙ୍କୁ ପଢାଇଲେ, ଆକାରାନ୍ତ ଲାଗିବ। ପଢୁଛି, ପଢିଲେ ନୁହେଁ, ପଢାଇଲେ। ଦ୍ୱିକର୍ମକ ହେଇଗଲା ମାନେ ଶିକ୍ଷକ ପିଲାମାନଙ୍କୁ ପାଠ ପଢାଉଛନ୍ତି। ପାଠ ହେଲା ଆମର କ'ଣ ନା ହଉଛି ମୁଖ୍ୟ କର୍ମ, ପିଲାମାନଙ୍କୁ ହେଲା ଗୌଣ କର୍ମ, ତ ପଢାଉଛନ୍ତି ହେଇଯିବ ଦ୍ୱିକର୍ମକ କ୍ରିୟା। ଦୁଇଟି କର୍ମ ଥିଲା ମାନେ ଦ୍ୱିକର୍ମକ। ନେକ୍ସଟ ଯିବା। ଧାତୁ ପରେ ଯେଉଁ ପ୍ରତ୍ୟୟ ଯୋଗ ହୁଏ ତାହାକୁ କ'ଣ କୁହାଯାଏ? କୃତ୍ ପ୍ରତ୍ୟୟ କୁହାଯାଏ। ଏବେ ଟିକେ ଆଗରୁ ହିଁ ତମମାନଙ୍କୁ କହିଲି, ଏକୁ ଆମେ କ'ଣ କହିବା ନା କୃତ୍ ପ୍ରତ୍ୟୟ ବୋଲି କହିବା। ତ option B is the correct answer. ହେଲା, option B is the correct answer. Next ଯିବା। ନେକ୍ସଟ ଯିବା। ଶବ୍ଦ ପରେ ଯେଉଁ ପ୍ରତ୍ୟୟ ଯୋଗ ହୋଇ ନୂତନ ଶବ୍ଦ ଗଠିତ ହୁଏ ତାହାକୁ କ'ଣ କୁହାଯାଏ? ଶବ୍ଦ ପରେ ଯେଉଁ ପ୍ରତ୍ୟୟ ଯୋଗ ହୋଇ ନୂତନ ଶବ୍ଦ ଗଠିତ ହୁଏ ତାହାକୁ କ'ଣ କୁହାଯାଏ? କୃଦନ୍ତ, ତଦ୍ଧିତ, ଉପସର୍ଗ, ଅବ୍ୟୟ। ଏଟାକୁ ସମସ୍ତେ ଜାଣିଛ। ଧାତୁ ସହିତ ପ୍ରତ୍ୟୟ ମାନେ କୃଦନ୍ତ, ଶବ୍ଦ ସହିତ ପ୍ରତ୍ୟୟ ମାନେ ତଦ୍ଧିତ। ତ ଶବ୍ଦ ସହିତ ପ୍ରତ୍ୟୟ ମିଶିଛି ମାନେ ଆକୁ ଆମେ କ'ଣ କହିବା ନା ତଦ୍ଧିତ ବୋଲି କହିବା। ଯେମିତି ଆମେ କହିପାରିବା ରାଧା ଯୁକ୍ତ ଏୟ ପ୍ରତ୍ୟୟ ରାଧେୟ, କୁନ୍ତି ଯୁକ୍ତ ଏୟ ପ୍ରତ୍ୟୟ କୌନ୍ତେୟ, ସୁମିତ୍ରା ଯୁକ୍ତ ଏୟ ପ୍ରତ୍ୟୟ ସୌମିତ୍ରେୟ, ହେଲା, ଦଶରଥ ଯୁକ୍ତ ଇ ଦଶ ଦାଶରଥି। ତ ଏଗୁଡ଼ାକ ଆମର ହଉଛି ସବୁ ଯାକ ତଦ୍ଧିତ ପଦ। କୃଦନ୍ତ ପଦ କହିଲା ମାନେ ଧାତୁ ସହିତ ପ୍ରତ୍ୟୟ ଯୋଗରେ ଗଠନ କରାଯାଇଥାଏ। ନେକ୍ସଟ ଯିବା 31। ଅଗ୍ନିର ସମାର୍ଥବୋଧକ ଶବ୍ଦ କେଉଁଟି? ଅଗ୍ନିର ସମାର୍ଥବୋଧକ ଶବ୍ଦଟି କେଉଁଟି ବୋଲି ପଚାରିଛି। ପାବକ, ସଲିଳ, ସମୀର ନା ମହି? କରେକ୍ଟ ଆନ୍ସର କ'ଣ ହବ? ଜଲ୍ଦି ଜଲ୍ଦି ଆନ୍ସର ଦିଅ। ଅପତ୍ୟ ଅର୍ଥ, ହଁ, ଭେରି ଗୁଡ। ସେଗୁଡାକ ସବୁ ଯାକ ଅପତ୍ୟ ଅର୍ଥରେ ହେଇଛି ଆମର। 31A, 31A ପାବକ। 31A ସମସ୍ତଙ୍କର ଏ, 31 ସମସ୍ତଙ୍କର ଏ କହୁଛ କି? ଆନ୍ସର କ'ଣ ହବ? Option A. Very good, very good, correct answer option A. ଅନୁରାଗର ବିପରୀତ କ'ଣ ହବ? ଅନୁରାଗର ବିପରୀତ ଶବ୍ଦ ହେଇଯିବ କ'ଣ ନା ହଉଛି ବିରାଗ। ଅନୁରାଗ, ବିରାଗ। ଯାହାର ସମାନ କେହି ବି ନାହିଁ ତାହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହବ? ଏଇ କ୍ୱେଶ୍ଚିନ୍ ମୁଁ ତମମାନଙ୍କୁ କରେଇଥିଲି, ଆଉ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସେ। ତ କରେକ୍ଟ ଆନ୍ସର ତମମାନେ ଦିଅ। ଆଶୁତୋଷ ସାମଲ ପଳେଇ ଆସିଲେ ଆମର, ମୁଁ ଦେଇଛି ଠିକ ଆନ୍ସର, ଭେରି ଗୁଡ। ତ କରେକ୍ଟ ଆନ୍ସର କ'ଣ ହବ? ଯାହାର ସମାନ କେହି ନାହିଁ, ଏକ ପଦରେ ପ୍ରକାଶ କଲେ ତାକୁ ଆମେ କ'ଣ କହିବା? କରେକ୍ଟ ଆନ୍ସର ହଉଛି ଅଦ୍ୱିତୀୟ। ହେଲା, ତୁମ ତୁଳନା ବା ତୁମ ସମକ୍ଷ କେହି ବି ନାହିଁ, ସେଟା କ'ଣ ହବ? ଅଦ୍ୱିତୀୟ। ନଦୀର ପ୍ରତିଶବ୍ଦ କେଉଁଟି? ନଦୀର ପ୍ରତିଶବ୍ଦ ଆମର କେଉଁଟି? 34 ନମ୍ବର କ୍ୱେଶ୍ଚିନର କରେକ୍ଟ ଆନ୍ସର କ'ଣ ହବ? ନଦୀର ପ୍ରତିଶବ୍ଦ ହଉଛି ତଟିନୀ। ହେଲା, ନଦୀର ପ୍ରତିଶବ୍ଦ ହଉଛି ଆମର କରେକ୍ଟ ଆନ୍ସର ହେଇଯିବ ତଟିନୀ, ଅପସନ ଏ, ଅପସନ ଏ।
ଅପସନ ଡି को ଲକ୍ किया जाए। ଅକଲ ଗୁଡୁମ ରୂଢ଼ିର ଅର୍ଥ କଣ? ଅକଲ ଗୁଡୁମର ଆମର କଣ ହବ କରେକ୍ଟ ଆନ୍ସର? ଜଲ୍ଦି ଜଲ୍ଦି କହିଦେଲ ଦେଖିବା। ଅକଲ ଗୁଡୁମ ହବା ମାନେ ବୁଦ୍ଧି ବାଟ ନ ଦିଶିବା, ଅହଙ୍କାର ଭାଙ୍ଗିବା, ଡରିଯିବା ନା ଆଶ୍ଚର୍ଯ୍ୟ ହେବା। କଣ ହବ correct answer? Option correct answer ହବ ବୁଦ୍ଧି ବାଟ ନ ଦିଶିବା। ହେଲା, ଅକଲ ଗୁଡୁମ ହେଇଯିବା। କହନ୍ତିନି ମୋର ପୁରା ଅକଲ ଗୁଡୁମ ହେଇଗଲା, ମାନେ ମତେ କିଛି ଆଉ ମୁଁ ପୁରା ବୁଦ୍ଧି ବଣା ହେଇଗଲି, ବୁଦ୍ଧି ବାଟ କିଛି ବି ଦିଶିଲା ନାହିଁ। ଆକାଶ କୁସୁମ ଏହି ରୂଢ଼ିଟିର ଅର୍ଥ କଣ? ଏବେ ରୂଢ଼ି ଆସିଲା ତମମାନଙ୍କୁ ମଜା ନା? ଆକାଶ କୁସୁମ ରୂଢ଼ିଟିର ଅର୍ଥ କଣ? ବୃଥା ସ୍ୱପ୍ନ, ଅତି ସୁନ୍ଦର, ଦୁର୍ଲଭ ବସ୍ତୁ, ବିପଦ ପଡ଼ିବା। କଣ ହବ କରେକ୍ଟ ଆନ୍ସର? ଜଲ୍ଦି ଜଲ୍ଦି ଆନ୍ସର ଦେଲ। ଅପସନ ଏ, 35 ଏ, ବୃଥା ସ୍ୱପ୍ନ। ଆକାଶ କୁସୁମ କହନ୍ତିନି ମୋ ପାଇଁ ସେ କାମଟି ଆକାଶ ସ୍ୱପ୍ନ ମାତ୍ର, ବୃଥା ସ୍ୱପ୍ନ ହେଲା, ବୃଥା ସ୍ୱପ୍ନ। ନେକ୍ସଟ ଯିବା। କବିର ସ୍ତ୍ରୀଲିଙ୍ଗ ରୂପଟି କଣ? କବିର ସ୍ତ୍ରୀଲିଙ୍ଗ ରୂପଟି କଣ ବୋଲି ପଚାରିଛି। 37 ନମ୍ବର କ୍ୱେଶ୍ଚିନର କରେକ୍ଟ ଆନ୍ସର କଣ ହବ? କଣ ହବ କରେକ୍ଟ ଆନ୍ସର କହିଲ? କବିର ସ୍ତ୍ରୀଲିଙ୍ଗ ରୂପଟି କଣ? ଜୟ ଜଗନ୍ନାଥ। ଜଲ୍ଦି ଜଲ୍ଦି ଆନ୍ସର ଦିଅ। Option A, option A, option C, 37 A, 37 B, 37 D. କଣ ହବ ଆନ୍ସର? କବୟିତ୍ରୀ ହେଲା, କବୟିତ୍ରୀ, ଅପସନ ଏ, ଅପସନ ଏ ହବ କରେକ୍ଟ ଆନ୍ସର, କବୟିତ୍ରୀ। ଯେମିତି ଶିକ୍ଷୟିତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ, ସେମିତି କବୟିତ୍ରୀ। ସିଂହର ସ୍ତ୍ରୀଲିଙ୍ଗ ରୂପଟି କେଉଁଠି? ସିଂହୀ, ସିଂହିଣୀ, ସିଂହା, ସିଂହୁଣୀ। କଣ ହବ କରେକ୍ଟ ଆନ୍ସର? ଜଲ୍ଦି ଜଲ୍ଦି ଆନ୍ସର ଦିଅ। 38 ନମ୍ବର କ୍ୱେଶ୍ଚନ ର କରେକ୍ଟ ଆନ୍ସର କଣ ହବ? କଣ ହବ କରେକ୍ଟ ଆନ୍ସର? ସିଂହୀ, ସିଂହିଣୀ, ସିଂହା, ସିଂହୁଣୀ। ସିଂହର କଣ ହବ କରେକ୍ଟ ଆନ୍ସର? 38, 38, ଅପସନ ଏ ସିଂହୀ। ସିଂହୀ ହବ ନା ସିଂହିଣୀ ହବ? ସିଂହ, ସିଂହୀ, ସିଂହ, ସିଂହୀ ନା ସିଂହିଣୀ? 38 ନମ୍ବର କ୍ୱେଶ୍ଚନ କଣ ହବ? ସିଂହ, ଅପସନ ଏ ହବ ସିଂହୀ। Option A is the correct answer. Next ଯିବା। ଜାଣିବାର ଇଚ୍ଛା ଏହାକୁ ଏକ ପଦରେ ପ୍ରକାଶ କଲେ ଆମେ କଣ କହିବା? ଜାଣିବାର ଇଚ୍ଛା ଏକୁ ଏକ ପଦରେ ପ୍ରକାଶ କଲେ କଣ ହବ? ଜିଜ୍ଞାସା, ଜିଗୀଷା, ଜିଘାଂସା ନା ପିପାସା? କଣ ହବ କରେକ୍ଟ ଆନ୍ସର? ଜାଣିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କଣ ହବ? ଜିଜ୍ଞାସା, ଜିଗୀଷା, ଜିଘାଂସା ନା ପିପାସା? ଅପସନ ଏ, 39 ଏ, ଜିଜ୍ଞାସା। Very good. ଜାଣିବାର ଇଚ୍ଛା ଜିଜ୍ଞାସା, ପିଇବାର ଇଚ୍ଛା ପିପାସା, ଶୁଣିବାର ଇଚ୍ଛା ବା ସେବା କରିବାର ଇଚ୍ଛା ହଉଛି ଶୁଶ୍ରୂଷା, ଶୁଶ୍ରୂଷା। Very good. ଖାଇବାର ଇଚ୍ଛା ବା ଭୋଜନ କରିବାର ଇଚ୍ଛା ବୁଭୁକ୍ଷା ହେଲା। କରିବାର ଇଚ୍ଛା, କରିବାର ଇଚ୍ଛା କଣ ହବ କହିଲ? ଚିକିତ୍ସା। କରିବାର ଇଚ୍ଛା ହଉଛି ଚିକିତ୍ସା। ସମାଧାନ କରିବାର ଇଚ୍ଛା ମୀମାଂସା ହେଲା, ମନେ ରଖିବ ଗୋଟେ ଗୋଟେ। ଜୟ କରିବାର ଇଚ୍ଛା ଜିଜ୍ଞାସା। Very good. Pankaj କେଉଁ ପ୍ରକାରର ଶବ୍ଦ? ପଙ୍କଜଟା କୋଉ ପ୍ରକାରର ଶବ୍ଦ? 40 ନମ୍ବର କ୍ୱେଶ୍ଚିନର କରେକ୍ଟ ଆନ୍ସର କଣ ହବ? ପଙ୍କଜ କହିଲା ମାନେ ଆମେ କାହାକୁ ବୁଝନ୍ତି? ପଙ୍କଜ କହିଲା ମାନେ ପଦ୍ମଙ୍କୁ ବୁଝାଯାଏ, ଯେହେତୁ ପଙ୍କରେ ଯିଏ ଜନ୍ମେ ତାଙ୍କୁ ପଙ୍କଜ କୁହାଯାଏ। ହଁ, ଚିକିତ୍ସା। Very good, very good. ହେଲା, ପଙ୍କଜ ହଉଛି ଯାହାକି ପଦ୍ମକୁ ବୋଲି ବୁଝାଯାଏ। ପଙ୍କରେ ଯିଏ ଜନ୍ମେ ତାଙ୍କୁ ପଙ୍କଜ କୁହାଯାଏ। ଯେହେତୁ ପଙ୍କରେ ଖାଲି ଫୁଟୁଥିବା ବା ପଙ୍କରେ ଖାଲି ଜନ୍ମ ନେଉଥିବା ସମସ୍ତଙ୍କୁ ନ ବୁଝାଇକି ପଦ୍ମକୁ ଯେହେତୁ ଏଠି ବୁଝାଯାଇଛି, ତ ସେଥିପାଇଁ ଏଟା ହଉଛି ଯୋଗରୂଢ ଶବ୍ଦ, ଅପସନ ସି। ସଂସ୍କୃତ ଶବ୍ଦରୁ ସାମାନ୍ୟ ପରିବର୍ତ୍ତନ ହୋଇ ଓଡ଼ିଆରେ ବ୍ୟବହୃତ ହୋଇଥିବା ଶବ୍ଦକୁ କଣ କୁହାଯାଏ? କରେକ୍ଟ ଆନ୍ସର କଣ ହବ? କଣ ହବ କରେକ୍ଟ ଆନ୍ସର? ଜଲ୍ଦି ଜଲ୍ଦି ଆନ୍ସର ଦିଅ। ଯୋଉମାନେ ବି ଲାଇକ୍ କରିନାହ, ଜଲ୍ଦି ଜଲ୍ଦି ଲାଇକ୍ ମଧ୍ୟ କରିଦିଅ।
ଯୋଉମାନେ ଲାଇକ୍ କରିନାହ, ଜଲ୍ଦି ଜଲ୍ଦି ଲାଇକ୍ ମଧ୍ୟ କରିଦିଅ। ବଫର ହେଲା, ବଫରିଂ ହେଲା। 41 B, option B ତଦ୍ଭବ। Very good, very good. ଯଦି କ୍ୱେଶ୍ଚନ ପଚାରିବ ବା ପ୍ରିଭିୟସ୍ ବି କ୍ୱେଶ୍ଚନ ତମମାନଙ୍କୁ ପଚାରିଛି, ସଂସ୍କୃତ ଶବ୍ଦରୁ ଅବିକଳ ଓଡ଼ିଆରେ ବ୍ୟବହାର କରାଯାଉଥିବା ଶବ୍ଦକୁ କ'ଣ କୁହାଯାଏ? ଲେଖିବ ସଂସ୍କୃତ ମାନେ ତତ୍ସମ କୁହାଯାଏ। ଯଦି ପରିବର୍ତ୍ତନ କଥା କିଛି ଲେଖିଛି, ତାହେଲେ କ'ଣ ହବ? ତଦ୍ଭବ ଶବ୍ଦ ବୋଲି କୁହାଯାଏ। ହେଲା। ଅତ୍ୟାଚାର, ଏହାର ସନ୍ଧି ବିଚ୍ଛେଦ କଲେ କ'ଣ ହବ? ଅତିଯୁକ୍ତ ଆଚାର, ଅତ୍ୟଯୁକ୍ତ ଆଚାର, ଅତ୍ୟୟଯୁକ୍ତ ଆଚାର ନା ଅତିଯୁକ୍ତ ଚାର? କ'ଣ ହବ କରେକ୍ଟ ଆନ୍ସର? ଅତ୍ୟାଚାର। Good evening, good evening. ଏବେ ଆସିଲି। ଆରେ ଆରେ ମ୍ୟାମ୍, ମୁଁ ଲାଇକ୍ କରିଦେଇଛି। ଭେରି ଗୁଡ୍। ଯୋଉମାନେ ବି କରିଦେଇଛ, ଭେରି ଗୁଡ୍। ବଫରିଂ ହଉଛି ସତରେ? କ'ଣ ହେଲା କି? ଟିକେ ରହିଲ। ବଫରିଂ କାହିଁକି ଏମିତି ହେଲା? ଟିକେ ଟିକେ, ଗୋଟେ ସେକେଣ୍ଡ, ଆସିବ ଆସିବ। Good evening, good evening. ଅତ୍ୟାଚାର, ଏହାର ସନ୍ଧି ବିଚ୍ଛେଦ କଲେ କ'ଣ ହବ? କ'ଣ ହବ କରେକ୍ଟ ଆନ୍ସର? ଅତିଯୁକ୍ତ ଆଚାର, ଅତ୍ୟାଚାର, ଏଇଟା ହବ କରେକ୍ଟ ଆନ୍ସର। ଆସିଲା। ଏ କୋଉଠୁ? ଏ କୋଉଠୁ? ଏବେ ଆସିବ ସମସ୍ତଙ୍କର। ଗଲା। ଏସବୁ କୋଉଠୁ ପାଉଛ ଏ ଚିହ୍ନ, ଇମୋଜି ସବୁ? ମତେ ଖୋଜିବା ପାଇଁ 2 ଘଣ୍ଟା ଲାଗିଯିବ। ମୁଁ ସେଥିପାଇଁ ଖୋଜିଲେ ଖୋଜି ଖୋଜି ପାଏନା ବୋଲି କାହାକୁ ଇମୋଜି ଦିଏନି। ସାଙ୍ଗେ ସାଙ୍ଗେ ପୁରା ଫୁଲ କରିଦଉଛ ଇମୋଜି ଦେଇକି। ମାନେ ଏଇ ଲାଇଭ ଦେଖି ଦେଖି ବୋଧେ ଏଇ ଇମୋଜିଟା ପାଇଯାଇଛ ନା? ଆଉ ଉପରେ ଅଛି, ଖାଲି ମାରିଦଉଛ। ଆଉ 6ରେ କ୍ଲାସ୍ ହବାର ଥିଲା ଯେ, କିନ୍ତୁ 5ଟାକୁ ସିଫ୍ଟ ହେଇଗଲା। 5ଟାକୁ ସିଫ୍ଟ ହେଇଗଲା, କିଛିଟା କାମ ଥିଲା ତ ସେଥିପାଇଁ 5ଟାକୁ ସିଫ୍ଟ ହେଇଯାଇଛି। ତ ଯୋଉମାନେ ଜଏନ୍ କରିନାହାନ୍ତି, ଜାଣିଛନ୍ତି 6ଟା ବୋଲି, ସେମାନଙ୍କୁ ଟିକେ ଆଉ ଥରେ ରିମାଇଣ୍ଡ କରିଦିଅ। ରିମାଇଣ୍ଡ କରିଦେଇ ସେମାନଙ୍କୁ ଡାକ, ଆସିକି ଜଏନ୍ ହେବେ। ନେକ୍ସଟ ଯିବା। ଆଚ୍ଛା, ଅତ୍ୟାଚାର କହିଥିଲି ପରା। ଅତ୍ୟାଚାର, ଏହାକୁ ଯଦି ଆମେ ଦେଖିବା ତାହେଲେ କ'ଣ ହବ? କ'ଣ ହବ କରେକ୍ଟ ଆନ୍ସର? ତ ହଉଛି ଅତ୍ୟାଚାର କହିଲା ମାନେ ଅତିଯୁକ୍ତ ଆଚାର ଅତ୍ୟାଚାର ହେଇଯିବ। ଅତି କହିଲା ମାନେ ହର୍ଷଇ, ଏଠି ଆସିଲା ଆ, ହର୍ଷଇ ସହିତ ଆ, ତା ମାନେ ଆମର ହର୍ଷଇ କିମ୍ବା ଦୀର୍ଘଇ ସହିତ ଯଦି ଆମର ଭିନ୍ନ ସ୍ୱରବର୍ଣ୍ଣ ସହିତ ସନ୍ଧି ହେଉଛି, ତାହେଲେ ଆମର କ'ଣ ହୁଏ? କରେକ୍ଟ କ'ଣ ହୁଏ ଆନ୍ସର? ନା ଜ୍ୟ ଫଳା ହୁଏ। ତ ଜ୍ୟ ଫଳାଟା ଲାଗିବ କୋଉଠି? ପୂର୍ବବର୍ତ୍ତୀ ବର୍ଣ୍ଣରେ, ମାନେ ତରେ। ତରେ ଜ୍ୟ ଫଳା ଲାଗିଗଲା। ଆ ଅଛି ଏଠି ଅଲରେଡି, ତ ଆକାର ଲଗେଇ ଦିଅ। ଚାରକୁ ଚାର ଲେଖିଦିଅ। ପୂର୍ବରେ ଥିଲା ଅତି, ସରି, ଅ ଥିଲା, କାହିଁକିନା ତ ତ ହେଇଯାଇଛି ନା, ତ ଅତ୍ୟାଚାର ହେଲା ଅପସନ ଏ। ନେକ୍ସଟ ଯିବା। ଅନ୍ଧାରର ବିଶେଷଣ ରୂପ କ'ଣ? ଅନ୍ଧାରର ବିଶେଷଣ ରୂପଟି କ'ଣ? କ'ଣ ହବ କରେକ୍ଟ ଆନ୍ସର? କ'ଣ ହବ କରେକ୍ଟ ଆନ୍ସର? ଜଲ୍ଦି ଜଲ୍ଦି ଆନ୍ସର ଦିଅ। ମ୍ୟାମ୍, ମୁଁ ଦୁଇ ଜଣଙ୍କୁ କଲ୍ କରିକି ଡାକିଦେଲି, ସେମାନେ ଗ୍ରୁପରେ ଜଏନ୍ ହେଇକି ଲାଇକ୍ କରିଦେଇଛନ୍ତି। Very good, very good, thank you so much. Class start ହଉ ହଉ ପିଲା ଖାଲି କେତେବେଳୁ ସରିବ କେବଳ କାହିଁକି ଆସୁଛନ୍ତି କେଜାଣି, ଖାଲି ସରିବ ସରିବ ଯଦି ହଉଛନ୍ତି।
ହଉ, ଯିବା ନେକ୍ସଟ। ଅନ୍ଧାରର ବିଶେଷଣ ରୂପଟି କ'ଣ? ଅନ୍ଧାରର ବିଶେଷଣ ରୂପଟି ଆମେ କାହାକୁ କହିବା? କ'ଣ ହବ କରେକ୍ଟ ଆନ୍ସର? ଜଲ୍ଦି ଜଲ୍ଦି ଆନ୍ସର ଦିଅ ସମସ୍ତେ। ଅନ୍ଧାରିଆ କୁହନ୍ତିନି, ଅନ୍ଧାରିଆ ହେଇଗଲାଣି, ଅନ୍ଧାରିଆ ବେଳ ହେଇଗଲାଣି, ତ କୁଆଡେ ଯାଇଛୁ ସେତେବେଳେ ଆସିନୁ? ହେଲା, ଅନ୍ଧାରର ଅନ୍ଧାରିଆ, option A is the correct answer. Next ଯିବା। ତାଙ୍କର ଗମନ ହେଲା, ଏଠାରେ ଗମନ କେଉଁ ପ୍ରକାରର ବିଶେଷ୍ୟ ପଦ? ଗୁଣବାଚକ, କ୍ରିୟାବାଚକ, ନାମବାଚକ, ଜାତିବାଚକ। ଗମନ ହେଲା କହିଲା ମାନେ, ଗମନ କହିଲା ମାନେ ଆମର କ୍ରିୟାବାଚକ ବିଶେଷ୍ୟ ପଦ। କାହିଁକିନା ଗମନରୁ କୌଣସି ପ୍ରକାର ଆମେ ଜାଣିପାରୁନାହାନ୍ତି କୋଉ ସମୟରେ କୋଉ କାଳରେ ଘଟିଛି ବୋଲି। ଆମେ ସମସ୍ତେ ଜାଣିଛନ୍ତି କି ଏଇଟା ଆମର କ'ଣ ନା ହଉଛି ଗୋଟେ କାର୍ଯ୍ୟର ନାମକୁ ବୁଝଉଛି ସତ, କିନ୍ତୁ କେବେ ଘଟିଥିଲା, କ'ଣ ଘଟିଛି ତାହା ଆମକୁ ଜଣା ନାହିଁ। ହେଲା, ତ ସେଥିପାଇଁ କାଳରେ ଯିଏ ସୂଚନା ପ୍ରଦାନ କରେ ନାହିଁ ତାକୁ ଆମେ କହିଥାନ୍ତି କ'ଣ ନା ହଉଛି କ୍ରିୟାବାଚକ ବିଶେଷ୍ୟ ପଦ। ଆଉ ତାକୁ ଆଉ ଗୋଟେ ନାଁରେ ବି ଜଣାଯାଏ ସାଧ୍ୟ କ୍ରିୟା। ହେଲା, ସାଧ୍ୟ କ୍ରିୟା। ଯଦି ଆମେ ଜାଣିଛନ୍ତି କି ଏଇ ସମୟରେ ଘଟୁଛି ବୋଲି, ତାହେଲେ ତାକୁ ଆମେ କ'ଣ କହିବା ନା ସିଦ୍ଧ କ୍ରିୟା ବୋଲି କହିବା। ଓକେ, ନେକ୍ସଟ ଯିବା। ମ୍ୟାମ୍, ମୁଁ ଏପର୍ଯ୍ୟନ୍ତ ଲାଇକ୍ କରିନି। କରିନ, ଗେଟ୍ ଆଉଟ୍, ପଳାଅ ପଳାଅ ପଳାଅ। ଛାତ୍ରକୁ, ସରି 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 ସରି, ଛାତ୍ରରୁ ପାଣି ଗଳୁଛି, ଏଠାରେ ଛାତରୁ କେଉଁ କାରକ ହୋଇଛି? ଆଚ୍ଛା, ଓକେ, କହିସାର ଆଗେ। ଛାତରୁ ପାଣି ଗଳୁଛି, ଏଟା କୋଉ ପ୍ରକାର କାରକ? ଏଇଥିରୁ ମୁଁ ତିନିଟା କ୍ୱେଶ୍ଚିନ୍ ତମମାନଙ୍କୁ ପଚାରିବି, ହେଲା? ହଁ, କ'ଣ ହବ କରେକ୍ଟ ଆନ୍ସର? ଓଡ଼ିଆ ପୁଅ ଏକ୍ସପ୍ରେସ। ତମେ ଏକ୍ସପ୍ରେସ ଖାଲି ନାଁକୁ ହେଇଛ, କିନ୍ତୁ କୌଣସି କାମକୁ ନୁହେଁ। ଏକ୍ସପ୍ରେସ ହେଇଛ, ଏପର୍ଯ୍ୟନ୍ତ ବି ମୁଁ କରିନାହିଁ। ତ ଏପର୍ଯ୍ୟନ୍ତ କରିନାହିଁ, କାହା କାହା ପଛରେ ଲାଗେ ଏସବୁ? ଯୋଉମାନେ ପୁରା ଲେଜି ଥାନ୍ତି। ତମେ ଏକ୍ସପ୍ରେସ କାହିଁକି ଦେଇଛ? ଓଡ଼ିଆ ପୁଅ ଲେଜି ଦେଇଦଉନ ତମ ନାଁଟାକୁ। ହେଲା, ତ କ'ଣ ହବ କରେକ୍ଟ ଆନ୍ସର? ଛାତରୁ ପାଣି ଗଳୁଛି, ଛାତରୁ ହେଇଯିବ ଆମର ଅପାଦାନ କାରକ। କରେକ୍ଟ ଆନ୍ସର ହବ ଅପାଦାନ କାରକ। କାହିଁକି ନା ପୃଥକ ଅଲଗା ଅର୍ଥରେ ଆମେ କ'ଣ କହିଥାନ୍ତି? ଅପାଦାନ କାରକ ଆମେ ଲଗେଇଥାନ୍ତେ। ହେଲା, ଅପାଦାନ କାରକ ଆମେ ଲଗେଇଥାନ୍ତେ। ଯଦି କ୍ୱେଶ୍ଚନ ପଚାରିଥାନ୍ତା ପାଣିଟା କୋଉ କାରକ, କ'ଣ କରିଥାନ୍ତ କୁହ? କ'ଣ ହବ କରେକ୍ଟ ଆନ୍ସର? ମୋର ଲେଟ୍ ହୋଇଗଲା। ଆରେ ଭୁଲଟା ଟିକେ ଆକ୍ଚୁଆଲି ବି ଆମର, କାହିଁକି ନା ପଡ଼ିଥିଲା 6ଟାରେ, 5ଟାରେ ହେଇଯାଇଛି, ତ ସେଥିପାଇଁ ଜାଣିପାରୁନଥିବ ବୋଧେ। ହଁ, ଲାଇକ୍ କରିଛି ma'am, thank you, thank you so much. ଯୋଉମାନେ ବି ଲାଇକ୍ କରିଛ, ବହୁତ ବହୁତ ଧନ୍ୟବାଦ ତମମାନଙ୍କୁ ମୋ ତରଫରୁ। ହେଲା, ମୁଁ ତମ ନାଁ ନେବି ବୋଲି ମିଛ କହିଲ। ଓହୋ, ହଉ। ତ ଛାତରୁ ପାଣି ଗଳୁଛି, ପାଣି କଣ ହେଇଯିବ? କର୍ମ, ସବୁ କର୍ମ। ବାସ୍ ସଇଲା। ଆଉ କର୍ତ୍ତା ହବ। ଭେରି ଗୁଡ, କିଏ ଗୋଟେ ଉପରେ ଦେଲା କର୍ତ୍ତା। ଭେରି ଗୁଡ, ଭେରି ଗୁଡ। କର୍ତ୍ତା ହବ କରେକ୍ଟ ଆନ୍ସର। ପାଣି ହେଲା କର୍ତ୍ତା ଆମର, କର୍ମ ହବ ନାହିଁ। କାହିଁକି କର୍ମ ହବ ନାହିଁ? କାହିଁକିନା ପାଣି ଆମେ କ୍ୱେଶ୍ଚନ କରିବା କି ଗଳୁଛି, କଣ ଗଳୁଛି? ପାଣି ଗଳୁଛି। କିଏ କହିକି କ୍ୱେଶ୍ଚନ ଆନ୍ସର ଏଠି ନାହିଁ। ଯଦି କିଏ କହିକି କ୍ୱେଶ୍ଚନ ଆନ୍ସର ନାହିଁ, ତାହେଲେ କଣ କହିକି କ୍ୱେଶ୍ଚନ କଲେ ଯାହା ଆନ୍ସର ଆସିବ ସେଇଟା ହିଁ ହେଇଯିବ ଆମର କର୍ତ୍ତା। ହେଲା, ତ କରେକ୍ଟ ଆନ୍ସର କଣ ହବ? ଅପସନ ପାଣି ହଉଛି କର୍ତ୍ତା କାରକ। ଆଚ୍ଛା, ଯଦି ମୁଁ କ୍ୱେଶ୍ଚନ ପଚାରିବି ଗଳୁଛିଟା କୋଉ ପ୍ରକାରର କ୍ରିୟା? ଗଳୁଛିଟା କୋଉ ପ୍ରକାର କ୍ରିୟା? ସମାପିକା ତ ହବ ଆନ୍ସର, ଏଟା ଜଣା ଅଛି, କିନ୍ତୁ ସମାପିକା ପରେ ଆଉ କଣ ଆନ୍ସର ହବ କୁହ? ହେ ଭାଇରେ, ଆଜି କି ବଫରିଂ ହଉଛି। ବଣ୍ଟି ବଫରିଂ। ଆସିବ ଆସିବ, ଟିକେ ଟିକେ ୱେଟ୍ କର। ମ୍ୟାମ୍, ପାଣି କର୍ତ୍ତା କେମିତି? ଆଶୁତୋଷ, କଣ ଏମିତି ହଉଛି କଣ ପାଇଁ? ବଫରିଂ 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 କଣ ହେଲା? ଏବେ ହବ, ଏବେ ଆସିବ। ଗାୟତ୍ରୀ ସାହୁ, କେତେବେଳୁ କ୍ଲାସ ଚାଲିଛି? ହେଇଗଲା। ଆଁ, ଶୁଭୁନଥିବ, ମୁଁ ଠିଆ ହେଇଥିବି ଖାଲି ନା।
ଲଗଉନୁ। ହୁଁ। ହେଲା, ଫୋନ ଲଗେଇଦେବୁ ଯଦି ଲଗେଇଦେ। ଏବେ ଆସିଲା କି? ଏବେ ଆସିଲା? ହଁ ପରା, ବଫରିଂ ହଉଛି ଆଜି ଟିକେ, ବର୍ଷା ପାଇଁ ବୋଧେ ହଉଛି। ନେଟୱାର୍କ ଟିକେ ଇସ୍ୟୁ ରହୁଛି ଆଜି, ସେଥିପାଇଁ ହଉଛି। ମ୍ୟାମ୍, ଆଡ୍ ଖାଲି ଆସୁଛି। ତମର ତ ଆଡ୍ ଆସୁଛି, ଭଲ, ତମର ଏଣ୍ଟରଟେନମେଣ୍ଟ ହେଇଯାଉଥିବ। ଅଲଗା ପିଲା ଯୋଉ ଷ୍ଟାଚୁ ହେଇକି ମୁଁ ଠିଆ ହେଇଛି ତାଙ୍କୁ ଦେଖୁଛନ୍ତି, ସେମାନେ ବୋରିଂ ହଉଥିବେ। ଆଶୁତୋଷ ସାମଲ, ତମର କ୍ୱେଶ୍ଚିନ୍ କାହିଁକି କର୍ତ୍ତା ହେଲାରେ ଅଟକି ଯାଇଛ? ଆଉ କେତେ ଥର ପଢିଲେ ଆନ୍ସର ଦବ? ଆଉ କେତେ ଥର ଆନ୍ସର କ୍ୱେଶ୍ଚିନ୍ ପଢିଲେ ଆନ୍ସର ଦବ? ତମେ ବାରମ୍ବାର କ୍ଲାସରେ କହିଛି, ଏଠି ବି କହିଛି, କିଏ କହିକି କ୍ୱେଶ୍ଚିନ୍ ଯଦି ଆନ୍ସର ନଥିବ, କଣ କହି କ୍ୱେଶ୍ଚିନ୍ କଲେ ଆନ୍ସର ସେ ହିଁ ହେଇଯିବ କର୍ତ୍ତା ବୋଲି। ତ କୁହ ମତେ, ଗଳୁଛି ତମର କଣ ହବ? ସକର୍ମକ କ୍ରିୟା, ଅକର୍ମକ କ୍ରିୟା, ଦ୍ୱିକର୍ମକ କ୍ରିୟା, ପ୍ରେରଣାର୍ଥକ କ୍ରିୟା ନା କଣ ହବ କରେକ୍ଟ ଆନ୍ସର? କରେକ୍ଟ ଆନ୍ସର ହେଇଯିବ ଅକର୍ମକ କ୍ରିୟା। ଅକର୍ମକ କ୍ରିୟା ହେଇଯିବ କରେକ୍ଟ ଆନ୍ସର। ହେଲା, ନେକ୍ସଟ ଯିବା। ଆଖି ଦେଖାଇବା ରୂଢ଼ିର ଅର୍ଥ କଣ? ଆଖି ଦେଖାଇବା ରୂଢ଼ିର ଅର୍ଥ କଣ ହବ? ଡରାଇବା, ଦେଖା କରିବା, ସାହାଯ୍ୟ କରିବା, ଚିକିତ୍ସା କରିବା। ଆଖି ଦେଖାଇବା ମାନେ ଡରାଇବା। ଆମେ କୁହନ୍ତି ନା, ସିଏ ମତେ ଆଖି ଦେଖାଉଛନ୍ତି। ଆଖି ଦେଖାଉଛନ୍ତି ମାନେ ମତେ ଡରଉଛନ୍ତି। ହେଲା, ଆଖି ଦେଖାଉଛନ୍ତି ମାନେ ଡରଉଛନ୍ତି। ନେକ୍ସଟ ଯିବା। ଯାହା ପୂର୍ବରୁ ହୋଇନାହିଁ ଏକ ପଦରେ ପ୍ରକାଶ କଲେ କଣ ହବ? ଅଦ୍ଭୁତପୂର୍ବ, ଅପୂର୍ବ ନା ଅପୂର୍ବତାର ନା ନୂତନ? କଣ ହବ କରେକ୍ଟ ଆନ୍ସର? ଜଲ୍ଦି ଜଲ୍ଦି ଆନ୍ସର ଦିଅ ସମସ୍ତେ। ସମସ୍ତେ ଜଲ୍ଦି ଜଲ୍ଦି ଆନ୍ସର ଦିଅ। କଣ ହବ କରେକ୍ଟ ଆନ୍ସର? କଣ ହବ? ଅଦ୍ଭୁତପୂର୍ବ। ହେଲା, option A is the correct answer, ଅଦ୍ଭୁତ ପୂର୍ବ। ନେକ୍ସଟ ଯିବା 48। ଚୋର ଶବ୍ଦର ସଠିକ ସ୍ତ୍ରୀଲିଙ୍ଗ ରୂପଟି କଣ? ମାନେ ତମାନେ ଇନଡାଇରେକ୍ଟଲି, ମାନେ ଡାଇରେକ୍ଟଲି ପୁରା କୁହ କି ଚୋର ହେଲା ମାନେ ପୁଅ, ତ ଝିଅମାନଙ୍କୁ କଣ କୁହନ୍ତି? ଚୋରଣୀ। ହେଲା, ଚୋରଣୀ, ଚୋରରୁ ଚୋର, ଚୋରଣୀ। ତ option B is the correct answer. 49 number question, ଲବ୍ଧର ବିଶେଷ୍ୟଟି କଣ? ଲୋଭୀ, ଲୋଭିଆ, ଲାଭ, ଲୁବ୍ଧତା। କଣ ହବ କରେକ୍ଟ ଆନ୍ସର? କଣ ହବ କରେକ୍ଟ ଆନ୍ସର? ଜଲ୍ଦି ଜଲ୍ଦି ଆନ୍ସର ଦିଅ ସମସ୍ତେ। ନାଇଁ, ଆମେ ଚୋରଣୀ ନୁହଁ। ସବୁ ହଷ୍ଟେଲ ମାନଙ୍କରେ ସମସ୍ତେ ଯେଉଁମାନେ ରହିଥିବେ ହଷ୍ଟେଲରେ, ସେମାନେ ହିଁ ଜାଣିଥିବେ ଝିଅ ପିଲାମାନେ କେତେ ଚୋରଣୀ। ହେଲା, ଝିଅ ପିଲା ବୋଲି ମୁଁ ସେ କଥା କହୁନାହିଁ, ଆକ୍ଚୁଆଲ ଫ୍ୟାକ୍ଟ ହଉଛି ଏଇଆ। ହଷ୍ଟେଲରେ ଯୋଉମାନେ ରହୁଥିବେ, ସେଟା ସମସ୍ତେ ଏଟା କହୁଛି ମାନେ କରିପାରୁଥିବେ, ଜାଣିପାରୁଥିବେ ଏଟାକୁ। ହେଲା ତ କି ହଷ୍ଟେଲରେ ରହିଲ ମାନେ ତମର ଜିନିଷ ଚୋରି ହବା କଥା ହବ। ତ ସେ ହଷ୍ଟେଲରେ ଯଦି ଝିଅମାନେ ରହୁଛନ୍ତି, ତ ହଷ୍ଟେଲରେ ପୁଅମାନେ ତ ଆସିକି ରହୁନାହାନ୍ତି, ଝିଅମାନେ ହିଁ ରୁହନ୍ତି, ଆଉ ସେମାନେ ବହୁତ ଚୋରି କରନ୍ତି। ହେଲା, ତ କରେକ୍ଟ ଆନ୍ସର କ'ଣ ହବ? ଅପସନ ସି, ଲାଭ। ଲବ୍ଧର ବିଶେଷ୍ୟ ପଦ ହଉଛି ଲାଭ। ନେକ୍ସଟ ଯିବା। ଶ୍ରୁତର ବିଶେଷ୍ୟ ପଦଟି କ'ଣ? ଶ୍ରୁତର ବିଶେଷ୍ୟ ପଦଟି ଆମର କ'ଣ ହବ କରେକ୍ଟ ଆନ୍ସର? ଶ୍ରବଣ, ଶ୍ରୋତା, ଶ୍ରବଣୀୟ ନା ଶ୍ରାବ୍ୟ? କରେକ୍ଟ ଆନ୍ସର ଆମର କ'ଣ ହବ? ରାଇଟ୍ ପୁରା। ହଁ, ମୁଁ ଜାଣିଛି ଭଲସେ ପୁରା। କ'ଣ ଗୋଟେ ବଡ ଧରଣର ଚୋରି ହେଇଯାଇଛି ତମର ତାହେଲେ। ହଁ, ତ କ'ଣ ହବ କରେକ୍ଟ ଆନ୍ସର? ଶ୍ରୁତର ହେଇଯିବ କ'ଣ ନା ହଉଛି ଶ୍ରବଣ ନା ଶ୍ରବଣୀୟ? କ'ଣ ହବ କରେକ୍ଟ ଆନ୍ସର? ଶ୍ରବଣ ହବ। ହେଲା, ଶ୍ରବଣ ହବ। ନେକ୍ସଟ ଯିବା। ମୋହିତର ବିଶେଷ୍ୟ ପଦ କ'ଣ ହବ? ମୋହିତର ବିଶେଷ୍ୟ ପଦଟି କ'ଣ ହବ? କରେକ୍ଟ ଆନ୍ସର ହଉଛି ଆମର ମୋହ, ମୋହକ, ମୋହନ ନା ମାୟା? ତ କରେକ୍ଟ ଆନ୍ସର ହେଇଯିବ ମୋହ। କରେକ୍ଟ ଆନ୍ସର ହେଇଯିବ ମୋହ। ହେଲା, ଏବେ ଯେତେବେଳେ ଯଦି ବଫରିଂ ହେଲା କି ଲାଖିଲା କୋଉଠି, ତମମାନଙ୍କ କାମ ହଉଛି ସେଇ ସମୟରେ ତମମାନେ ଲାଇକ୍ ଆଉ ସେୟାର କରିବା। ହେଲା, ସେଇ ଟାଇମରେ ଲାଇକ୍ ଆଉ ସେୟାର କରିବା ହେଉଛି ତମମାନଙ୍କ କାମ। ସେଥିରେ ଏନଗେଜ ରହିଯିବ, ପୁଣି ଆସିକି ଦେଖିଲା ବେଳକୁ ତମମାନଙ୍କର ଠିକ ଠାକ ହେଇଯାଇଥିବ ସବୁ। ନେକ୍ସଟ ଯିବା। ରଞ୍ଜିତର ବିଶେଷ୍ୟ ପଦଟି କ'ଣ? ରଙ୍ଗ, ରଞ୍ଜନ, ରଙ୍ଗୀନ ନା ରଞ୍ଜକ? ରଞ୍ଜିତର ରଞ୍ଜନ ଆଉ କ'ଣ? 52 ହେଇଯିବ କ'ଣ କରେକ୍ଟ ଆନ୍ସର ନା ଆମର ରଞ୍ଜନ। ନେକ୍ସଟ, ଶାସିତର ବିଶେଷ୍ୟ ପଦ କ'ଣ? ଶାସିତର ବିଶେଷ୍ୟ ପଦ କ'ଣ? କ'ଣ ହବ କରେକ୍ଟ ଆନ୍ସର? ଶାସିତ, ଶାସକ, ଶାସନ, ଶାସନୀୟ ନା ଶାସିତତା? କ'ଣ ହବ କରେକ୍ଟ ଆନ୍ସର? ଶାସିତର ବିଶେଷ୍ୟ ପଦର କରେକ୍ଟ ଆନ୍ସର ହେଇଯିବ ଶାସକ, ଶାସକ, ସରି, ଶାସନ, ଶାସନ ହେଲା। ଶାସିତର ବିଶେଷ୍ୟ ପଦ ହେଉଛି ଶାସନ। ମୁଁ ତାଙ୍କୁ ଶାସନ କରିବି, ଶାସନ କରିବି, ହେଲା। ସମ୍ପାଦିତର ବିଶେଷ୍ୟ ଦେଖ, ଏଠି ଶାସିତ ଦେଇଛି ନା, ଶାସିତ ଆଉ ଶାସକ, ଶାସକ ମଧ୍ୟ ବିଶେଷ୍ୟ, ଶାସିତ ମଧ୍ୟ, ସରି, ଶାସନ, ଶାସକ ନାହିଁ, ଶାସିତ, ଶାସନ। ସମ୍ପାଦିତର ବିଶେଷ୍ୟ ପଦ କ'ଣ? ସମ୍ପାଦିତର ବିଶେଷ୍ୟ ପଦ ଆମର କ'ଣ? ସମ୍ପାଦକ, ସମ୍ପାଦନା, ସରି, ସମାପନ ନା ସମ୍ପାଦନ? 54 ନମ୍ବର କରେକ୍ଟ ଆନ୍ସର ହେଇଯିବ କ'ଣ ନା ସମ୍ପାଦନ। ସମ୍ପାଦନା ନୁହେଁ, ସମ୍ପାଦନ ହେଲା। କରେକ୍ଟ ଆନ୍ସର ଏଇଟା ହବ। ନେକ୍ସଟ ଯିବା। କ ପ୍ରତ୍ୟୟାନ୍ତ ଶବ୍ଦରେ ଆ ପ୍ରତ୍ୟୟ ଯୋଗ କଲେ କର ପୂର୍ବ ସ୍ୱର ଅକାର ସ୍ଥାନରେ କେଉଁ କାର ହୁଏ? ଏଇଟା, ଏଇ କ୍ୱେଶ୍ଚନଟା ଭଲ କ୍ୱେଶ୍ଚନଟା, ଦେଖ ତ ମାନେ ଭଲ ଭାବରେ ଦେଖ। ଆସିବ, ଆସିବ, ହେଲା। ଦେଇଛି କ'ଣ? କ୍ୱେଶ୍ଚନ ପଚାରିଛି, କ ପ୍ରତ୍ୟୟାନ୍ତ ଶବ୍ଦରେ ଆ ପ୍ରତ୍ୟୟ ଯୋଗ କଲେ କର ପୂର୍ବ ସ୍ୱର ଅକାର ସ୍ଥାନରେ କେଉଁ କାର ହୁଏ? ତ କରେକ୍ଟ ଆନ୍ସର ହବ ଆ, ଇ, ଦୀର୍ଘ ଇ ନା ଉ? ତ ଆନ୍ସର ଆମର ହେଇଯିବ ଅପସନ ହର୍ଷଇ, ହର୍ଷଇ। ଯେମିତିକି ଗାୟକ କୁହନ୍ତି ଆମେ ଗାୟିକା, କର ପୂର୍ବରୁ ହର୍ଷେଇ ଆସିଯାଏ ଆମର। ତ ଏଇଟା ହବ କରେକ୍ଟ ଆନ୍ସର। ଯେମିତିକି ଆମେ କୁହନ୍ତି କ'ଣ? ଗାୟକ, ଗାୟିକା, ହେଲା। ଶିକ୍ଷକ ଆମେ କ'ଣ କୁହନ୍ତି? ଶିକ୍ଷିକା, ଶିକ୍ଷିକା କୁହନ୍ତି, ଶିକ୍ଷୟିତ୍ରୀ ମଧ୍ୟ କୁହନ୍ତି। ତ କର ପୂର୍ବରୁ ଆମର କ'ଣ ଆସିଲା? ହର୍ଷଇ ଆସିଲା। କର ପୂର୍ବରୁ କ'ଣ? ହର୍ଷଇ ଆସିଲା। ତ ଗାୟକର ଗାୟିକା, ଶିକ୍ଷକର ଶିକ୍ଷୟିକା, ଶିକ୍ଷିକା, ଶିକ୍ଷିକା। ନେକ୍ସଟ, ପାଠକ ଶବ୍ଦର ସ୍ତ୍ରୀଲିଙ୍ଗ ରୂପଟି କ'ଣ ହବ? ପାଠକ, ପାଠକୀ ହବ। ମୋର ସବୁ ରାଇଟ୍, ଭେରି ଗୁଡ୍। ମ୍ୟାମ୍, ବୁଝି ହେଲାନି? କୋଉଟା ବୁଝି ହେଲାନି? ଏଇଟା ବୁଝିପାରିଲନି? କ ପ୍ରତ୍ୟୟାନ୍ତ ଶବ୍ଦରେ ଆ ପ୍ରତ୍ୟୟ ଯୋଗ କଲେ କର ପୂର୍ବ ସ୍ୱର ଅକାର ସ୍ଥାନରେ କେଉଁ କାରକ ହୁଏ? ଯେମିତିକି କ'ଣ କହୁଛନ୍ତି ଆମେ? ଗାୟକ କହୁଛନ୍ତି, ହେଲା। ଗାୟକ ବା ଆକାରାନ୍ତ ବି ବେଳେ ବେଳେ ଲାଗିଥାଏ କିଛିଟା କ୍ଷେତ୍ରରେ। ତ ସେ କହିବା କଥା, କର ପୂର୍ବରେ ଆମର କ'ଣ ଆସିକି ଆଗମ ହୁଏ? ତା ହର୍ଷେଇ ଆସେ, ହେଲା। ପାଠକର କ'ଣ ହବ? ପାଠକ, 56 କରେକ୍ଟ ଆନ୍ସର ହବ ପାଠିକା, ପାଠିକା। ନେକ୍ସଟ, ତାପରେ ଆସିଲା, ଗାୟକ ଶବ୍ଦଟି ସ୍ତ୍ରୀଲିଙ୍ଗ ରୂପରେ ପରିଣତ କଲେ କେଉଁ ଶବ୍ଦଟି ହବ? ଏବେ ହିଁ ସାଙ୍ଗେ ସାଙ୍ଗେ କହୁଥିଲେ ଗାୟିକା, ଗାୟିକା। କ୍ରିୟା ବିଶେଷଣ କ୍ରିୟାପଦକୁ ବିଶେଷିତ କରୁଥିବା ବେଳେ କ୍ରିୟାଜ ବିଶେଷଣ କାହାକୁ ବିଶେଷିତ କରେ? ଏଇ କ୍ୱେଶ୍ଚିନ୍ ତମମାନଙ୍କ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଆସିଥିଲା। ପ୍ରିଭିୟସ୍ ଇୟର ଏଇ କ୍ୱେଶ୍ଚିନ୍ ପୁରାପୁରି ଥୁଆ ହେଇଥିଲା। କରେକ୍ଟ ଆନ୍ସର କ'ଣ ହବ? ଜଲ୍ଦି ଜଲ୍ଦି ଦିଅ, ଜଲ୍ଦି ଜଲ୍ଦି ଆନ୍ସର ଦିଅ। Thank you so much. 57, 58, ଏଟା 58 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ହବ? 58 ଏଚ୍ କିଏ ଗୋଟେ ଦେଲାଣି? ଏଚ୍, ଏଚ୍ କୋଉଠି ହେଲା? କରେକ୍ଟ ଆନ୍ସର ହବ ବିଶେଷ୍ୟକୁ। କ୍ରିୟା ବିଶେଷଣ କ୍ରିୟାପଦକୁ ବିଶେଷିତ କରୁଥିବା ବେଳେ ଆମର କ୍ରିୟାଜ ବିଶେଷଣ କାହାକୁ ବିଶେଷିତ କରେ? ଯେମିତିକି ଏକ୍ଜାମ୍ପଲ ମୁଁ ଦେବି, ବୁଢ଼ାଟି ଧୀରେ ଆସୁଛି, ଧୀରେ ଆସୁଛି। ଆସୁଛି ହେଲା କ୍ରିୟା, କିପରି ଆସୁଛି କହି କ୍ୱେଶ୍ଚନ କଲେ ଆନ୍ସର ହବ ଆମର କ'ଣ ନା ଧୀରେ। ତ ଧୀରେ ଆମର କ'ଣ? କ୍ରିୟା ବିଶେଷଣ। କ୍ରିୟା ବିଶେଷଣ ହେଇଯିବ ଆମର କ'ଣ ନା ହେଉଛି କରେକ୍ଟ ଆନ୍ସର। ଯଦି ମୁଁ କହିବି କି ହେଉଛି କ୍ରିୟାଜ ବିଶେଷଣ, ମୁଁ ଯଦି କହିବି କ୍ରିୟାଜ ବିଶେଷଣ, ତାହେଲେ କ'ଣ କହିବି? ଶୋଇଲା ପୁଅ, ହେଲା। ଗରଜିଲା, ଗରଜିଲା ମେଘ। ମେଘର ଅବସ୍ଥାଟା କିପରି ଅଛି? ଗରଜିଲା ଅବସ୍ଥାରେ ଅଛି। ଗରଜ ଯୁକ୍ତ ଇଲା, ଗରଜିଲା। ଗରଜୁଛି, ଗରଜିବ, ଗରଜୁଥିଲା, କ୍ରିୟାରୁ ଯେହେତୁ ସୃଷ୍ଟି ହୋଇଛି, ତ ଆମର କ'ଣ ହେଇଯିବ?
ହେଲା, କ'ଣ ହେଇଯିବ? ତ ଏଇଟା ହେଇଯିବ କ୍ରିୟା ଜ ବିଶେଷଣ, ଯୋଉଟାକି ବିଶେଷର ଅବସ୍ଥାକୁ ବୁଝାଉଥିବ, କ୍ରିୟାରୁ ଜାତ ହେଇଥିବ, ଧାତୁ ସହିତ ପ୍ରତ୍ୟୟରେ ମିଶିକି ହେଇଥିବ। ତ କ'ଣ ହେଇଯିବ କରେକ୍ଟ ଆନ୍ସର? ନା ହେଉଛି ଗରଜିଲା ହେଉଛି ମେଘର ବିଶେଷତାକୁ ବୁଝାଉଛି, କିନ୍ତୁ ଏଠି ଆମର କ୍ରିୟାର ବିଶେଷଣକୁ ବୁଝାଉଛି, ତ ସେଥିପାଇଁ ହେବ ଆମର ବିଶେଷ୍ୟକୁ। ଲାବଣ୍ୟ ଏହାର ବ୍ୟୁତ୍ପତ୍ତିଗତ ଅର୍ଥ ହେଉଛି ଲବଣର ଭାବ ବା ଲବଣତ୍ୱ, କିନ୍ତୁ ଏହାର ବ୍ୟବହାରିକ ଅର୍ଥ ହେଉଛି କାନ୍ତି ବା ସୌନ୍ଦର୍ଯ୍ୟ। ଏଣୁ ଏଠାରେ ଲାବଣ୍ୟ କେଉଁ ଶବ୍ଦ ପର୍ଯ୍ୟାୟଭୁକ୍ତ ବୋଲି ବୁଝାଉଛି? ଏଇ ଟାଇପର କ୍ୱେଶ୍ଚନ ଗୋଟେ ଆସୁଛି। ମ୍ୟାମ୍, ସମାସ ବୁଝେଇ ଦେବେ। ସମାସର କ୍ୱେଶ୍ଚନ ତମମାନଙ୍କର ଆସୁନି ବେଶୀ, ଯୋଉ ଗୋଟେ ଦିଟା ଆସୁଛି ଆସୁଛି, ନହେଲେ ତମମାନଙ୍କର ସମାସ ସେମିତି କ୍ୱେଶ୍ଚନ ବେଶୀ ନାହିଁ, ଯୋଉଗୁଡ଼ାକ ଏଇଥିରୁ ଅଧିକ ପଚାରୁଛେ। ହେଲା, ଯୋଗରୂଢ଼ ଶବ୍ଦ, ଭେରି ଗୁଡ୍। କାହିଁକି ଯୋଗରୂଢ଼ ହେଲା? କାହିଁକି ନା ସେ କ'ଣ କହିଛି ନା ହେଉଛି ଲବଣତ୍ୱକୁ ବୁଝାଉଛି, ବ୍ୟବହାରିକ ଅର୍ଥ ହେଉଛି କାନ୍ତି ବା ସୌନ୍ଦର୍ଯ୍ୟ। ଆମେ ଲବଣତ୍ୱ କହିଲା ମାନେ ସୌନ୍ଦର୍ଯ୍ୟ ବା କାନ୍ତିକୁ ବୁଝନ୍ତି, ଅଲଗା ଅର୍ଥକୁ ବୁଝାଉଥିବାରୁ ଯୋଗ, ସରି, ଯୋଗରୂଢ଼ ହବ। ଯୋଗରୂଢ଼, option B, option B correct answer, option B, very good. ଯୋଉମାନେ ବି ଅପସନ୍ ବି ଦେଇଛ। ତତ୍ସମ, ଅର୍ଦ୍ଧତତ୍ସମ, ତଦ୍ଭବ, ଦେଶଜ ପ୍ରଭୃତିର ଶବ୍ଦ ଗୁଡ଼ିକ କେଉଁ ପରିବାରର ଅନ୍ତର୍ଭୁକ୍ତ? ମୌଳିକ, ୟୁରୋପୀୟ, ଜାବନିକ, ଆଫ୍ରିକୀୟ। କ'ଣ ହବ କରେକ୍ଟ ଆନ୍ସର? ତତ୍ସମ, ଅର୍ଦ୍ଧତତ୍ସମ, ତଦ୍ଭବ, ଦେଶଜ ପ୍ରଭୃତିର ଶବ୍ଦ ଗୁଡ଼ିକ କେଉଁ ପରିବାରର ଅନ୍ତର୍ଗତ? ତ କରେକ୍ଟ ଆନ୍ସର ଆମର କ'ଣ ହବ? ମୌଳିକ ଶବ୍ଦରେ, କାହିଁକିନା ମୌଳିକ ଶବ୍ଦକୁ ହିଁ ଆମେ କହିଥାନ୍ତି କ'ଣ? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ ସବୁ ଯାକ ଆମର ମୌଳିକ ଶବ୍ଦରେ ହିଁ ତାର ହଉଛି କ'ଣ ନା ହଉଛି କରାଯାଇଛି, କ୍ଲାସିଫିକେସନ ସବୁ କରାଯାଇଛି। କେଉଁ ଉପସର୍ଗଟି ଓଡ଼ିଆରେ ଭଲ ବା ମଙ୍ଗଳ ଅର୍ଥରେ ବ୍ୟବହୃତ ହୋଇଥାଏ? ଏଇଟା ସମସ୍ତେ ଜାଣିଛ, ସୁ। ହେଲା, ସୁକର୍ମ, ସୁକ୍ତି ମାନେ ଭଲ କଥା, ସୁକର୍ମ କହିଲା ମାନେ ଭଲ କର୍ମ। ତ କରେକ୍ଟ ଆନ୍ସର ହବ ସୁ। ନେକ୍ସଟ ଯିବା। ସୁକନ୍ୟା ବୋଲି ବି ଆମେ କୁହନ୍ତି। ହେଲା, ଉତ୍କର୍ଷ, ଉଜ୍ଜ୍ୱଳ, ଉତ୍ପାତ ପ୍ରଭୃତିରେ କେଉଁ ଉପସର୍ଗ ରହିଛି? ଉତ୍କର୍ଷ, ଉଜ୍ଜ୍ୱଳ, ଉତ୍ପାତ ପ୍ରଭୃତି କେଉଁ ଉପସର୍ଗ ରହିଛି? ଉତ ଉପସର୍ଗ ଲାଗିଛି। ଉତ ଯୁକ୍ତ କର୍ଷ ଉତ୍କର୍ଷ, ଉତ ଯୁକ୍ତ ଜ୍ୱଳ ଉଜ୍ଜ୍ୱଳ। ତ କରେକ୍ଟ ଆନ୍ସର ହେଇଯିବ ଉତ ଉପସର୍ଗ। ନେକ୍ସଟ କ୍ୱେଶ୍ଚନ ଆନ୍ସର ତମାନେ ଦିଅ, ଜଲ୍ଦି ଜଲ୍ଦି ଦିଅ, ଜଲ୍ଦି ଜଲ୍ଦି ଆନ୍ସର ଦିଅ। କ'ଣ ହବ କରେକ୍ଟ ଆନ୍ସର? ଅଧିଗଣ ଅର୍ଥରେ ବ୍ୟବହୃତ ଉପସର୍ଗ କେଉଁଟି? ଅଭି, ଅତି, ଉପ ନା ବି? 63 ନମ୍ବର କ୍ୱେଶ୍ଚନ କରେକ୍ଟ ଆନ୍ସର ହେବ, କରେକ୍ଟ ଆନ୍ସର ହବ କ'ଣ? ଏଟା ଅଧି, ଏଠି ଅପସନ ଦେଇନି, ଅତି ନାହିଁ, ଅଧି, ଅଧି ହବ। ହେଲା, ଅପସନରେ ନାହିଁ, ଅପସନରେ ନାହିଁ, ଅଧି ହିଁ ହବ ଆନ୍ସର। ନେକ୍ସଟ ଯିବା। ଅଧ୍ୟାତ୍ରୀ, ଅଭିନେତ୍ରୀ, ଦାତ୍ରୀ ପ୍ରଭୃତି। ଅଧ୍ୟାତ୍ରୀ କିଛି ବି ନାହିଁ, ଅଧିଷ୍ଠାତ୍ରୀ ଏଇଟା କାଟିଦିଅ। ଅଭିନେତ୍ରୀ, ଦାତ୍ରୀ ପ୍ରଭୃତି ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ଗୁଡ଼ିକୁ ପୁରୁଷ ବାଚକରେ ପରିଣତ କରିବାକୁ ହେଲେ କେଉଁ ପ୍ରତ୍ୟୟ ଯୋଗ ହେବ? କ'ଣ ହବ? ଅଭିନେତ୍ରୀ, ଦାତ୍ରୀ ପ୍ରଭୃତି ସ୍ତ୍ରୀବାଚକ ଶବ୍ଦ ଗୁଡ଼ିକ ପୁରୁଷବାଚକରେ ପରିଣତ କରିବାକୁ ହେଲେ କେଉଁ ପ୍ରତ୍ୟୟ ଯୋଗ ହେବ? ଅପ୍ରତ୍ୟୟ, ଆ ପ୍ରତ୍ୟୟ, ଇ ପ୍ରତ୍ୟୟ ନା ଦୀର୍ଘ ଇ ପ୍ରତ୍ୟୟ? 64 ନମ୍ବର କ୍ୱେଶ୍ଚନର କରେକ୍ଟ ଆନ୍ସର ଆମର କ'ଣ ହବ? ଜଲ୍ଦି ଜଲ୍ଦି ଆନ୍ସର ଦିଅ। କରେକ୍ଟ ଆନ୍ସର ଆମର କ'ଣ ହବ? ଆ ପ୍ରତ୍ୟୟ। ହେଲା, କାହିଁକି? ଅଭିନେତ୍ରୀ ଦେଇଛି, ତ୍ରି ଲେଖା ହେଇଛି, ଅଭିନେତା ଆ ଲଗେଇଥିଲେ ହେଇଥାନ୍ତା ଅଭିନେତା। ଦାତ୍ରୀ ଲେଖା ହେଇଛି, ର କାର ଦିଆ ହେଇକି, ର ଫଳା ଦିଆ ହେଇକି, ଦୀର୍ଘ ଇକାର ଦିଆ ହେଇଛି। ଯଦି ମୁଁ ଲେଖିଥାନ୍ତି ତାହେଲେ ଆ ପ୍ରତ୍ୟୟ ଲେଖିକି ଲେଖିଥାନ୍ତି ଦାତା, ଦାତା। ତ correct answer option B. Next ଯିବା। ବିରୂପାକ୍ଷ, ତ୍ରିଲୋଚନ, ଧୂର୍ଜଟି ପ୍ରଭୃତି ସମାର୍ଥକ ଶବ୍ଦ ସହିତ ଆଉ କେଉଁ ଶବ୍ଦଟି ଗୃହୀତ ହୋଇଛି? ଭୁବନ, ମହାଦେବ, ମାତଙ୍ଗ ନା ଅନେକ? କ'ଣ ହବ କରେକ୍ଟ ଆନ୍ସର? ବିରୂପାକ୍ଷର ଆମର ହଉଛି କ'ଣ ନା ହଉଛି ସମାନାର୍ଥକ ଶବ୍ଦଟି କ'ଣ ହେବ? ବିରୂପାକ୍ଷ, ତ୍ରିଲୋଚନ ତ ଆସିଗଲା ମାନେ ସମସ୍ତେ ଜାଣିଥିବ ମହାଦେବଙ୍କୁ ହିଁ ତ୍ରିଲୋଚନ ବୋଲି କୁହାଯାଏ, ହେଲା, ଶିବଙ୍କୁ। ତ କରେକ୍ଟ ଆନ୍ସର ଅପସନ ବି ହବ correct answer, Mahadev. Very good, very good. Next ଯିବା। ଓଡ଼ିଆ ଭାଷାରେ ରୂଢ଼ି କେତେ ପ୍ରକାରର? 2, 3, 4 ନା 5?
ରୂଢ଼ି ଆମର କେତେ ପ୍ରକାରର? 2, 3, 4 ନା 5? ଓଡ଼ିଆ ଭାଷାରେ ରୂଢ଼ି ହେଉଛି ତିନି ପ୍ରକାରର। ଗୋଟେ ହେଉଛି ଆମର କ'ଣ ନା ହେଉଛି, ଆମେ କହିପାରିବା ରୂଢ଼ି ତିନି ପ୍ରକାର ହେଉଛି ଯୁଗ୍ମ, ଯୋଉଟାକି ସରି କ୍ରିୟାଯୁକ୍ତ, ଆଉ ଗୋଟେ ହେଉଛି କ୍ରିୟାହୀନ, ଆଉ ଗୋଟେ ତମମାନଙ୍କର କ'ଣ ନା ହେଉଛି ତୁଳନାତ୍ମକ। ଆଉ ବେଳେବେଳେ ତୁଳନାତ୍ମକକୁ ଆମେ ଉପମାବାଚକ ମଧ୍ୟ କହିଥାନ୍ତି, କାହିଁକିନା ଉପମା ମାନେ ହିଁ ହେଉଛି ତୁଳନା। ହେଲା, ନେକ୍ସଟ ଯିବା 67 ନମ୍ବର କ୍ୱେଶ୍ଚନ। ଭଦ୍ର ହେ ଭଦ୍ର ଭାଇରେ, ଇନ୍ଦ୍ର ଚନ୍ଦ୍ର ନ ମାନିବା ଏହା କେଉଁ ରୂଢ଼ି? ଇନ୍ଦ୍ର ଚନ୍ଦ୍ର ନ ମାନିବା ଏହା କେଉଁ ରୂଢ଼ି? ବ୍ୟବହାରିକ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି, ଉପମାବାଚକ ରୂଢ଼ି। ତ କରେକ୍ଟ ଆନ୍ସର କ'ଣ ହବ? ଇନ୍ଦ୍ରଚନ୍ଦ୍ର ନ ମାନିବା ନା ମାନେ ହେଉଛି ବା ଲାଷ୍ଟକୁ ଅଛି, ତ ବା ଯଦି ଲାଷ୍ଟକୁ ରହିଲା ତାହେଲେ କ୍ରିୟାଯୁକ୍ତ ହବ। ଯଦି ଆମର ବା ଲାଷ୍ଟକୁ ନଥାନ୍ତା ତାହେଲେ ହେଇଥାନ୍ତା କ'ଣ ନା କ୍ରିୟାହୀନ ରୂଢ଼ି। ମଝିରେ ଯଦି ପରି ଥାଇକି ଲାଷ୍ଟରେ ବା ଅଛି, ଦେନ୍ ତାପରେ ଆମେ କହିଥାନ୍ତା ତୁଳନାତ୍ମକ ରୂଢ଼ି ବୋଲି। ନେକ୍ସଟ ଯିବା, କେଉଁ ପ୍ରକାର ରୂଢ଼ିରେ ଉପମେୟ ଆବେଦନ ସ୍ପଷ୍ଟ ପରିଲକ୍ଷିତ ହୋଇଥାଏ? କେଉଁ ପ୍ରକାର ରୂଢ଼ିରେ ଉପମେୟ ଆବେଦନ ସ୍ପଷ୍ଟ ପରିଲକ୍ଷିତ ହୋଇଥାଏ? ଆଚ୍ଛା, ଉପମେୟ କହିଛି ମାନେ ତା ମାନେ କ'ଣ ହେଇଛି? ଉପମା ହିଁ ହେଇଥିବ, କାହିଁକିନା ଉପମେୟ ଉପମାନର ସ୍ଥାନ କେଉଁଠି ଆସେ? ଉପମା ଥିଲେ ହିଁ ସେଠାରେ ଆସେ। ତ ଉପମା ମାନେ କ'ଣ ଆମର? ତୁଳନାତ୍ମକ। ତ ହେଇଯିବ କରେକ୍ଟ ଆନ୍ସର ହେଉଛି ତୁଳନାତ୍ମକ, ଅପସନ ଉପମାବାଚକ, ଅପସନ ଡି। ନେକ୍ସଟ ଯିବା, ଓ କେଉଁ ପ୍ରକାରର ଧ୍ୱନି? ଓଟା କୋଉ ପ୍ରକାରର ଧ୍ୱନି? ଦେଖ କେତେ ଇଜି କ୍ୱେଶ୍ଚିନ୍ ଏଟା ଆସିଛି ତମମାନଙ୍କର, ହେଲା, କେତେ ଇଜି କ୍ୱେଶ୍ଚିନ୍ ତମମାନଙ୍କର ଆସିଛି। କ'ଣ ହବ କରେକ୍ଟ ଆନ୍ସର? ଜଲ୍ଦି। ରୋଜାଲିନ, ଉର୍ମିଳା, ଶୀତଲ, ମୋନାଲିସା, ସରସ୍ୱତୀ, ସୌମ୍ୟା। କରେକ୍ଟ ଆନ୍ସର କ'ଣ ହବ? ଓଟା ହେଇଯିବ କରେକ୍ଟ ଆନ୍ସର ଆମର ସ୍ୱର ଧ୍ୱନି। ହେଲା, ଓଟା ହେଇଯିବ ଆମର ସଂଯୁକ୍ତ ଧ୍ୱନି ଓ। ବ୍ୟଞ୍ଜନ ଧ୍ୱନି ତ ଛାଡ଼ିଦିଅ, ତମମାନଙ୍କ ଯେତକ ସବୁ ବ୍ୟଞ୍ଜନ ବର୍ଣ୍ଣ ରହିଲା ସେଇ ହିସାବରେ ଧ୍ୱନି, ମିଶ୍ର ଧ୍ୱନି ସେମିତି କିଛି ନାହିଁ। ନିର୍ ଉପସର୍ଗରେ କେଉଁ ଶବ୍ଦ ହୁଏ? ନିର୍ ଉପସର୍ଗରେ କେଉଁ ଶବ୍ଦ ହୁଏ ବୋଲି ପଚାରିଛି। ଲେଖିଛି ନିର୍ଭୟ, ନିଯୁକ୍ତ, ନିକ୍ଷେପ, ନିଗୂଢ଼। ତ ସବୁ ଯାକ ଦେଖ ନି ଉପସର୍ଗ ହିଁ ଲାଗିଛି, ଏଇଠି ହିଁ ନିର୍ ଲାଗିଛି, କାହିଁକିନା ନ ଆଉ ରେଫ ହେଲା ନିର୍, ନିର୍ ଯୁକ୍ତ ଭୟ ନିର୍ଭୟ ହେଲା। ଓକେ। ସୁନ୍ଦର କେଉଁ ପ୍ରକାରର ଶବ୍ଦ? ବିଶେଷ୍ୟ ପଦ, ବିଶେଷଣ ପଦ, ଅବ୍ୟୟ ପଦ ନା କ୍ରିୟା ପଦ? ସୁନ୍ଦରଟା କୋଉ ପ୍ରକାରର ଶବ୍ଦ ବୋଲି ପଚାରିଛି। ତ କରେକ୍ଟ ଆନ୍ସର ଆମର କ'ଣ ହବ? କ'ଣ ହବ ୟାର ଆନ୍ସର ଦେଲ ତମମାନେ? 71 ନମ୍ବର କ୍ୱେଶ୍ଚନ ଆନ୍ସର ତମମାନଙ୍କ ପାଖରେ। ବିଶେଷ୍ୟ। ସୁନ୍ଦର ହେଇଯିବ ବିଶେଷଣ, ବିଶେଷ୍ୟ ହବ ନାହିଁ, ବିଶେଷ୍ୟ ହବ ନାହିଁ, ସୌନ୍ଦର୍ଯ୍ୟ ହେଇଯିବ, ସୌନ୍ଦର୍ଯ୍ୟ ହେଇଯିବ। ସୌନ୍ଦର୍ଯ୍ୟ ତୃପ୍ତିର ଅବସାଦ ନାହିଁ। ସୌନ୍ଦର୍ଯ୍ୟ ଯଦି କହୁଛି ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଏଇଟା ହେଲା ଠିକ। କିନ୍ତୁ ଯଦି ମୁଁ ସୌନ୍ଦର୍ଯ୍ୟ ତୃପ୍ତିର ଅବସାଦ ନାହିଁ କହିବି, ତାହେଲେ ସୌନ୍ଦର୍ଯ୍ୟ ହିଁ ହେଉଛି ବିଶେଷ୍ୟ ପଦ। ସୌନ୍ଦର୍ଯ୍ୟ ହେଲା ବିଶେଷ୍ୟ, ସୁନ୍ଦର ହେଇଗଲା ବିଶେଷଣ, କାହିଁକିନା ସୁନ୍ଦର ଝିଅ, ସୁନ୍ଦରୀ ନାରୀ ଆମେ ଏମିତି କହିଥାନ୍ତି। ତ ସୁନ୍ଦର, ସୁନ୍ଦରୀ ଏସବୁ ହେଇଯିବ ବିଶେଷଣ ଏବଂ ସୌନ୍ଦର୍ଯ୍ୟ ହେଇଯିବ ବିଶେଷ୍ୟ। ଅଭିନୟର ବିଶେଷଣ କ'ଣ ହବ? ଅଭିନୟର ବିଶେଷ୍ୟ ପଦ, ସରି, ବିଶେଷଣ ପଦଟା କ'ଣ ହବ? କ'ଣ ହବ କରେକ୍ଟ ଆନ୍ସର କହିଲ? ଅଭିନୟର କ'ଣ ହବ? ଅଭିନୀତ। ଯେତେ ଦେଖୁଥିଲେ ମନ ଭରେ ନାହିଁ। କ'ଣ ହବ କରେକ୍ଟ ଆନ୍ସର? ଅଭିନୟର ଅଭିନୀତ। ଅଭିନୀତଟା କୋଉ ନୀତ? ଅଭି ହଉଛି ହର୍ଷଇ, କିନ୍ତୁ ନୀତ ହଉଛି ଦୀର୍ଘଇ। ହେଲା, ଦୀର୍ଘଇ। ନେକ୍ସଟ ଯିବା, ଅଜ୍ଞର ବିଶେଷ୍ୟ। ଅଜ୍ଞର ବିଶେଷ୍ୟ ପଦ ଆମେ କାହାକୁ କହିବା? ଆରେ, ଅଜ୍ଞର ବିଶେଷ୍ୟ ପଦ କ'ଣ ନା ହଉଛି ବିଜ୍ଞ, ଅଜ୍ଞତା, ଅଭିଜ୍ଞ ନା ଅନଭିଜ୍ଞ? 73 ନମ୍ବର କ୍ୱେଶ୍ଚିନ୍। ଏଠି ଦେଖ ଅନଭିଜ୍ଞ ଦେଇଛି ଖାଲି ତମକୁ କନଫ୍ୟୁଜ କରାଇବା ପାଇଁ। କଣଟା କନଫ୍ୟୁଜ କରେଇବ ନା ହଉଛି ସମସ୍ତେ ଜାଣିଛନ୍ତି ବିଜ୍ଞ, ବିଜ୍ଞର ବିପରୀତ ଶବ୍ଦ ହଉଛି କ'ଣ? ଅନଭିଜ୍ଞ। ତ ଏଠି ଅନଭିଜ୍ଞ କାଳେ ଭାବି ଦେଇକି ତମମାନେ ମାରିଦେବ, ତ ସେଇ କ୍ଷେତ୍ରରେ ଆମର ହଉଛି କ'ଣ? ଅନଭିଜ୍ଞ ସେ ଲେଖିଛେ, କିନ୍ତୁ ଅନଭିଜ୍ଞ ହଉଛି ଆମର ବିପରୀତ ଶବ୍ଦର ଯିବ। ତ କରେକ୍ଟ ଆନ୍ସର ହଉଛି କ'ଣ? ଅଜ୍ଞତା। ଅପସନ ବି ହବ କରେକ୍ଟ ଆନ୍ସର।
ଅପସନ ବି ହବ କରେକ୍ଟ ଆନ୍ସର। ନେକ୍ସଟ ଯିବା 74। ସେମାନେ କୋଣାର୍କ ବୁଲିବାକୁ ଯାଇଥିଲେ, କ୍ରିୟାପଦଟି କେଉଁଟି? ଦେଖ, ଏତେ କ୍ୱେଶ୍ଚିନ୍ ସହଜ ଆସିଛି, ହେଲା? କେତେ ସହଜ କ୍ୱେଶ୍ଚିନ୍ ତମାନଙ୍କର ଆସିଛି। ସେମାନେ କୋଣାର୍କ ବୁଲିବାକୁ ଯାଇଥିଲେ, ଏଠି କେଉଁଟି କ୍ରିୟାପଦ? ତ କଣ ହବ କରେକ୍ଟ ଆନ୍ସର? ଯାଇଥିଲେ ଆଉ କଣ? ଯାଇଥିଲେ ହେଇଯିବ ଆମର କଣ ନା କ୍ରିୟାପଦ। Thank you so much, Sangeeta. Okay, next ଯିବା 75 number question. 75 number question କଣ ଦେଇଛି? ଏ ମଧ୍ୟରୁ ସର୍ବନାମ ପଦଟି କଣ? ଭାବ, ସର୍ବନାମ ପଦଟି କଣ? ଗୋଟେ ଛୋଟ ମୋଟିଆ କ୍ୱେଶ୍ଚିନ୍ ସେ ପଚାରିছে। ଆମେ ଜାଣିଛନ୍ତି ସର୍ବନାମ କିଏ ସେ? ଯିଏ ନାଉନକୁ ରିପ୍ଲେସ୍ କରେ, ତାକୁ ହିଁ ସର୍ବନାମ ବୋଲି କୁହାଯାଏ। ନାଉନ ଆମର କିଏ ସେ? ନା ହଉଛି ବିଶେଷ୍ୟ ପଦ। ତ ଏଠି ଦେଇଛି ଓ ଏବଂ ଆମେ କି। ଓ ହେଲା ଗୋଟେ ଅବ୍ୟୟ ପଦ, ଏବଂ ହେଲା ଗୋଟେ ଅବ୍ୟୟ ପଦ, କି ମଧ୍ୟ ଗୋଟେ ଅବ୍ୟୟ ପଦ, ପ୍ରଶ୍ନସୂଚକ ଅବ୍ୟୟ ପଦ। ଆମେ ହେଇଯିବ ଆମର କଣ? ଆମେ ହେଇଯିବ ଆମର କଣ? ଗୋଟେ ସର୍ବନାମ ପଦ, ହେଲା। ଅବ୍ୟୟ ପଦ ଚିହ୍ନଟ କର। ଅବ୍ୟୟ ପଦ ଏଥିମଧ୍ୟରୁ କିଏ ସେ? ଓ ହେଇଯିବ ଆମର ଅବ୍ୟୟ ପଦ। ସବୁ ଯାକ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ଆସିছে। ଲଳିତର ଭାବ ଏକ ପଦରେ ପରିଣତ କଲେ କଣ ହବ? ଲଳିତର ଭାବ ଏକ ପଦରେ ପରିଣତ କଲେ ତାକୁ ଆମେ କଣ କହିବା? ଲଳିତା, ଲଲିତା ନା ଲାଲିତ୍ୟ ନା ଲାଳିତ୍ୟା? କଣ ହବ କରେକ୍ଟ ଆନ୍ସର? ଲାଳିତ୍ୟ, ଏଇଟା ଲାଳିତ୍ୟ। Option C is the correct answer. Option C is the correct answer. ଭଗୀରଥଙ୍କ ପୁତ୍ର ଭାଗୀରଥ, ଭାଗୀରଥି, ଭାଗୀରଥ, ହର୍ଷଇକାର ଭାଗୀରଥ ନା ହଉଛି ଭାଗୀରଥି ଦୀର୍ଘଇକାର? ସମସ୍ତେ ଜାଣିଛ, ଭାଗୀରଥି ହେଇଗଲା କି ଦାଶରଥି ହେଇଗଲା, ଲାଷ୍ଟକୁ ଆମର କଣ ନା ହର୍ଷଇକାର ହିଁ ଲାଗିଥାଏ, ହେଲା? ହର୍ଷଇକାର ହିଁ ଲାଗିଥାଏ। ତ ଭାଗି ହଉଛି ଦୀର୍ଘଇକାର, କିନ୍ତୁ ରଥି ହଉଛି ହର୍ଷଇକାର। ଓକେ, ଭାଗୀରଥି। ନେକ୍ସଟ ଯିବା 79 ନମ୍ବର କ୍ୱେଶ୍ଚନ। ନିପୁଣର ସ୍ତ୍ରୀଲିଙ୍ଗ କଣ ହବ? ନିପୁଣର ସ୍ତ୍ରୀଲିଙ୍ଗ ବାଚକ ଶବ୍ଦଟି କଣ ହବ? ନିପୁଣା, ନିପୁଣୀ, ନିପୁଣବତୀ ନା ନିପୁଣା? 79 ନମ୍ବର କ୍ୱେଶ୍ଚନ ର କରେକ୍ଟ ଆନ୍ସର ଆମର କଣ ହବ? ନିପୁଣର କଣ ହବ ସ୍ତ୍ରୀଲିଙ୍ଗ ବାଚକ? କରେକ୍ଟ ଆନ୍ସର ହଉଛି ନିପୁଣା। Option D is the correct answer. Very good, very good. Miss କଣ ତମ ନାଁ ପଳେଇଲା? ନିପୁଣା। ନେକ୍ସଟ ଯିବା। ଅନୁକୂଳର ବିପରୀତ କଣ? ଅନୁକୂଳର ବିପରୀତ ଶବ୍ଦ ଆମେ କାହାକୁ କହିବା? ମୂଳ, ପ୍ରତିକୂଳ, କୂଳ ନା ଅପରାଧ, ସରି, ପରାତ? ଅନୁକୂଳ ବିପରୀତ ଶବ୍ଦ ହେଲା ପ୍ରତିକୂଳ, ଯୋଉଟା କି ପ୍ରତି ଉପସର୍ଗ ଲାଗିକି ହିଁ ଆମର ହେଇଛି। ଓକେ, 50 711, 711 ଜଣ ତମମାନେ ଅଛ ଲାଇଭରେ, କିନ୍ତୁ ଲାଇଭର ତମମାନଙ୍କର ଯୋଉ ଲାଇକ୍ ଅଛି 589। ଟିକେ ଟିକେ ସେ 589 କୁ ଟିକେ ବଢେଇ ଦିଅ, ଜଲ୍ଦି ଜଲ୍ଦି ଲାଇକ୍ କର। ଅପସନ ଏ ବି ସେମ୍ ଅଛି। ନିପୁଣା, ନିପୁଣା, ଓହୋ, ହଁ, ସେମ୍ ଥିଲା। ନେକ୍ସଟ ଯିବା। ହାତର ପ୍ରତିଶବ୍ଦ କଣ? ହାତର ପ୍ରତିଶବ୍ଦ କଣ ହବ? କର, ଧର, କନକ, କଳାପି। ତ କରେକ୍ଟ ଆନ୍ସର କଣ ହବ? ହାତର ଆମର ପ୍ରତିଶବ୍ଦ ହଉଛି କର, ହେଲା, କର। ଅଠା କାଠିରେ ପଡିବାର ଅର୍ଥ କଣ? ଅଠା କାଠିରେ ପଡିବାର ଅର୍ଥ ହେଉଛି ଅସୁବିଧାରେ ପଡିବା, କ୍ରୋଧାନ୍ୱିତ ହେବା, ଅନୁମାନ କରିବା ନା ନିରର୍ଥକ କାର୍ଯ୍ୟ। ଅଠା କାଠିରେ ପଡିବା ମାନେ ଅସୁବିଧାରେ ପଡିବା, ଅସୁବିଧାର ସମ୍ମୁଖୀନ ହେବା। ତ correct answer option A is the correct answer, ହେଲା? କରେକ୍ଟ ଆନ୍ସର କଣ? Option A. Next ଯିବା କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଅଗ୍ନି ଶର୍ମା ହେବାର ଅର୍ଥ କଣ? ଅଗ୍ନି ଶର୍ମା ହେବା, ଏହାର ଅର୍ଥ କଣ? ଗଳା ଧକ୍କା ଦେବା, ଭୀଷଣ ରାଗିବା, ଅନୁମାନ କରି କହିବା ନା ବେଶୀ ଭାବିବା? ତ କରେକ୍ଟ ଆନ୍ସର କଣ ହେଇଯିବ? ଅଗ୍ନି ଶର୍ମା ହେବାର ଅର୍ଥଟି କଣ? 83 ନମ୍ବର କ୍ୱେଶ୍ଚିନର କରେକ୍ଟ ଆନ୍ସର କଣ ହବ? ଭୀଷଣ ରାଗିବା ବା ରାଗରେ ଜର୍ଜରିତ ହେବା, ହେଲା। ନେକ୍ସଟ କ୍ୱେଶ୍ଚିନ୍, ଛେଳି ଗୋଡ଼ରେ ଧାନ ମଳିବା, ଏହାର ପ୍ରକୃତ ଅର୍ଥଟି କଣ?
ଛେଳି ଗୋଡ଼ରେ ଧାନ ମଳିବା, ଏହାର ପ୍ରକୃତ ଅର୍ଥ ହେଉଛି ଅଯୋଗ୍ୟ ଲୋକ ଦ୍ୱାରା କାମ କରାଇବା। ଯିଏ ଅଯୋଗ୍ୟ ଲୋକ ତାକୁ କଣ କରିବା ନା କାମରେ ଲଗେଇଦେବା। ଯେମିତିକି ଗୋଟେ ଧର ଘରେ ଗୋଟେ ଘରେ ଦିଟା ବୋହୂ ଅଛନ୍ତି, ହେଲା। ଗୋଟିଏ ବୋହୂକୁ ବହୁତ ମାନେ ରୋଷେଇ ବାସ ଆସେ, ଟିକେ ଚାଲାକ ଚତୁର ଅଛି। ଆଉ ଗୋଟେ ବୋହୂକୁ ଧର ଟିକେ ରୋଷେଇ ବାସ କିଛି ଟିକେ ଜଣା ନାହିଁ, ଟିକେ ଚାଲାକ ଚତୁର ସିଏ ନୁହଁ, କିନ୍ତୁ ସିଏ କଣ କରୁଥିବ ନା ବଡ଼ ବୋହୂ ତାର କଣ କରିବ ନା ମୁଁ କିଛି କାମ କରିବି ନାହିଁ, ସେ ସାନ ବୋହୂକୁ ଲଗେଇଦେବି କାମରେ। ସିଏ ତାର ଯେତକ ଯେତକ ମାନେ ବଳଦ ପରି ଖଟିକି ସବୁ କାମ ସିଏ କରିବ, ଖାଲି ରୋଷେଇ କାମଟା ସିଏ ଶିଖିଛି ବୋଲି ସିଏ କଣ କରିବ ନା ଖାଲି ରୋଷେଇ କାମଟାକୁ ମାନେ ରୋଷେଇ କାମଟା ଖାଲି ଶିଖିଛି ବୋଲି କରିବ। ତ ସେଥିପାଇଁ ଆମେ କଣ କହୁଛେ ନା ଛେଳି ଗୋଡ଼ରେ ଧାନ ମଳିବା, ମାନେ ଅଯୋଗ୍ୟ ଲୋକ ଯିଏ ଟିକେ ଶିଖି ନାହିଁ କାମ, ତାକୁ ସବୁ କାମରେ ଲଗେଇଦେବା ଆମେ। ଏସବୁ କାମ ଆମେ କରିବୁନି, ତାଙ୍କୁ ନେଇକି ଲଗେଇଦେବୁ। ନେକ୍ସଟ, ଛଅ ଧ୍ୱନିର ଉଚ୍ଚାରଣ ସ୍ଥାନ କଣ? ଛଅ ଧ୍ୱନିର ଉଚ୍ଚାରଣର ସ୍ଥାନ କଣ? ଚ ଛ, କ ଚ, କ ତା, ମାନେ ତାଳୁ। ନେକ୍ସଟ, ଅଭିଶପ୍ତର ବିଶେଷ୍ୟ କିଏ ସେ? ହଁ, କଣ ହବ କରେକ୍ଟ ଆନ୍ସର? ଅଭିଶପ୍ତର ବିଶେଷ୍ୟ ପଦ କିଏ ସେ? ଅଭିଶପ୍ତ, ଅଭିଶାପ ହେଲା, ଅଭିଶପ୍ତ, ଅଭିଶାପ। ନେକ୍ସଟ ହେଇଗଲା। ନେକ୍ସଟ ଯିବା। ଜିହ୍ୱାର ବିଭାଗ ଦୃଷ୍ଟିରୁ ଓଡ଼ିଆ ସ୍ୱରଧ୍ୱନିକୁ କେତେ ଭାଗରେ ବିଭକ୍ତ କରାଯାଇଅଛି? କଣ ହବ? ଅଭିଶାପ, ଭେରି ଗୁଡ। ଜିହ୍ୱାର ବିଭାଗ ଦୃଷ୍ଟିରୁ ଓଡ଼ିଆ ସ୍ୱରଧ୍ୱନିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ କରେକ୍ଟ ଆନ୍ସର ହବ ତିନି ଭାଗରେ। ତିନି ଭାଗରେ କଣ କଣ ହବ? କିଏ କହିବ? କିଏ କହିବ? ଗୋଟିଏ ମୁଁ କହିଦେଲି ଅଗ୍ରସ୍ୱର, ଆଉ କଣ ହବ? ଆଉ ଦିଟା କଣ ହବ? ଜିହ୍ୱାର ବିଭାଗ ଦୃଷ୍ଟିରୁ ତିନି ଭାଗରେ ଆମର ବିଭକ୍ତ କରାଯାଇଛି ସ୍ୱର ଧ୍ୱନିକୁ। ଗୋଟେ ହଉଛି ଅଗ୍ରସ୍ୱର, ଆଉ କଣ ହବ କରେକ୍ଟ ଆନ୍ସର? କିଏ ଆନ୍ସର କହିବ? ଜଲ୍ଦି ଜଲ୍ଦି ଦିଅ। 87 ଏ, ନା ନା, 87 3 ହବ, ବି ହବ କରେକ୍ଟ ଆନ୍ସର। କଣ କଣ ହବ? ଅଗ୍ରସ୍ୱର, ପାଶ୍ଚାତ ସ୍ୱର, ମଧ୍ୟମ ସ୍ୱର, ଭେରି ଗୁଡ। ମଧ୍ୟ ସ୍ୱର, ପାଶ୍ଚାତ ସ୍ୱର, ଭେରି ଗୁଡ, ଭେରି ଗୁଡ। ଯୋଉମାନେ ବି ଆନ୍ସର କହିଛ, ଭେରି ଗୁଡ। ମ୍ୟାମ୍, ମୁଁ କିଛି ବି ପଢି ପାରିନି, ସିଲାବସ୍ କମ୍ପ୍ଲିଟ୍ ହେଇନି ମୋର, ଫ୍ୟାମିଲି ପ୍ରୋବ୍ଲେମ୍ ପାଇଁ ଜବ୍ କରୁଥିଲି, କେବଳ ଟିଚିଂ ଆପ୍ଟିଟ୍ୟୁଡକୁ ଓଡ଼ିଆ କ୍ଲାସ୍ କରିଛି। ମ୍ୟାମ୍, ଏକ୍ଜାମ୍ ଦେବି। ଦିଅ ଦିଅ ଦିଅ, ଏକ୍ଜାମ୍ ଦିଅ। ଯୋଉଟା ଫର୍ମ ପକେଇଛ, ଏକ୍ଜାମ୍ ଜମା ବି ସ୍କିପ୍ କରନି, ଏକ୍ଜାମ୍ ଦିଅ, ହେଲା। ନେକ୍ସଟ ଯିବା। ପାଶ୍ଚାତ ସ୍ୱର, ଅଗ୍ରସ୍ୱର, ଆଉ ଗୋଟେ ହେଉଛି କ'ଣ ନା ହେଉଛି ମଧ୍ୟ ସ୍ୱର। ମ୍ୟାମ୍, ମୁଁ କହିଛି, ମୋ ମେସେଜ ଦେଖନ୍ତୁ। ହଁ, ମିସ୍ ସୋନା ନା କ'ଣ ତମ ନା? ଆରେ ଆରେ ଆରେ, thank you, thank you so much Pragya. ଅବ୍ୟୟ ପଦ କେଉଁଟି? ଅବ୍ୟୟ ପଦ ଆମର କ'ଣ ନା ଏବଂ ହେଇଯିବ ଆମର ଅବ୍ୟୟ ପଦ, ଅପସନ ଏ। ନେକ୍ସଟ ଯିବା। ପୋଥିରେ ଡୋରି ବାନ୍ଧିବା ଅର୍ଥ କ'ଣ? ପୋଥିରେ ଡୋରି ବାନ୍ଧିବା ମାନେ ପୁରାପୁରି ସବୁ ଯାକ ସରିଗଲା, କାମ ରଖିଦିଅ, ପଢାପଢି ବନ୍ଦ କରିଦବା, ହେଲା, ପାଠ ପଢା ବନ୍ଦ କରିଦବା। ନେକ୍ସଟ ଯିବା। ବି ଉପସର୍ଗ ଯୋଗରେ କେଉଁ ଶବ୍ଦ ହୁଏ? ବି ଉପସର୍ଗରେ କେଉଁ ଶବ୍ଦ ହୁଏ? ବିଶେଷ୍ୟ, ବିଶେଷଣ, ବିଶିଷ୍ଟ, ବିଜ୍ଞାନ। ଜ୍ଞାନ, ବିଜ୍ଞାନ, ଜ୍ଞାନ, ବିଜ୍ଞାନ। ତ ହେଇଯିବ କରେକ୍ଟ ଆନ୍ସର ହେଉଛି ବିଜ୍ଞାନ। ନେକ୍ସଟ ଯିବା କରେକ୍ଟ ଆନ୍ସରକୁ। ଆକାଶର ପ୍ରତିଶବ୍ଦଟି କ'ଣ? ଆକାଶର ପ୍ରତିଶବ୍ଦଟି ଏଥିମଧ୍ୟରୁ କ'ଣ ହବ? ଗଗନ, ତଟିନୀ, ତରଣୀ, ସର। ତ କରେକ୍ଟ ଆନ୍ସର କ'ଣ ହେଇଯିବ କହିଦିଅ। କ'ଣ ହବ କରେକ୍ଟ ଆନ୍ସର? ଆକାଶର ପ୍ରତିଶବ୍ଦ ଗଗନ, ତଟିନୀ, ତରଣୀ, ସର। 91 ନମ୍ବର କ୍ୱେଶ୍ଚନର କରେକ୍ଟ ଆନ୍ସର କ'ଣ ହେଇଯିବ? ଅପସନ ଗଗନ, ହେଲା, ଗଗନ। ନେକ୍ସଟ ଯିବା। କାନରେ କହେ ଯେ ଏକ ପଦରେ ପରିଣତ କଲେ କ'ଣ ହବ? କାନରେ କୁହେ ଯେ ତାହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହବ? କାନ କୁହାଳି, କାନ କୁହାଳିଆ, କାନ କୁହା ନା କାନ କୁହି? କରେକ୍ଟ ଆନ୍ସର ହେଇଯିବ କାନ କୁହା, ଅପସନ ସି, କାନ କୁହା। ନେକ୍ସଟ ଯିବା। ଫ କେଉଁ ପ୍ରକାରର ଧ୍ୱନି? ଫଟା କୋଉ ପ୍ରକାରର ଧ୍ୱନି ବୋଲି ପଚାରିଛି। ପ ଫ ମାନେ ଓଷ୍ଠ୍ୟ, ଓଠରୁ ବାହାରୁଥିବାରୁ ଓଷ୍ଠ୍ୟ ବର୍ଣ୍ଣ। ସର୍ବନାମ ପଦଟିକୁ ବାଛ। ସର୍ବନାମ ପଦ ଏଥିମଧ୍ୟରୁ କିଏ ସେ ନା ସେ ହେଇଯିବ ଆମର ସର୍ବନାମ ପଦ, ସେ ହେଇଯିବ ଗୋଟେ ପୁରୁଷବାଚକ ସର୍ବନାମ ପଦ। ନେକ୍ସଟ ଯିବା, ଶବରର ସ୍ତ୍ରୀଲିଙ୍ଗ ବାଚକ କେଉଁଠି? କଣ ହବ? ଶବର, ଶବରୀ, ଶବର, ଶବରୀ, ଅପସନ ବି। ଅପରାଧୀର ବିପରୀତାର୍ଥକ ଶବ୍ଦ କେଉଁଠି? ଅପରାଧୀ, ନିରପରାଧ। ହେଲା, ନିରପରାଧୀ କେବେ ବି କରିବନି, ନିରପରାଧ। ହେଲା, ନେକ୍ସଟ ଯିବା, ଅନାଦରର ବିଶେଷଣ କଣ ହବ? ଅନାଦର ବିଶେଷଣ ରୂପଟି କଣ ହବ? ଅନାଦୃତ। ହେଲା, ଅଦୃତ। ଅନାଦାରର ବିଶେଷଣ ହେଲା ଅନାଦୃତ। ଶିକ୍ଷକ ଶବ୍ଦର ସ୍ତ୍ରୀଲିଙ୍ଗ ରୂପ କେଉଁଟି? ଆଜି ଜଣେ ମତେ ଏଇ କ୍ୱେଶ୍ଚିନ୍ଟା ପଚାରିଥିଲେ, ଶିକ୍ଷକ ଶବ୍ଦର ସ୍ତ୍ରୀଲିଙ୍ଗ ରୂପଟି କେଉଁଟି? ଆନ୍ସର ଦିଟାଙ୍କ ହେଇପାରିବ, ଶିକ୍ଷିକା ହେଇପାରିବ, ଶିକ୍ଷୟିତ୍ରୀ ହେଇପାରିବ। ଅପସନ କ'ଣ ଦେଇଛି ସେଇଟା ହିଁ ତମକୁ ଦେଖିବାର ଅଛି। ଦିଟାଙ୍କ କରେକ୍ଟ ଆନ୍ସର ହିଁ ହବ। ଯଦି ଆମର ଅପସନ ଦିଟା ହିଁ ଦେଇଛି, ତ ତମେ ତ ଦିଟା ସେଠି ଗୋଲ ବୁଲେଇକି ଆସିପାରିବନି, ଗୋଟେ ହିଁ ଆନ୍ସର ତମମାନଙ୍କୁ କରିବାର ଅଛି। ତ ସେଥିପାଇଁ ଶିକ୍ଷୟିତ୍ରୀଟାକୁ ମାରିକି ଆସିବ। ହେଲା, ହଉ, 99 ନମ୍ବର କ୍ୱେଶ୍ଚିନ୍ର ଆନ୍ସର କୁହ। ଦୀର୍ଘଇ ପ୍ରତ୍ୟୟ ଯୋଗରେ ଗୋପ ଶବ୍ଦର ସ୍ତ୍ରୀଲିଙ୍ଗ ରୂପ କଣ ହୁଏ? ଗୋପୀ, ଗୋପୀ ଦୀର୍ଘଇ, ଗୋପିନୀ ନା ଗୋପା? ଏଟା ତ ଦୀର୍ଘଇ ପ୍ରତ୍ୟୟ ଲେଖିଛି, ତ ଦୀର୍ଘଇ ପ୍ରତ୍ୟୟରେ ଆମେ ଦୀର୍ଘଇ କାର ବସେଇଦବା। ତ ଗୋପର ହେଇଯିବ ଗୋପୀ ଆଉ ଦୀର୍ଘଇ କାର। ନେକ୍ସଟ ଯିବା, ହଂସ ଶବ୍ଦର ସ୍ତ୍ରୀଲିଙ୍ଗ ରୂପ କେଉଁଟି? ହଂସୀ, ହଂସିନୀ, ହଂସୀ ଦୀର୍ଘଇକାର, ହଂସୁଣୀ। କରେକ୍ଟ ଆନ୍ସର କଣ ହବ? ହଂସ, ହଂସ, ହଂସର ସ୍ତ୍ରୀଲିଙ୍ଗ ରୂପ କଣ ହବ? ହଂସୀ, ହଂସୀ। ସିଟା କୋଉ ସି ନା ଦୀର୍ଘ ସି। ହେଲା, ହଂସୀ। ନେକ୍ସଟ, କର୍ତ୍ତା ଶବ୍ଦକୁ ସ୍ତ୍ରୀଲିଙ୍ଗ ବାଚକ ରେ ପରିଣତ କଲେ କଣ ହେବ? କର୍ତ୍ତା ଶବ୍ଦକୁ ସ୍ତ୍ରୀଲିଙ୍ଗରେ ପରିଣତ କଲେ କଣ ହବ? କର୍ତ୍ତି, କର୍ତ୍ରୀ, କର୍ତ୍ରୀ, କର୍ତ୍ତିକା। କରେକ୍ଟ ଆନ୍ସର କଣ ହବ? ଜଲ୍ଦି ଜଲ୍ଦି ଦିଅ, କଣ ହବ କରେକ୍ଟ ଆନ୍ସର? ମୁଁ ଏଇଟା କହିବିନି, ତମମାନେ କୁହ। ମ୍ୟାମ୍ ଆପଣ ସିଟି କ୍ଲାସ୍ କଣ? ମ୍ୟାମ୍ ଆପଣ ସିଟି କ୍ଲାସ୍ ବେଶୀ କରିପାରିନି ମ୍ୟାମ୍ ଆପଣଙ୍କ ସିଟି କ୍ଲାସ୍ ସେଇ ଗୋଟେ ମେସେଜକୁ ଏତେ ଥର। ହଉ, କଣ ହବ correct answer? Pragya, option A. ଗୋଟେ ସେକେଣ୍ଡ। କଣ ହବ ଅପସନ ଏ? ଗୋଟେ ସେକେଣ୍ଡ। ଅପସନ ଏ, ହଁ, କର୍ତ୍ତି ନାଇଁ, ଅପସନ ସି ହବ କରେକ୍ଟ ଆନ୍ସର। ଯୋଉମାନେ ବି ଅପସନ ସି ଦେଇଛ, ତ ସି ହିଁ କରେକ୍ଟ ଆନ୍ସର ହେଇଯିବ। ଅପସନ ଡାଉଟରେ ଥିଲି, ଠିକ ହେଇଗଲା। କର୍ତ୍ତି ଅପସନ ସି ହବ, କର୍ତ୍ତି ଉପରେ ଅପସନ ଏ ହବ ନାହିଁ, ଅପସନ ସି ହିଁ ହବ କରେକ୍ଟ ଆନ୍ସର। ଯୋଉମାନେ ଅପସନ ସି କହିଛ, ଭେରି ଗୁଡ। ଅପସନ ସି କେହି ବି କହିନାହ ତ କାହାକୁ ବି ମୁଁ ଭେରି ଗୁଡ କହୁନାହିଁ। ନେକ୍ସଟ ଯିବା, 102 ନମ୍ବର କ୍ୱେଶ୍ଚନ, ନେତା ଶବ୍ଦର ସ୍ତ୍ରୀଲିଙ୍ଗ ରୂପଟି କେଉଁଟି? ନେତା ଶବ୍ଦର ସ୍ତ୍ରୀଲିଙ୍ଗ ରୂପଟି କେଉଁଟି? ନେତ୍ରୀ, ନେତି, ନେତ୍ରୀ, ହର୍ଷଇକାର ନା ନେତ୍ରା? ନେତା ଆଣ୍ଡ ନେତ୍ରୀ, କବି। ହଁ, କଣ ହବ କରେକ୍ଟ ଆନ୍ସର? ଜଲ୍ଦି ଜଲ୍ଦି ଆନ୍ସର ଦେଲ ଦେଖିବା। ନେତ୍ରୀ ହେଇଯିବ କରେକ୍ଟ ଆନ୍ସର ଆଉ ଅପସନ ଏ ହେବ କରେକ୍ଟ ଆନ୍ସର। ନେକ୍ସଟ ଯିବା, ଦାତା। ଦାତା ଶବ୍ଦର ସଠିକ ସ୍ତ୍ରୀଲିଙ୍ଗ ରୂପଟିକୁ ବାଛ। ଦାତି, ଦାତ୍ରୀ, ଦାତିକା ନା ଦାତ୍ରୀ? କଣ ହବ? ଦାତା। ଦାତାର ଆମର ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ହେଇଗଲା, ହେଇଯିବ ଆମର ଦାତ୍ରୀ, ଅପସନ ବି ହେଲା। ଦାତା ଶବ୍ଦର ସଠିକ ସ୍ତ୍ରୀଲିଙ୍ଗ ରୂପଟି ହେଉଛି ଦାତ୍ରୀ। Option B is the correct answer. B is the correct answer. Next ଯିବା, ଅନାଦରର ବିଶେଷଣ କଣ? ଅନାଦର, ସରି, ଅନାଦର, ହଁ, ଅନାଦାର କହିସାରିଲେଣି। ଅନାଦର, ଅନାଦରର ଆମର କଣ ହେବ? ଅନାଦୃତ, ଅନାଦୃତ। ଅନାଦାର ତାର ବିପରୀତ ବିଶେଷଣ ରୂପଟି ହବ କ'ଣ? ଅନାଦୃତ। ନେକ୍ସଟ ଯିବା 105 ନମ୍ବର କ୍ୱେଶ୍ଚିନ୍। 105 ନମ୍ବର କ୍ୱେଶ୍ଚିନ୍ ପଚାରିଛି, ନିମ୍ନୋକ୍ତ କେଉଁ ଧ୍ୱନିର ଉଚ୍ଚାରଣ ସ୍ଥାନ ମୂର୍ଦ୍ଧା? କୋଉଟା ଆମର ମୂର୍ଦ୍ଧାରୁ ଉଚ୍ଚାରିତ ହୋଇଥାଏ? ଅପସନ ଦେଇଛି କ, ଗ, ଟ, ଫ। ତ କରେକ୍ଟ ଆନ୍ସର କ'ଣ ହବ? କ ହେଲା କଣ୍ଠ୍ୟ, କ ଖ ଗ ମଧ୍ୟ କଣ୍ଠ୍ୟ, ଟ କ ଚ ଟ କ ତା ମୁ ଟ ଆସିଗଲା। କରେକ୍ଟ ଆନ୍ସର ଅପସନ ଟ। ଫ ହେବ ଆମର ଓଷ୍ଠ୍ୟ। ନି ଉପସର୍ଗ ଯୋଗ ହୋଇ କେଉଁ ଶବ୍ଦ ହୋଇଛି? ନି ଉପସର୍ଗ ଯୋଗ ହୋଇ କେଉଁ ଶବ୍ଦ ହୋଇଛି? ନିଦାନ, ନିହାର, ନିରଞ୍ଜନ, ନିଶ୍ଚୟ। କରେକ୍ଟ ଆନ୍ସର ଆମର କ'ଣ ହବ? ନି ଉପସର୍ଗ ଯୋଗ ହୋଇ କେଉଁ ଶବ୍ଦ ହୋଇଛି ନା ହଉଛି କ'ଣ ହବ correct answer? 106 number question, correct answer କହିଦିଅ ଜଲ୍ଦି ଜଲ୍ଦି। ଏ ହେଲା, ଏ ହେଇଯିବ କରେକ୍ଟ ଆନ୍ସର। ଏଇଟ, ହଁ, ଏ ହେଇଯିବ ଆମର କରେକ୍ଟ ଆନ୍ସର। ନିଦାନ, ନି ଉପସର୍ଗ ଲାଗିକି ଏଠି ଆମର କ'ଣ ହେଇଛି ନା ଶବ୍ଦଟି ଗଠନ କରାଯାଇଛି। ଆ କେଉଁ ପ୍ରକାରର ଧ୍ୱନି? ଆଟା କେଉଁ ପ୍ରକାରର ଧ୍ୱନି? କ'ଣ ହବ କରେକ୍ଟ ଆନ୍ସର? ଆ ହେଇଯିବ ଆମର କ'ଣ ନା ସ୍ୱର ଧ୍ୱନି। ଏ ଦେଖ, ଏଇଟା ମଧ୍ୟ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ତମମାନଙ୍କର ପଚାରିଥିଲା। ନେକ୍ସଟ ଯିବା, ଆକ୍ରମଣର ବିଶେଷଣ ରୂପଟି କ'ଣ? ଆକ୍ରମଣର ବିଶେଷଣ ରୂପଟି ଆମର କ'ଣ? ଆକ୍ରାନ୍ତ, ଆବୃତ, ଆକୃତି ନା ଆକ୍ରମଣକାରୀ? ଆକ୍ରମଣ କ'ଣ ହବ? 108 ନମ୍ବର କ୍ୱେଶ୍ଚିନର ଆକ୍ରାନ୍ତ, କରେକ୍ଟ ଆନ୍ସର ଅପସନ ଏ ହେଲା, ଆକ୍ରମଣର ଆକ୍ରାନ୍ତ। ଅର୍ପିତର ବିଶେଷ୍ୟ ପଦଟି କ'ଣ ହବ? ଅର୍ପିତର ବିଶେଷ୍ୟ ପଦଟି ଆମର କ'ଣ ହବ? କରେକ୍ଟ ଆନ୍ସର ହେଇଯିବ ଅର୍ପଣ। Option C is the correct answer. Arpita, ଅର୍ପଣ, ଅପସନ ସି। ଆଦ୍ୟା ସେଦିନ ଭଲ ଭାଷଣ ଦେଲା, କେଉଁଟି କ୍ରିୟା? ମାନେ ଭାବ, ଏମିତି ହିଁ କ୍ୱେଶ୍ଚିନ୍ ପଚାରିଛି ତମକୁ। ଦେଲା ହଉଛି ଆମର କ'ଣ ନା କ୍ରିୟା। ଆଦ୍ୟା ସେଦିନ ଭଲ ଭାଷଣ ଦେଲା, ଦେଲା ହେଲା କ୍ରିୟା। ସର୍ବନାମ କେଉଁଟି? ସର୍ବନାମ ହଉଛି ଆମର ତୁମେ ମାନେ। ଅଥଳ କିଛି ନୁହଁ, ଅଥଳ ମାନେ ହଉଛି ଅଥଳ ପାଣି ଯୋଉ କୁହନ୍ତି, ବିଶେଷଣରେ ଯାଇପାରିବ। ଅଥବା, ଅଥଚ ଏସବୁ ଆମର ଅବ୍ୟୟରେ ଯିବ। ତୁମେ ମାନେ ହେଲା ସର୍ବନାମେ, ପୁରୁଷବାଚକ ସର୍ବନାମ ହେଲା। ଅବ୍ୟୟ ପଦ ଚିହ୍ନଟ କର। କୋମଳ, ଅସାର, ଅଗଭୀର, କିନ୍ତୁ। କିନ୍ତୁ କଣ? କିନ୍ତୁ, ପରନ୍ତୁ, ମାତ୍ର, କିମ୍ବା, ନତୁବା, ଏସବୁ ଯାକ ହଉଛି ବିଯୋଜକ ଅବ୍ୟୟ। ବୁଦ୍ଧଙ୍କର ଉପାସକ, ବୁଦ୍ଧଙ୍କର ଉପାସକ, ଏହାକୁ ଆମେ ଏକ ପଦରେ ପରିଣତ କଲେ କ'ଣ କହିବା? ବୁଦ୍ଧ, ବୁଦ୍ଧା, ବୌଦ୍ଧ ନା ବୁଦ୍ଧି? କରେକ୍ଟ ଆନ୍ସର କ'ଣ ହବ? ବୁଦ୍ଧଙ୍କର ଉପାସକ, ଏହାକୁ ଏକ ପଦରେ ପରିଣତ କଲେ କ'ଣ ହବ? କରେକ୍ଟ ଆନ୍ସର ହବ ବୌଦ୍ଧ। ଶକ୍ତିଙ୍କର ଉପାସକ ଶାକ୍ତ, ଶିବଙ୍କର ଉପାସକ ଶୈବ ହେଲା, ବିଷ୍ଣୁଙ୍କର ଉପାସକ ବୈଷ୍ଣବ, ବ୍ରହ୍ମଙ୍କର ଉପାସକ ବ୍ରାହ୍ମ। ଏଗୁଡାକ ମନେ ରଖିବ। ଇତିହାସ ଜାଣନ୍ତି ଯେ ଐତିହାସିକ, ଭୂଗୋଳ ଯୁକ୍ତ ଇକ ଭୌଗୋଳିକ। ନେକ୍ସଟ ଯିବା। କଢ଼ର ପ୍ରତିଶବ୍ଦ କ'ଣ? କଢ଼ର ପ୍ରତିଶବ୍ଦ ହେଉଛି ଆମର କରେକ୍ଟ ଆନ୍ସର କଳିକା, ଅପସନ ଏ ହବ କରେକ୍ଟ ଆନ୍ସର। ସ୍ୱାଧୀନର ବିପରୀତ ଆମର କ'ଣ? ସ୍ୱାଧୀନର ଆମର ହେଇଯିବ ପରାଧୀନ, ଅପସନ ବି। ସ୍ୱାଧୀନ, ପରାଧୀନ। ଆର ବର୍ଷକୁ କହି ହଉନାହିଁ ରହିବ କି ନାହିଁ, କାହିଁକି ନା ଗୋଟେ ବର୍ଷ ମଝିରେ କ'ଣ କରିଥିଲା ନା ସ୍କିପ୍ କରିଦେଇଥିଲା, ଗ୍ୟାପ୍ କରିଦେଇଥିଲା, ପକେ ମାନେ ବାହାରିଲାନି। ବିଦେଶୀର ଲିଙ୍ଗ ପରିବର୍ତ୍ତନ କର। ବିଦେଶୀ, ବିଦେଶିନୀ। 116 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହବ କ'ଣ? ବିଦେଶୀ ନି। ବିଦେଶିନୀ କହିଲା ବେଳକୁ ମତେ ମନେ ପଡୁଛି ବିଦେଶିନୀ ବୋହୂ କଥା। Option A is the correct answer ହେଲା, ବିଦେଶୀ, ବିଦେଶିନୀ, ଅପସନ ଏ। ନେକ୍ସଟ ଯିବା। ଆଭାର ପ୍ରତିଶବ୍ଦ କେଉଁଟି? ଆଭାର ପ୍ରତିଶବ୍ଦ ହେଉଛି କରେକ୍ଟ ଆନ୍ସର ଅପସନ ବି, ପ୍ରଭା। ଆଭା, ଆଭାର ବିପରୀତ ହେଉଛି ପ୍ରଭା, ପ୍ରତିଶବ୍ଦ ହେଉଛି ପ୍ରଭା। କୁହୁଡ଼ି ପହଁରିବାର ଅର୍ଥ କ'ଣ? କୁହୁଡ଼ିରେ ପହଁରିବାର ଅର୍ଥ ହେଉଛି କଳ୍ପନାରେ ଭାସିବା, କଳ୍ପନାରେ ଭାସିବା ହେଲା।
ଯିବା ନେକ୍ସଟ 119 ନମ୍ବର କ୍ୱେଶ୍ଚନ। ଚଳୁ କରିବାର ଅର୍ଥ କ'ଣ? ଚଳୁ କରିବା ମାନେ ସବୁ ଯାକ କହନ୍ତିନି, ତୁ ସବୁ ଚଳୁ କରିଦେଇଛୁ ମାନେ ଖାଇ ଦେଇଛୁ। ପୂଜା କରିବା, ନଷ୍ଟ କରିଦେବା, ଆତ୍ମସାତ କରିବା ନା ମୁକାବିଲା କରିବା? ଆତ୍ମସାତ କରିବା। Option C is the correct answer. ହେଲା, ନେକ୍ସଟ, ଏହି ଗ୍ରାମରେ ମୋର ଜନ୍ମ, ଏହିଟା କୋଉ ପ୍ରକାରର କଣ ହେଲା? ଏହିଟା କୋଉ ପ୍ରକାରର ସର୍ବନାମ ପଦ? କଣ ହବ କରେକ୍ଟ ଆନ୍ସର? ଜଲ୍ଦି ଜଲ୍ଦି ଆନ୍ସର ଦେଇଦିଅ। କଣ ହବ କରେକ୍ଟ ଆନ୍ସର? ଆଉ କିଛିଟା ଶବ୍ଦର ତମମାନଙ୍କର ବି କ୍ୱେଶ୍ଚିନ୍ ଅଛି, ଏଇଟାର ଆନ୍ସର ଦେଇଦିଅ, ତାପରେ ଯିବା ଶବ୍ଦକୁ। ହେଲା, ତ କରେକ୍ଟ ଆନ୍ସର କ'ଣ? ଏହି ଗ୍ରାମରେ ମୋର ଜନ୍ମ, ଏହିଟା ହେଇଯିବ ଆମର ନିର୍ଦ୍ଦେଶାତ୍ମକ ସର୍ବନାମ ପଦ। କାହିଁକି ନା ଆମେ ନିର୍ଦ୍ଦେଶ କରିକି କାହାକୁ ଗୋଟେ କହୁଛନ୍ତି କି ଏହି, ଏହା, ତାହା, ଏହି ଗୁଡ଼ିକ, ସେହି ଗୁଡ଼ିକ, ଏଇସବୁ ହେଉଛି ଆମର ନିର୍ଦ୍ଦେଶାତ୍ମକ ସର୍ବନାମ। ଆମେ ଯେଉଁ ବିଶେଷ୍ୟ ପଦକୁ ନିର୍ଦ୍ଦେଶ କରିକି ବା ଇଣ୍ଡିକେଟ କରିକି କିଛି ଗୋଟେ କହିଥାନ୍ତି, ସେହି ଇଣ୍ଡିକେଟ କରିବା ପାଇଁ ଯେଉଁ ପଦଟି ବ୍ୟବହାର କରାଯାଇଥାଏ, ତାକୁ ହିଁ ନିର୍ଦ୍ଦେଶାତ୍ମକ ସର୍ବନାମ କୁହାଯାଏ। ଯାହାର ଲୁଣ ଖାଇବ ତାହାର ଗୁଣ ଗାଇବ। ଏଠି ଯାହାର ତାହାର କୋଉ ପ୍ରକାରର ସର୍ବନାମ ପଦ? ଯାହାର ଲୁଣ ଖାଇବ ତାହାର ଗୁଣ ଗାଇବ, ଏଠି ଯାହାର ତାହାର କେଉଁ ପ୍ରକାରର କଣ ସର୍ବନାମ ପଦ? ଆପେକ୍ଷିକ ବା ସମ୍ବନ୍ଧବାଚକ ହେଇଯିବ କରେକ୍ଟ ଆନ୍ସର। ଆଉ ସମସ୍ତେ ମନେ ରଖିଥାଉ, ଆପେକ୍ଷିକ ଯାହା ସମ୍ବନ୍ଧବାଚକ ମଧ୍ୟ ସେଇଆ। ତମମାନେ ଭାବିବନି କି ଅଲଗା ବୋଲି, କାହିଁକି ନା ଏ କ୍ୱେଶ୍ଚିନ୍ ବି ଜଣେ ମତେ କିଏ ଗୋଟେ ପଚାରିଥିଲେ କି ମ୍ୟାମ୍, ଏଠି ତ ଆନ୍ସର ହବ ସମ୍ବନ୍ଧବାଚକ, ଆପେକ୍ଷିକ ବୋଲି ତ କିଛି ଗୋଟେ ସର୍ବନାମ ନାହିଁ। ଆପେକ୍ଷିକର ସର୍ବନାମ ଅଛି, ହେଲା, ଅଛି। ତ ଆପେକ୍ଷିକ ଏଥିପାଇଁ କାହିଁକିନା ଯାହାରଟା ତାହାରକୁ ଅପେକ୍ଷା ରଖୁଛି, ସେଥିପାଇଁ ଆପେକ୍ଷିକ। କଣ ପାଇଁ ଅପେକ୍ଷା ରଖୁଛି? ସମ୍ବନ୍ଧ ସ୍ଥାପନ କରିବା ପାଇଁ, ତ ସେଥିପାଇଁ ସମ୍ବନ୍ଧବାଚକ। ନେକ୍ସଟ ଯିବା। ନିଜର ଦୁଷ୍କୃତି ପାଇଁ ନିଜେ ପ୍ରାୟଶ୍ଚିତ କରିବା ଦରକାର। ଏଠି ନିଜର ଆଉ ନିଜେଟା କୋଉ ପ୍ରକାରର ସର୍ବନାମ ପଦ? କଣ ହବ କରେକ୍ଟ ଆନ୍ସର? ହଁ, ଭେରି ଗୁଡ, ସମ୍ବନ୍ଧବାଚକ ବା ଆପେକ୍ଷିକ। କ୍ୱେଶ୍ଚିନ୍ 135ଟା ଅଛି। ଓକେ, 135ଟା। ଲାଇକ୍ କମିଗଲା, 780, 789 ଜଣ ପିଲା ଅଛ, କିନ୍ତୁ 694ଟା ଲାଇକ୍ ହେଇଛି। ଜଲ୍ଦି ଜଲ୍ଦି ଲାଇକ୍ଟାକୁ କରିଦିଅ, 1K, 1K at least କରିଦିଅ। ଅପସନ୍ ଏ ଆତ୍ମବାଚକ, ଭେରି ଗୁଡ, ଆତ୍ମବାଚକ ହେଇଯିବ, କାହିଁକି ନା ଆତ୍ମବାଚକ ଯାହା ଗୁରୁତ୍ୱ ଆରୋପ ମଧ୍ୟ ସେଇଆ। ଯଦି ଆମେ ନିଜ ପାଇଁ ନିଜର, ନିଜେ, ସ୍ୱୟଂ, ଆପେ, ଆପଣାର, ସ୍ୱ ଏସବୁ ଆମେ ଶବ୍ଦ ବ୍ୟବହାର କରୁଛନ୍ତି, ତାକୁ ଆମେ ଆତ୍ମବାଚକ ବା ଆମେ କ'ଣ କହିପାରିବା ନା ଗୁରୁତ୍ୱ ଆରୋପ ସର୍ବନାମ ବୋଲି ଆମେ କହିପାରିବା। ତ correct answer option A. Next ଯିବା। ଶୁଖିଲା ଜମି ସଜ ପରିବା। ଏଠାରେ ଶୁଖିଲା ଆଉ ଗୋଟେ ହେଲା ସଜ କୋଉ ପ୍ରକାରର ବିଶେଷଣ ପଦ? ଶୁଖିଲା ଆଉ ହଉଛି ସଜ କୋଉ ପ୍ରକାରର ବିଶେଷଣ ପଦ? ଗୁଣବାଚକ, ଅବସ୍ଥାବାଚକ, ସଂଖ୍ୟାବାଚକ, ପରିମାଣବାଚକ। କଣ ହବ କରେକ୍ଟ ଆନ୍ସର? କଣ ହବ କରେକ୍ଟ ଆନ୍ସର? ସମୁଚୟ ସର୍ବନାମଟାକୁ ଏକ୍ସପ୍ଲେନ କରିବି। ହଉ, ତ କରେକ୍ଟ ଆନ୍ସର ହଉଛି ଅବସ୍ଥାବାଚକ ବିଶେଷଣ। ସେଟା ହଉଛି କଣ ନା ହଉଛି ଦଦରା ହେଇଗଲା, ଶୁଖିଲା ହେଇଗଲା, ଭଙ୍ଗା ହେଇଗଲା, କଞ୍ଚା ହେଇଗଲା, ପାଚିଲା ହେଇଗଲା, ପଚା ହେଇଗଲା, ହେଲା, ତଟକା ହେଇଗଲା, ଏ ସବୁ ଯାକ ବିଶେଷଣ ପଦ ଆଉ ଅବସ୍ଥାବାଚକ ବିଶେଷଣ ପଦ। ଅବସ୍ଥାବାଚକ ବିଶେଷଣ ପଦ ସବୁବେଳେ ବିଶେଷ୍ୟର ପୂର୍ବରେ ହିଁ ରହିଥାଏ। ହେଲା, ସମୁଚୟ ସର୍ବନାମ ଯଦି କହୁଛ ବୁଝେଇବି। ସମୁଚୟ ସର୍ବନାମ ହେଉଛି କ'ଣ? ଦୁଇଟି ବାକ୍ୟ ବା ଦୁଇରୁ ଅଧିକ ବାକ୍ୟକୁ ଯୋଡ଼ିବାରେ ଯେ ସାହାଯ୍ୟ କରିଥାଏ ଏବଂ ବିଶେଷ୍ୟର ପରିବର୍ତ୍ତେ ଯେଉଁ ସର୍ବନାମଟି ଲାଗିଥାଏ, ତାକୁ ହିଁ ସମୁଚୟ ସର୍ବନାମ ବୋଲି ଆମେ କହିଥାନ୍ତେ। ଯେମିତିକି ମୁଁ କହିପାରିବି, ଦୁନିଆରେ ଏପରି ଲୋକ ନାହିଁ ଯେ ଗଙ୍ଗା ନଦୀ ନାଁ ଶୁଣି ନାହିଁ। ଏଠି ଯେ କାହା ପାଇଁ ବସିଲା ନା ଲୋକମାନଙ୍କ ପାଇଁ ବସିଲା, ଯେ ମାନେ ବିଶେଷ୍ୟ ପାଇଁ ବସିଲା ଏବଂ କେତୋଟି ଦୁଇଟି ବାକ୍ୟକୁ ଯୋଡ଼ିବାରେ ଏଠି ସାହାଯ୍ୟ କରୁଛି। ଆରେ ଆରେ, ସନ୍ତାନ ମଲ୍ଲିକ, ସନାତନ ମଲ୍ଲିକ, ସରି ସରି, ସନାତନ ମଲ୍ଲିକ, thank you so much. ହେଲା, ତ ଏଠି କ'ଣ କରୁଛି ନା ହଉଛି ଯେ ଆମର ହଉଛି ବିଶେଷ୍ୟ ପରିବର୍ତ୍ତେ ବ୍ୟବହାର ହେଲା ଏବଂ ଦୁଇଟି ବାକ୍ୟକୁ ଯୋଡ଼ିବାରେ ସାହାଯ୍ୟ କଲା, ତ ସେଥିପାଇଁ ହିଁ ତାକୁ ଆମେ କ'ଣ କହିଲେ ନା ହଉଛି ସମୁଚୟ ସର୍ବନାମ ପଦ। ନେକ୍ସଟ ଯିବା। ପ୍ରସନ୍ନର ବିଶେଷ୍ୟ ପଦଟି କ'ଣ? ପ୍ରସନ୍ନର ବିଶେଷ୍ୟ ପଦଟି ଆମର କ'ଣ ବୋଲି ପଚାରିଛି। କ'ଣ ହବ କରେକ୍ଟ ଆନ୍ସର? କ'ଣ ହବ କରେକ୍ଟ ଆନ୍ସର? ପ୍ରସନ୍ନ ହଉଛି, ଏଟା ଆସିଥିଲା କ୍ୱେଶ୍ଚିନ୍ ନା କ'ଣ?
ପ୍ରସନ୍ନତା କହିଥିଲେ ଆମେ। ପ୍ରେରିତର ବିଶେଷ୍ୟ ପଦ କ'ଣ? ପ୍ରେରଣ ବା ପ୍ରେରଣା, ଏଟା ବି କହିଥିଲେ। ପ୍ରାପ୍ତର ବିଶେଷ୍ୟ ପଦ କ'ଣ? ପ୍ରାପ୍ତ, ପ୍ରାପ୍ତର ବିଶେଷ୍ୟ ପଦଟି ଆମର କ'ଣ? କରେକ୍ଟ ଆନ୍ସର ହବ ପ୍ରାପ୍ତି। ହେଲା, ପ୍ରାପ୍ତି। ରୁଗ୍ଣର ହେଇଯିବ ରୋଗ, ଏଟା କୁହା ହେଇଛି ରେ, ଦିଥର ହେଇଯାଇଛି। ଶ୍ରୁତର ହଉଛି ଶ୍ରବଣ। ଅଦା ହଉ, ଏଉଠୁ କୁହ, ଏଉଠୁ କ୍ୱେଶ୍ଚିନ୍ର ଆନ୍ସର ଦିଅ, ଏଉଠୁ କରେକ୍ଟ ଆନ୍ସର ଦିଅ ମତେ, କ'ଣ ହବ କରେକ୍ଟ ଆନ୍ସର? ଆନ୍ସର ଦିଅ। ଅଦାଲତ କୋଉ ପ୍ରକାରର ଶବ୍ଦ? ଅଦାଲତ କୋଉ ପ୍ରକାରର ଶବ୍ଦ? କ'ଣ ହବ କରେକ୍ଟ ଆନ୍ସର? ଆରବୀ, ପାର୍ସୀ, ତୁର୍କୀ, ପର୍ତ୍ତୁଗୀଜ। ଅଦାଲତ, ଅଦାଲତ କୋଉ ପ୍ରକାରର ଶବ୍ଦ? ପର୍ତ୍ତୁଗୀଜ ତ ହବ ନାହିଁ, କାହିଁକିନା ପର୍ତ୍ତୁଗୀଜ ଟ୍ରିକ୍ରେ ଆମେ କିଛି ବି ପଢିନଥିଲେ। ଯୋଉମାନେ ଟ୍ରିକ୍ ଜାଣିଥିବ, ପେଡ୍ ବ୍ୟାଚ୍ ଷ୍ଟୁଡେଣ୍ଟ ଅଛ, ମନେ ପକେଇଦବ। ପର୍ତ୍ତୁଗୀଜ ଶବ୍ଦରେ ତ ଆମର କିଛି ଅଦାଲତ କଥା କୁହାଯାଏନି, ତୁର୍କୀରେ ବି କିଛି ଆମର ଅଦାଲତ କଥା କୁହାଯାଏ ନାହିଁ। ଆରବୀ ନହେଲେ ପାର୍ସୀ। ମାନେ ଭାବ, ଯଦି ଆମର କ'ଣ ହୁଏ, ଯେତକ ହଉଛି ଅଦାଲତ, କାୟଦା, କାନୁନ ସବୁ କଥା କୋଉଠି ଆସେ? ଆରବୀରେ ହିଁ ଆସେ। ଏଇଟା ହେଇଯିବ କରେକ୍ଟ ଆନ୍ସର, ଆରବୀ। କାଗଜ, ହଁ, ଏଠି ପାର୍ସୀ ଶବ୍ଦ ବି ମୁଁ ତମମାନଙ୍କୁ, ନାଇଁ ନାଇଁ ନାଇଁ, ଆରବୀ ଶବ୍ଦ ତମମାନଙ୍କୁ ଡାକିଥିଲି ଟ୍ରିକ୍ରେ, ଯୋଉମାନେ ପେଡ୍ ବ୍ୟାଚ୍ର ଅଛ। ହେଲା, ନେକ୍ସଟ। କାଗଜ ଶବ୍ଦଟି କେଉଁ ଭାଷାରୁ ଓଡ଼ିଆ ଭାଷାକୁ ଆସିଅଛି? କାଗଜ ବୋଲି ପଚାରିଛି। ଆରବୀ, ପାର୍ସୀ, ତୁର୍କୀ, ଇଂରାଜୀ। ତ କ'ଣ ହବ କରେକ୍ଟ ଆନ୍ସର? ହେଇଯିବ ଆମର ପାର୍ସୀ। ଆରବୀ ଯେ ଜାଣିଛ ଟ୍ରିକ୍, ସେଟା ଯିବ ନାହିଁ, ତୁର୍କୀରେ ଯିବନି, ଇଂରାଜୀରେ ଯିବନି, ଛାଡ଼। ଦୋକାନ କେଉଁ ପ୍ରକାରର ଶବ୍ଦ? 131, 131। ଦୋକାନଟା କେଉଁ ପ୍ରକାର ଶବ୍ଦ? ଯୋଉମାନେ ପେଡ୍ ବ୍ୟାଚ୍ର ଷ୍ଟୁଡେଣ୍ଟ ଅଛ, ସେମାନେ ରିକଲ୍ କରିପାରିବ। ଦୋକାନରୁ କ'ଣ ସେମାନେ ଆଣିଥିଲେ? ଦୁଇଟି ସରବତ ଆଣିଲେ। ଦୋକାନରେ ସରବତ ଆଣିକି ସେମାନଙ୍କୁ ଦେଇକି ସେମାନଙ୍କୁ କ'ଣ କଲେ ନା ହଉଛି ମନ ଜିଣି ଦେଇକି ତାଙ୍କର ପଳେଇଗଲେ। ମୌସୁମୀ ହାୱାକୁ ଖାତିର ନ କରିକି ଆମର ସବୁ ବାହାରିଥିଲେ। କିଏ ସେ? ଆରବୀ ମାନେ। ହେଲା, ସେମାନେ ବାହାରିଥିଲେ। ତ ହଉଛି ମଝିରେ ବହୁତ ମୁସ୍କିଲ ହେଇଗଲା। ମୁସ୍କିଲ କ'ଣ ସବୁ ହେଲା? ସେମାନେ ଅଦାଲତରେ ଆଣିକି ହାଜର କଲେ, ଦୁନିଆ କଥା ସବୁ ଅଛି। ତାପରେ ସେଠି କ'ଣ ହେଇଥିଲା ନା ତାଙ୍କୁ ଟିକେ ମାନେ ଇଏ କରିବା ପାଇଁ ଦୋକାନରୁ ଆଣିଲେ ଥଣ୍ଡା, ହେଲା, କୋଲ୍ଡ ଡ୍ରିଙ୍କସ୍। ତ ଏଠି ଆମର ଯୋଉ ଦୋକାନ ଆସିଗଲା, ଦୋକାନରୁ ହେଇଗଲା ଆମର ଆରବୀ ଶବ୍ଦ, ଅପସନ ଏ। ନେକ୍ସଟ, ବନ୍ଧୁକ ଶବ୍ଦଟି କେଉଁ ବୈଦେଶିକ ଭାଷାରୁ ଗୃହୀତ ହୋଇଛି? କେଉଁ ବୈଦେଶିକ ଭାଷାରୁ ଗୃହୀତ ହୋଇଛି? ମୁଁ କହିଦେବି, କହିଦେବି, କହିଲି ନା, ତମ ପାଇଁ କାଲି 8ଟା ବେଳେ, ହେଲା, ପୁରା ମନେ ରଖିଥିବ, କାଲି ତମମାନଙ୍କ ପାଇଁ ସକାଳ 8ଟା ବେଳେ ମୁଁ ଗୋଟେ ନେଇକି ଆସିବି ଟ୍ରିକ୍ର ଭିଡ଼ିଓ, ଯୋଉଟାକି ଶବ୍ଦର ଟ୍ରିକ୍ ରହିବ। ଯୋଉମାନେ ବି ଜଏନ୍ ହେବା ପାଇଁ ଚାହୁଁଛ ଟ୍ରିକ୍ର ଭିଡ଼ିଓ ପାଇଁ ଜାଣିବା ପାଇଁ, ମତେ ଏଇ ଯୋଉ ବେଳେ କମେଣ୍ଟ ସେକ୍ସନରେ ସମସ୍ତେ ଯଦି ମେସେଜ କରିବ କି ମ୍ୟାମ୍, ଆମକୁ ଟ୍ରିକ୍ର ଭିଡ଼ିଓ ଦରକାର ବୋଲି, ବହୁତ ସାରା କମେଣ୍ଟ ଯଦି ମୁଁ ଦେଖିବି ଆସିଛି ବୋଲି, ଆଜି ରାତିରେ ହିଁ ମୁଁ ସିଡ୍ୟୁଲ୍ କରିବି। ଆଉ କାଲି ତମମାନଙ୍କ ପାଇଁ ମୁଁ ହେଉଛି କ'ଣ ନା ହେଉଛି ଟ୍ରିକ୍ର ଭିଡ଼ିଓ ନିହାତି ଭାବରେ ଆଣିବି। ହେଲା, ତମମାନଙ୍କର କେତେ ଇଚ୍ଛା ଅଛି ଟ୍ରିକ୍ର ଭିଡ଼ିଓ ଆସିବା ପାଇଁ, ସେଟା ତମମାନଙ୍କର ଲିଙ୍କ ପଡ଼ିଲା ପରେ ତାର ଲାଇକ୍ର, ନମ୍ବର ଅଫ୍ ଲାଇକ୍ର ଆଉ କମେଣ୍ଟ ସେକ୍ସନର ସେଇଟା ହେଉଛି ପ୍ରୁଫ୍ ଦବ। ହେଲା, ତମମାନଙ୍କ ପାଇଁ ଏଟା ହେଉଛି ଟାସ୍କ, ଆଉ ମୁଁ ତମମାନଙ୍କ ପାଇଁ ନିହାତି ଆଣିବି। ବନ୍ଧୁକ କୋଉ ପ୍ରକାର ଶବ୍ଦ? କେବେ ଚେଞ୍ଜ ହବନି, ହବନି, ହବନି। ହେଲା, ଏବେ ଦିଅନି, ଏବେ ଦିଅନି, ଏବେ ପଢ, କମେଣ୍ଟ ସେକ୍ସନରେ ଦବ। ହେଲା, ଅପସନ ସି ହବ ବନ୍ଧୁକ। କାହିଁକି ନା ବନ୍ଧୁକ, ଚାକୁ, ତୋପ, ବନ୍ଧୁକ, ବାରୁଦ ଏସବୁ ବୁକୁଚାରେ ପୁରେଇକି ନେଇଯାଇଥିଲେ ତୁର୍କୀ ମାନେ। ତୁର୍କୀ ମାନେ ବହୁତ ଚାଲାକ, ବାହାଦୁର କାମ କରିଥିଲେ। ତ ତୁର୍କୀ ହେଇଯିବ ଆମର ବନ୍ଧୁକ। ହେଲା, ପିସ୍ତଲ କିନ୍ତୁ ହବନି, ପିସ୍ତଲ ହେଇଯିବ ପର୍ତ୍ତୁଗୀଜ। ଚଷମା କେଉଁ ପ୍ରକାରର ଶବ୍ଦ? ଚଷମାଟା କୋଉ ପ୍ରକାରର ଶବ୍ଦ? ଆରବୀ ଶବ୍ଦ, ପାର୍ସୀ ଶବ୍ଦ, ତୁର୍କୀ ଶବ୍ଦ ନା ତତ୍ସମ ଶବ୍ଦ? ଚଷମାଟା କୋଉ ପ୍ରକାରର ଶବ୍ଦ? କଣ ହବ? ରୁହ ବା, ଟ୍ରିକ୍ ଏବେ କଣ ମୁଁ ଆଣିଲିନି? ତମେ କହିଲେ କମେଣ୍ଟ ସେକ୍ସନରେ ସବୁ ଦବ ବୋଲି। ଏଇଟା ହେଇ ସରିଲାଣି, ଆଉ ଜମା ଦିଟା କ୍ୱେଶ୍ଚିନ୍ ଅଛି। ଚଷମା କେଉଁ ପ୍ରକାରର ଶବ୍ଦ? ଆରବୀ, ପାର୍ସୀ, ତୁର୍କୀ, ତତ୍ସମ। ତତ୍ସମ ତ କେବେ ବି ନୁହେଁ। ତ କଣ ହବ କରେକ୍ଟ ଆନ୍ସର? ଚଷମା ବୋଲି ପଚାରିଛି। ତୁର୍କୀ ତ କେବେ ବି ହବନି, ତତ୍ସମ କେବେ ବି ହବନି, ଆରବୀରେ ତ କେହି ଚଷମା ପିନ୍ଧି ନଥିଲେ। ତ କରେକ୍ଟ ଆନ୍ସର ହେଇଯିବ ପାର୍ସୀ, ଅପସନ ବି। ନେକ୍ସଟ ଯିବା। ଦାରୋଗା କେଉଁ ବୈଦେଶିକ ଶବ୍ଦ?
ଆସିଗଲା ଆମର ଦାରୋଗା ସାହେବ। ଦାରୋଗା ସାହେବ କୋଉଠି ଥିଲା? କିଏ ସେ ଆମର ଧରିଲେ କୁଲିକୁ? କିଏ ସେ ଆମର ଧରିଲେ? ସାଧା କୁର୍ତ୍ତା ପିନ୍ଧା ଦାରୋଗା ସାହେବ। ତ ଦାରୋଗା ସାହେବ କୋଉଠି ଆସିଲେ? ତୁର୍କୀରେ। ତ ଦାରୋଗା ହେଇଗଲା ଆମର ତୁର୍କୀ, ହେଲା, ତୁର୍କୀ। ହଁ, ଏ ପିଡିଏଫ ଟା ତମମାନଙ୍କୁ ଗ୍ରୁପରେ ଦେଇଦେବି, ହେଲା। ଆଣ୍ଡ ଲାଷ୍ଟ କ୍ୱେଶ୍ଚନ, ବାହାଦୁର ଶବ୍ଦଟି କେଉଁ ବୈଦେଶିକ ଭାଷାରୁ ଓଡ଼ିଆକୁ ଆସିଅଛି? ଏଇଟା ତମମାନେ କମେଣ୍ଟ ସେକ୍ସନରେ ଜଣେଇବ। ତା ସହିତ ତମମାନଙ୍କର ହଉଛି କ'ଣ ଦାୟିତ୍ୱ ରହିଲା, କେତେ ମାତ୍ରାରେ ଚାହୁଁଛ କି ତମମାନଙ୍କ ପାଇଁ ଟ୍ରିକ୍ ଆସୁ, ତମମାନେ ଏଇ କ୍ୱେଶ୍ଚନ ସହିତ, ଏଇ ଯୋଉ କ୍ୱେଶ୍ଚନ ତମମାନଙ୍କୁ କହିଲେ, ଏଇ କ୍ୱେଶ୍ଚନ ସହିତ ତମମାନେ ଜଣେଇବ କି ତମମାନଙ୍କର ଦରକାର ବୋଲି ଟ୍ରିକ୍, ହେଲା। ତ ମୁଁ ନିହାତି ଭାବରେ ତମମାନଙ୍କ ପାଇଁ କାଲି ସକାଳ 8ଟା ବେଳେ ତମମାନଙ୍କ ପାଇଁ ଟ୍ରିକ୍ର ଗୋଟେ ଭିଡ଼ିଓ ନେଇକି ଆସିବି। ଆଉ ତମମାନଙ୍କର ସେଇଥିରେ ତୁର୍କୀର, ପର୍ତ୍ତୁଗୀଜର, ପାର୍ସି, ସରି, କ'ଣ ସେଟା, ତୁର୍କୀର, ପର୍ତ୍ତୁଗୀଜର, ଆରବୀର, ଆଉ ହେଉଛି କ'ଣ, ଏତିକି ହିଁ। ଆରବୀ ଆଉ ପାର୍ସିର ମୁଁ ଟ୍ରାଏ କରିବି। ଯଦି ପାର୍ସିର ତମମାନଙ୍କୁ ମିଳିଗଲା, ତାହେଲେ ନିହାତି ଭାବରେ ତମମାନଙ୍କ ପାଇଁ ନେଇକି ଆସିବି। ଓକେ, 4 ନମ୍ବରଟା ଆଉ ଥରେ କହିବି। ଆଚ୍ଛା, ଏଇଟାଟି ମୂଲିଆ। ମୂଲିଆ ଶବ୍ଦର ସ୍ତ୍ରୀଲିଙ୍ଗ ରୂପ କେଉଁ ପ୍ରତ୍ୟୟ ଯୋଗରେ ମୂଲିଆ ଆଣି ହେଇଛି? ହେଇବା ମୂଲି ଆ ରହିଛି, ଆଣି ଲାଗିଛି। ଏଠି ଆଣି ଲାଗିନି, ଖାଲି ଣି ଲାଗିଛି। ଖାଲି ମୂଲି ସାଙ୍ଗରେ କ'ଣ ଆଣି ଲାଗିଛି କି? ମୂଲିଆ ସାଙ୍ଗରେ ଣି ଲାଗିଛି, ହେଲା। ତ ତମମାନଙ୍କର ସରିଗଲା ଆଜି କ୍ଲାସ୍। ମାନେ ଭାବ, କ୍ଲାସ୍ ସରିଗଲା, 1K ତମେ ଲାଇକ୍ କରିପାରିଲ ନାହିଁ। ଏଇଠୁ ତମମାନେ ଭାବ ତମର କେତେ ଇଣ୍ଟରେଷ୍ଟ ଅଛି ତମମାନଙ୍କ ଟ୍ରିକ୍ ପାଇଁ। ଓକେ, ତ thank you so much ଯେଉଁମାନେ ବି ଆଜି ଜଏନ୍ କରିଥିଲ। ଏତେ ସମୟ ଧରିକି ଆମେ ସବୁ କ୍ଲାସ୍ କଲେ, ବହୁତ ହି ଭଲ ଲାଗିଲା, ହେଲା। ତମମାନଙ୍କ ସହିତ ଟାଇମ୍ ଇଏ କରିକି କିଛିଟା ଜିନିଷ ସେୟାର କରିକି ବହୁତ ହି ଭଲ ଲାଗିଲା। ତ କାଲି ପାଇଁ ବା ହେଉଛି କାଲିର ଟ୍ରିକ୍ ପାଇଁ ତମମାନେ ହେଉଛି ମୋତେ କମେଣ୍ଟ ସେକ୍ସନରେ ଜଣେଇବ କେତେ ମାତ୍ରା ତମମାନଙ୍କୁ ଦରକାର ଟ୍ରିକ୍ର ଭିଡ଼ିଓ। ତ ମୁଁ ତମମାନଙ୍କ ପାଇଁ ଆଜି ହିଁ ସିଡ୍ୟୁଲ୍ କରିଦେବି। ସେ ସିଡ୍ୟୁଲ୍କୁ, ଯେଉଁ ସିଡ୍ୟୁଲ୍ ତମମାନଙ୍କର ହେଇଥିବ ଟ୍ରିକ୍ ପାଇଁ, ସମସ୍ତେ ଲାଇକ୍ ଆଣ୍ଡ ସେୟାର କରିଦେଇଥିବ। ମୁଁ କାଲି ତମମାନଙ୍କ ପାଇଁ 8ଟାରେ ନେଇକି ଆସୁଛି। ଓକେ, ତ thank you so much. Last question answer ଦେଇଦେବ ମୋତେ। ଲାଷ୍ଟ କ୍ୱେଶ୍ଚନ୍ ଆନ୍ସର କ'ଣ ଥିଲା ନା ଆମର ବାହାଦୁରଟା କେଉଁ ପ୍ରକାରର ଶବ୍ଦ? Okay, thank you, all the best. ସମସ୍ତେ ଯାଇକି ପଢ଼ାପଢ଼ି କର।